ହ୍ୟାଲୋ ଗାଇଜ୍, ଆମେ ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ ବହିର, ଦେଖନ୍ତୁ, ଏଇ ବହିର ଅନୁଶୀଳନୀର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଦେବାକୁ ଯାଉଛୁ, ଯାହାକି ବୋର୍ଡ ମାଧ୍ୟମରେ ଦେଇ ହେବ ନାହିଁ, ଯୋଉଟାକି ଅସମ୍ଭବ, କାହିଁକିନା ଲେଖିବାକୁ ବହୁତ ଟାଇମ୍ ଲାଗିବ। ମୁଁ ଏହାର ନୋଟ୍ସ ବନେଇଛି, complete notes, bit by bit କ୍ୱେଶ୍ଚନର answer ଆପଣମାନଙ୍କୁ ବୁଝେଇ ଦେବା ସହିତ ଆପଣମାନେ ଏହାର ଆନ୍ସର ଦେଖିକି ନିଜେ ଖାତାରେ ପ୍ରାକ୍ଟିସ କରିବେ। ଆପଣମାନଙ୍କର ତିନିଟି ଖାତା କରିବେ ଗଣିତ କରିବା ପାଇଁ। ଗୋଟିଏ ହେଉଛି ରଫ୍ ନୋଟ୍ସ, ଯୋଉଟାକି ଆପଣମାନେ ଟ୍ୟୁସନ ହୁଅନ୍ତୁ ବା ପ୍ରାକ୍ଟିସ କରନ୍ତୁ, ସେଇଥିରେ ଆପଣମାନେ ଲେଖିବେ, ଲେଖିକି ଆପଣ ପ୍ରାକ୍ଟିସ କରିବେ। ଦ୍ୱିତୀୟ ନୋଟ୍ସ ହେଉଛି ଗୋଟେ ଫର୍ମୁଲା ନୋଟ୍ ରଖିବେ। ଅପ୍ ଟୁ 10th, 9th ପର୍ଯ୍ୟନ୍ତ ଯେଉଁ ପ୍ରିଭିୟସ୍ ଇୟର ଫର୍ମୁଲା, ପୂର୍ବ ବର୍ଷର ଫର୍ମୁଲା ଗୁଡ଼ାକ ରଖିବେ, ଯଥା ଏ ମାଇନସ୍ ବିର whole square, a square minus b square, ଏମିତି ଫର୍ମୁଲା ସବୁ ରଖିଥିବେ। ସେଗୁଡ଼ାକ ସବୁ ଦରକାର ହବ ମ୍ୟାଥ୍ ପଢ଼ିବା ପାଇଁ। ଥାର୍ଡରେ କ'ଣ କରିବେ ଆପଣମାନେ? ଏକ୍ସରସାଇଜ ନୋଟ୍ସ କରିବେ। ଅନୁଶୀଳନୀର ପ୍ରତ୍ୟେକ କ୍ୱେଶ୍ଚନର ଆନ୍ସର କରିବେ, ଯୋଉଟା କି ଆପଣମାନେ ରିଭିଜନ କରିବେ ତିନି ଚାରି ଥର କରିକି ସିନା ରଖିଥିଲେ ଆପଣମାନେ ରିଭିଜନ କରିବେ, ନହେଲେ କେମିତି ରିଭିଜନ କରିବେ? ଆଉ ପରୀକ୍ଷା ପୂର୍ବରୁ ମଧ୍ୟ ଆପଣ ଦେଖିକି ଯାଇପାରିବେ। ତେଣୁ କରିକି ଆପଣଙ୍କର ଏଇ ଯୋଉ ଥାର୍ଡ ନୋଟ୍ସ ନିହାତି ଦରକାର। ଦେଖନ୍ତୁ, ଏଇ ବହିର ସମସ୍ତ ଅନୁଶୀଳନୀର ସମସ୍ତ ପ୍ରୋବ୍ଲେମ ଖଣ୍ଡି ଖଣ୍ଡିକି ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ଗୋଟିଏ ଅନୁଶୀଳନୀ ଗୋଟିଏ ଭିଡ଼ିଓ, ଗୋଟିଏ ଅନୁଶୀଳନୀ ଗୋଟିଏ ଭିଡ଼ିଓ। ତେଣୁ କରିକି ଆପଣମାନଙ୍କ ଟିଚର ହେଇପାରନ୍ତି, ଯଦି ଡାଉଟ୍ ଥିବ ଆପଣମାନେ, ଯେହେତୁ ସିରିଆଲି ମୁଁ ଦେଇଛି ଏହାର ଆନ୍ସର ଗୁଡ଼ାକ, ଆପଣମାନେ ଦେଖିପାରିବେ ଯୋଉଟା ଡାଉଟ୍ ଥିବ, କିମ୍ବା ପିଲାମାନେ ଯଦି ଡାଉଟ୍ ଥିବ, ଆପଣମାନେ ଦେଖିବେ, ପ୍ରାକ୍ଟିସ କରିବେ। ଖାଲି ଦେଖିଦେଲେ ହବନି, ଦେଖିଦେବେ, ନିଜେ ଅନୁଶୀଳନୀ ଖାତାରେ ଏକ୍ସରସାଇଜ ନୋଟ୍ସରେ କରିକି ଉଠେଇବେ, ବୁଝିକି କରିବେ। କିମ୍ବା ଯଦି ଯୋଉମାନେ ଗାର୍ଡିଆନ ମାନେ ବି ଟିକେ ଟିକେ ପଢିଛନ୍ତି, ପିଲାମାନଙ୍କୁ ପଢେଇବାକୁ ଚାହୁଁଛନ୍ତି, ନିଜେ ମଧ୍ୟ ଭିଡ଼ିଓ ଦେଖିକି ବୁଝିକି ମଧ୍ୟ ପଢେଇ ପାରିବେ। ଦେଖନ୍ତୁ, ଏହାର କ'ଣ କ'ଣ ଅଲଗା ଫିଚର୍ସ ଅଛି, କ'ଣ ଅଲଗା ସଲ୍ୟୁସନ ବହି ବା ଠୁ ଏହାର କ'ଣ ଭିନ୍ନ ଧରଣର ଆମେ ଦେଇଛୁ। ଦେଖନ୍ତୁ, ଦେଖନ୍ତୁ, ଅନୁଶୀଳନୀର ସମସ୍ତ ଯେଉଁ ଅଛି ପ୍ରଶ୍ନର ଉତ୍ତର ବୋର୍ଡ ମାଧ୍ୟମରେ ଦେଲେ ବହୁତ ଟାଇମ୍ ଲାଗିବ। ତେଣୁ କରିକି ମୁଁ ନୋଟ୍ସରେ ଏହାକୁ ଲେଖିକି ରଖିଛି। ଆପଣମାନେ ମୁଁ ବୁଝେଇଦେବି, ଆପଣମାନେ ବୁଝିକି ନିଜେ କରିବେ, ଯାହାକି କମ ସମୟ ମଧ୍ୟରେ ହେଇଯାଇଛି। ଗୋଟିଏ ଭିଡ଼ିଓରେ ଆପଣମାନେ ଗୋଟିଏ ଅନୁଶୀଳନ ସମ୍ପୂର୍ଣ୍ଣ ପ୍ରଶ୍ନର ଉତ୍ତର ପାଇବେ, ସବୁ ପ୍ରଶ୍ନର ଉତ୍ତର ପାଇପାରିବେ। ଦେଖନ୍ତୁ, ଏହି ନୋଟ୍ସ ଆପଣମାନେ ଆପ୍ ରାମାନୁଜନ ଅଫିସିଆଲ ଆପ୍ରୁ ମଧ୍ୟ ଡାଉନଲୋଡ କରିପାରିବେ, କିମ୍ବା ପିଡିଏଫ୍ ନୋଟ୍ସ ମଧ୍ୟ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣମାନେ ପାଇପାରିବେ। କଣ୍ଟାକ୍ଟ କଲେ ଆମେ ଆପଣମାନଙ୍କୁ ଦେବୁ, କିମ୍ବା ହାର୍ଡ କପି ମଧ୍ୟ ଯଦି ଚାହିଁବେ ଆପଣମାନେ, ଯୋଉଟାକି ଜେରକ୍ସ ପେପର ହଉ କି ହାର୍ଡ କପି, ଯୋଉଟା ଆମର ନୋଟ୍ସ ବନେଇକି ରଖିଛୁ, ଆପଣମାନେ ଚାହିଁଲେ ଆମେ ତାକୁ ପ୍ରୋଭାଇଡ କରିପାରିବୁ। ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କଲେ ପାଇପାରିବେ। ଦେଖନ୍ତୁ, ନେକ୍ସଟ ହେଉଛି ଏହାର କ'ଣ ଅଛି ଫିଚର୍ସ, କ'ଣ ରଖିଛୁ ଆମେ। ସର୍ଟ କ୍ୱେଶ୍ଚନର ଡେସ୍କ୍ରିପଟିଭ ଆନ୍ସର, ମାନେ ସର୍ଟ କ୍ୱେଶ୍ଚନଟା କେମିତି ତାର ଉତ୍ତର ହେଲା, ଟ୍ରୁ ଫଲ୍ସ ହଉ, କେମିତି ଟ୍ରୁ ହେଲା, କାହିଁକି ଫଲ୍ସ ହେଲା, କାହିଁକି ଟ୍ରୁ ହେଲା, ତାର ଉତ୍ତର ପାଇପାରିବେ। ଖାଲି ଟ୍ରୁ ଫଲ୍ସ ନୁହଁ କି ଯୋଉ ସମ୍ଭାବିତ ଯୋଉ ପ୍ରଶ୍ନ ଅଛି, ଯୋଉ ଆମର ଅବଜେକ୍ଟିଭ କ୍ୱେଶ୍ଚନ ଯୋଉଟା କୁହନ୍ତି, ଯଦି ଯୋଉ ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ହଉଛି, ଯଦି ଆପଣମାନେ କାହିଁକି କୋଉ ଅପସନଟା ଉତ୍ତର ହେଲା, ତାର ମଧ୍ୟ ଆପଣମାନେ ସଠିକ ଉତ୍ତର କାହିଁକି ହେଲା, ତାର ଉତ୍ତର ଆପଣମାନେ ପାଇପାରିବେ। ଥାର୍ଡରେ କ'ଣ ହଉଛି? ଫିଗର ମାଧ୍ୟମରେ ଆପଣମାନେ ପ୍ରୋବ୍ଲେମ ପାଇପାରିବେ। ମ୍ୟାକ୍ସିମମ୍ ପ୍ରୋବ୍ଲେମକୁ ଆମେ ଫିଗର ମାଧ୍ୟମରେ, ଯୋଉ ପ୍ରୋବ୍ଲେମଟା ହେଇପାରିବ ଫିଗର, ଆମେ ଫିଗର କାଟିକି ବୁଝେଇ ଦେଇଛୁ। ଆଉ ଗୋଟେ ନେକ୍ସଟ ପଏଣ୍ଟରେ କ'ଣ ହଉଛି? ଚତୁର୍ଥ ପଏଣ୍ଟରେ କିଛି କ୍ୱେଶ୍ଚନର ମୋର ଦେନ୍ ୱାନ୍ ମେଥଡ ଥିବ, ଗୋଟିଏ ମେଥଡରୁ ଅଧିକା ମେଥଡ ଥିବ। ଆମେ ମଧ୍ୟ ସବୁ ମେଥଡ ଦେବାକୁ ଚେଷ୍ଟା କରୁଛୁ। ଯୋଉଟା ଦୁଇଟା ମେଥଡ ହବ ଦୁଇଟା ମେଥଡ ଦେଇଛୁ, ତିନିଟା ମେଥଡ ହବ ମଧ୍ୟ କ'ଣ ହେଇଛି, ତିନିଟା ମେଥଡରେ ଦେଇଛୁ। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ ଯୋଉ ଅଛି, ବହୁତ ସମାଧାନ ବହିରେ ଦେଖିବେ ଆପଣମାନେ ଏରର ପାଇବେ, ଭୁଲ ପ୍ରିଣ୍ଟିଂ ମିଷ୍ଟେକ୍ ଥିବ, ନହେଲେ ଭୁଲ ମେଥଡରେ ବୁଝା ହେଇଥିବ। ଏଇଟା ହଉଛି ସବୁଠୁ ବଡ଼ ପଏଣ୍ଟ, ଯୋଉଟା କି ଗୋଟିଏ ଭୁଲ କନସେପ୍ଟ ଆପଣମାନଙ୍କୁ ପୁରା ମାନେ ବହୁତ ଡାଉଟରେ ପକେଇଦବ, ଯୋଉଟା କି ଭଲ ନୁହଁ। ଭୁଲ କନସେପ୍ଟଟା ଜାଣିବା ବହୁତ ଖରାପ। ତେଣୁକରି ଏଥିରେ ଭୁଲ କନସେପ୍ଟ, ଭୁଲ ପ୍ରିଣ୍ଟିଂ ମିଷ୍ଟେକ୍ କିମ୍ବା ରଙ୍ଗ ଆନ୍ସର ପାଇବାର ଚାନ୍ସ ନାହିଁ। ସବୁ ଜିନିଷ ଆପଣମାନେ ଠିକ ଆନ୍ସର ପାଇବେ, ଜେନୁଇନ୍ ଆନ୍ସର ପାଇବେ। ଆପଣମାନେ ପୁରା ଭିଡ଼ିଓଟୁ ଦେଖିଲେ ଜାଣିପାରିବେ। ନେକ୍ସଟ ହେଉଛି ଆପଣମାନେ ଫର୍ମୁଲା ବହି ଯଦି ଆପଣ ବନେଇ ନାହାନ୍ତି, ଆମେ ଆପଣମାନଙ୍କୁ ଫର୍ମୁଲାର ପିଡିଏଫ୍ ମଧ୍ୟ ଦେଇଦେଇଛୁ, ଆପଣମାନେ ଡାଉନଲୋଡ କରିପାରିବେ। ହେଲା। ନେକ୍ସଟ ହେଉଛି ଆପଣମାନେ ଏ ବହିର ଯେକୌଣସି ଏକ୍ସରସାଇଜର ଯଦି ଡାଉଟ୍ ଥିବ, ଯେକୌଣସି ଏକ୍ସରସାଇଜର ଆଉ ଯେକୌଣସି ଟାଇମରେ ମଧ୍ୟ, ଯେକୌଣସି ସମୟରେ ମଧ୍ୟ ଯଦି ଡାଉଟ୍ ଥିବ, ଆପଣମାନେ ଏହି ଚ୍ୟାନେଲରୁ ଭିଡ଼ିଓଟି ଆପଣମାନେ ଦେଖିକି ସେହି ପ୍ରଶ୍ନର ଡାଉଟ୍ ଆପଣ କ୍ଲିୟର କରିପାରିବେ। ହ୍ୟାଲୋ ଗାଇଜ୍, ଆଜି ଆମେ ମାଧ୍ୟମିକ ବୀଜଗଣିତ ଦଶମ ଶ୍ରେଣୀ ବା ବୀଜଗଣିତ ଦଶମ ଶ୍ରେଣୀର ଆମେ ଦେଖନ୍ତୁ 1B exercise କରିବାକୁ ଯାଉଛନ୍ତି। 1B exercise ଯାହା ଆମେ ପ୍ରଥମେ ପ୍ରତିକଳ୍ପନ ମେଥଡ଼ରେ ଦୁଇଟି ସମୀକରଣକୁ କେମିତି ସମାଧାନ କରିବା ତାହା ଦେଖିବା। ଦେଖନ୍ତୁ, ପ୍ରତିକଳ୍ପନ ମେଥଡ଼ରେ ଆମେ କରିବା ବା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ ମଧ୍ୟ ତାକୁ କୁହନ୍ତି। ଏଇଟାକୁ କେମିତି କରନ୍ତି, ଗୋଟେ ଉଦାହରଣ ଦେଇକି ମୁଁ ବୁଝେଇ ଦେଉଛି, ସହଜ ଲାଗିବ। ଦେଖନ୍ତୁ, ଗୋଟେ ଉଦାହରଣ ଦେଇକି ମୁଁ ବୁଝେଇ ଦେଉଛି, ଯୋଉଟାକି ଉଦାହରଣ 5ରେ ଅଛି। ଦେଖନ୍ତୁ, ଦୁଇଟା ସମୀକରଣ ଦେଇଛି, 5x plus 2y plus 2 equal 0, ଆଉ ଗୋଟେ କ'ଣ ଦେଇଛି? 3x plus 4y minus 10 equal to 0। ଦୁଇଟା ଦେଇଛି କି ନାହିଁ? ଯେତେବେଳେ ଦେଇଥିବ, ଏଇଟା ହେଉଛି ପ୍ରତିକଳ୍ପନ ପଦ୍ଧତିରେ କେମିତି କରିବା ନା, ପ୍ରଥମ ସମୀକରଣ ବା ଦ୍ୱିତୀୟ ସମୀକରଣରୁ ଆମେ ଏକ୍ସ କିମ୍ବା ୱାଇ କାଢ଼ିବା। ମନେକର ପ୍ରଥମ ସମୀକରଣରୁ ଆମେ ଏକ୍ସ କାଢ଼ିଲେ କିମ୍ବା ୱାଇ ବି କାଢ଼ିପାରିବା। ମନେକର ଏଠି ଆମେ ଏକ୍ସ କାଢ଼ିଲେ, ସେଇ ଏକ୍ସଟାକୁ ନେଇକି ଆମେ ଦ୍ୱିତୀୟ ସମୀକରଣରେ ପକେଇବା। ଯୋଉ ସମୀକରଣରୁ କାଢ଼ିଥିବା ଏକ୍ସ କିମ୍ବା ୱାଇ, ଆର ସମୀକରଣରେ ଆମେ ପକେଇଦେଲେ ଗୋଟିଏ ମୂଲ୍ୟ ପାଇବା ଏକ୍ସ କିମ୍ବା ୱାଇର। ତାପରେ ଆମେ ଆର ମୂଲ୍ୟଟି ପାଇଯିବା। ଆମେ ଦେଖନ୍ତୁ, ଏଇଠି ଦେଖନ୍ତୁ କେମିତି କରିଛି, ତାପରେ ଆମେ କରିବା। 5x plus 2y plus 2 equal 0 ଏମିତି କରିଛି, 3x plus 4y minus 10 equal 0 କରିଛି। ଦେଖନ୍ତୁ, ଏଠି ନେଲା 2y ନେଲା ପ୍ରଥମ ଇକ୍ୱେସନରୁ। ଦେଖନ୍ତୁ, 2y ନେଇକି ପୁଣି ୱାଇ କାଢ଼ିଲା। ୱାଇ କାଢ଼ିକି ଏଇ ଇକ୍ୱେସନରେ ପକେଇବ। ଇକ୍ୱେସନ 2ରେ କାଢ଼ିକି ପକେଇଲେ ଯୋଉ କାଢ଼ିବ, ଖାଲି ଏକ୍ସ ଆକାରରେ ବାହାରିବ, ଏକ୍ସର ମୂଲ୍ୟ ବାହାରି ପଡ଼ିବ। ତାପରେ ଏକ୍ସର ମୂଲ୍ୟ ପାଇଲେ ୱାଇର ମୂଲ୍ୟ ପାଇଯିବା ଆମେ। ଏଇଟାକୁ ଆମେ କରିବା, ଅନୁଶୀଳନୀରେ କରିବା। ଦେଖନ୍ତୁ, ତାପରେ ଦ୍ୱିତୀୟ ମେଥଡ଼ ହେଉଛି ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି କେମିତି? Method of elimination. Elimination କେମିତି କରିବା? ଦ୍ୱିତୀୟ ମେଥଡ଼ ହେଉଛି ମେଥଡ଼ ଅଫ୍ ଏଲିମିନେସନ। ଏଲିମିନେସନ ମାନେ କ'ଣ କରିବା? ପ୍ରଥମ ସମୀକରଣକୁ ଲେଖିବା, ଦ୍ୱିତୀୟ ସମୀକରଣକୁ ଲେଖିବା। ଯଦି ଆମର ଫେଡ଼ାଣ ଦ୍ୱାରା କିମ୍ବା ମିଶାଣ ଦ୍ୱାରା କୌଣସି ଟର୍ମ ବା ପଦ କଟି ଯାଉଥାଏ, ତାହେଲେ ଆମେ କାଟିକି କରିପାରିବା ମେଥଡ଼ ଅଫ୍ ଏଲିମିନେସନରେ। କିମ୍ବା ଯଦି କଟୁନଥିବ, ତାହେଲେ ତାକୁ କିଛି ନମ୍ବର ଦ୍ୱାରା ଗୁଣି ମଧ୍ୟ ଆମେ କାଟିପାରିବା। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଏହାର ଉଦାହରଣ ମଧ୍ୟ ଅଛି, ଉଦାହରଣ କରିବା। ଦେଖନ୍ତୁ, ଉଦାହରଣ 6। ଦେଖନ୍ତୁ, ଏଇଠି କ'ଣ ଲେଖିଛି? 2x plus 3y minus 8 equal 0, 3x plus y minus 5 equal 0। ଦେଖନ୍ତୁ, ଏଇଠି ଆମେ ତିନି, ଏଇଠି ତିନି ଗୁଣି ଦେଲେ, ତିନି, ଏଇଠି ତିନି ଗୁଣି ଦେଲେ କ'ଣ ହେଇଯିବ? ଏଇଠି ତିନି ଗୁଣି ଦେବା, ଏଇ ସମୀକରଣ ତିନି, ଏଠି ଦୁଇ ଗୁଣି ଦେବା। କାହିଁକି? ଏଠି ତିନି ଦୁନେ ଛଅ ହେଇଯିବ, ଏଠି ଦୁଇ ତିରି ଛଅ ହେଇଯିବ। ଦୁଇ ଗୁଣି ଦେବା ସମୀକରଣ ଦୁଇରେ, ଛଅ ଛଅ କଟି ସମାନ ହେଇଗଲା, ଛଅ ଛଅ କଟିଯିବ ଆମର। ଏମିତି ଆମେ ଡାଇରେକ୍ଟ ମଧ୍ୟ କରିବା। ବର୍ତ୍ତମାନ ଖାଲି ସମରି ମୁଁ କହିଦେଉଛି। ତାପରେ ବଜ୍ର ଗୁଣନ ପଦ୍ଧତିରେ ମଧ୍ୟ ଆମେ କରିବା। ବଜ୍ର ଗୁଣନ କ'ଣ? କ୍ରସ୍ ମଲ୍ଟିପ୍ଲିକେସନ ଯେଉଁଟା କୁହନ୍ତି, ସେଟା କେମିତି କରିବା? ତାମାନେ ଦେଖିଦିଅନ୍ତୁ, ଏଇ ଯେଉଁ ଦୁଇଟା ସମୀକରଣ ଦେଇଛି, ଦେଖିଦିଅନ୍ତୁ ଭଲ ଭାବେ, ପୁରା ବହିକି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଯେଉଁ ଦେଇଛି, ଦେଖନ୍ତୁ, a1x plus b1y plus c1 equal 0 ଆଉ a2x plus b2y plus c2 equal 0। ଏଇ ଯେଉଁ ସମୀକରଣ କ'ଣ କରିବା ନା, ଏକ୍ସ ବିଭକ୍ତ, ଦେଖନ୍ତୁ, b1 c2 minus b2 c1 ଏମିତି ଆସିବା। ଏକ୍ସ ପରେ କ'ଣ? ବି, ୱାଇର ପାଖରେ ଯେଉଁଟା ଗୁଣା ହେଇଛି, ତାମାନେ ଏଇଟା b1 c2 minus ପୁଣି b2 c1, ଏମିତି କରିଦେବା, ମାଇନସ୍ b2 c1। ତାମାନେ ଏକ୍ସ ବିଭକ୍ତ ଏତିକି ଲେଖିପାରିବା, ଯେଉଁଟାକି ଦେଖନ୍ତୁ, ଏଇଠି ଲେଖା ହେଇଛି ଏକ୍ସ ବିଭକ୍ତ କ'ଣ, ଏପଟରେ ଲେଖା ହେଇଛି ଏକ୍ସ ବିଭକ୍ତ, ସେମିତି କରି କରିପାରିବା। ଦେଖନ୍ତୁ, ଏଇଠି ଲେଖା ହେଇଛି ଏକ୍ସ ବିଭକ୍ତ କ'ଣ ଲେଖା ହେଇଛି ପିଲେ? b1 c2 minus b2 c1। Similarly y ବିଭକ୍ତ, ୱାଇ ରୁ କରୁଛନ୍ତି ମାନେ ସି ୱାନ୍ ଷ୍ଟାର୍ଟ କରିବା, c1 a2। ଏଇଠି ଦେଖନ୍ତୁ, ୱାଇ ପରେ କ'ଣ ସି ୱାନ୍ ଲେଖା ହେଇଛି, c1 a2 minus c2 a1। ଦେଖ, c1 a2 minus c2 a1 equal to one ବିଭକ୍ତ, ୱାନ୍ ବିଭକ୍ତ, ୱାନ୍ ବିଭକ୍ତ କ'ଣ? ୱାନ୍ ବିଭକ୍ତ କରିବା a1 b2 minus a2 b1। ଦେଖନ୍ତୁ, ୱାନ୍ ବିଭକ୍ତ କରିଦେବା। ମନେ ରହିଲା? ଆଉ ଥରେ ମୁଁ କହିଦେଉଛି ପିଲେ, ଦେଖନ୍ତୁ, ଯେତେବେଳେ ଏଇଟା ଦେଇଛି a1x plus b1y plus c1 equal 0, a2x plus b2y plus c2 equal ଯେତେବେଳେ ଦେଇଛି, ତାମାନେ ଏକ୍ସ ବାଇ ଏଇ b1 c2 minus b2 c1। X ମାନେ ଏଇ ବି ୱାନ୍ ଷ୍ଟାର୍ଟ କରିବା, ପୁଣି ସି ଟୁକୁ ଯିବା, ମାଇନସ୍ ବି ଟୁ ସି ୱାନ୍ ତା ଉଲ୍ଟାଟା। ପୁଣି ୱାଇ ରୁ ଷ୍ଟାର୍ଟ କରିବା ମାନେ ୱାଇ ବିଭକ୍ତ କରିବା ମାନେ c1 a2, c1 a2 minus a1 c2, c1 a2 minus, ତାମାନେ c1 a2 minus a1 c2। ପୁଣି ସି ୱାନ୍ ଯେତେବେଳେ ଷ୍ଟାର୍ଟ କରିବା, ୱାନ୍ ବାଇ କରିବା, one by a1 b2 minus a2 b1। ଏମିତି କରିକି ଏକ୍ସ ୱାଇର ମୂଲ୍ୟ ମଧ୍ୟ କାଢ଼ିବା। ଦେଖନ୍ତୁ, ଆଉ ନେକ୍ସଟ କ'ଣ ପଦ୍ଧତିରେ କରିବା ଆମେ? ଆଉ ନେକ୍ସଟ ପଦ୍ଧତିରେ ଦେଖନ୍ତୁ କ'ଣ କରିବା। ବର୍ତ୍ତମାନ ଆମେ ଅଣ ସରଳ ରେଖୀୟ ସମୀକରଣ ମଧ୍ୟ ଦେଇଛି। ଏ ମାଧ୍ୟମରେ ମଧ୍ୟ ଆମେ କିଛି ବହିରୁ କିଛି ପ୍ରଶ୍ନ କରିବା। ଅଣ ସରଳ ରେଖୀୟ ସମୀକରଣ ଆସିଲେ ଆମେ କରିବା। ଦେଖନ୍ତୁ, ନେକ୍ସଟ କ'ଣ କରିବା ଆମେ? କ୍ରେମର୍ସ ରୁଲ୍। କ୍ରେମର୍ସ ରୁଲ୍ ଯୋଉଟାକି ଇମ୍ପୋର୍ଟାଣ୍ଟ। କ୍ରେମର୍ସ ରୁଲ୍ ଆମେ କେମିତି କରିବା? ଏଠି କ୍ରେମର୍ସ ରୁଲ୍ କେମିତି କରିବା ଦେଖନ୍ତୁ। ଏଇ ଦେଖନ୍ତୁ, ଯୋଉ ସମୀକରଣ ଦେଇଛି ଦେଖିଦିଅନ୍ତୁ। ପ୍ରଥମେ a1x plus b1y plus c1 equal 0କୁ ପ୍ରଥମେ ଆମେ ଏ ଯେଉଁ କନଷ୍ଟାଣ୍ଟ ଗୁଡ଼ାକୁ ଡାହାଣ ପଟକୁ ନେଇ ଆସିବ। ମାନେ a one x plus b one equal to c minus c one, a two x plus b two y equal to minus c two। ପ୍ରଥମେ ଆମେ କ'ଣ କରିବା? ଦେଖନ୍ତୁ, ବର୍ତ୍ତମାନ ଆମେ କ୍ରେମର୍ସ ରୁଲ୍ କରିବାକୁ ଯାଉଛନ୍ତି, ଯାହା ହଁ a one x plus b one equal ଯାହା ରହିଥିବ ଡାହାଣ ପଟରେ ଆମେ କନଷ୍ଟାଣ୍ଟ ନେବା, ପୁଣି a two x plus b two y ଡାହାଣ ପାଖରେ ଯାହା କନଷ୍ଟାଣ୍ଟ ଥିବ ନେଇଯିବା। ମାନେ କନଷ୍ଟାଣ୍ଟ ଗୁଡ଼ାକୁ ଡାହାଣ ପଟକୁ ଫାଷ୍ଟ ନେଇଯିବା। ତାପରେ କ'ଣ କରିବା ନା ଡେଲ୍ଟା କାଢ଼ିବା। ଡେଲ୍ଟା ଇକ୍ୱାଲ୍ ଟୁ କ'ଣ କରିବା? ଏକ୍ସ ର କୋଏଫିସିଏଣ୍ଟ ୱାଇ ର କୋଏଫିସିଏଣ୍ଟକୁ ଲେଖିଦେବା ଆମେ। ତାପରେ ଡେଲ୍ଟା ଏକ୍ସ କ'ଣ ହବ ନା ଏକ୍ସ କୋଏଫିସିଏଣ୍ଟ ଜାଗାରେ ଏ ୱାନ୍ ଏ ଟୁ ଜାଗାରେ minus c one minus c two ବସିବ। ଆମେ ପ୍ରଶ୍ନ କଲେ ଜଣା ପଡ଼ିବ। ଡେଲ୍ଟା ୱାଇ ଜାଗାରେ କ'ଣ କରିବ? ସେ ଯେଉଁ ଡେଲ୍ଟା ଏକ୍ସରେ ଏ ୱାନ୍ ଏ ଟୁ ରହିବ, କିନ୍ତୁ ବି ୱାନ୍ ବି ଟୁ ଜାଗାରେ ଆମେ ବସେଇବା minus c one minus c two। କାଢ଼ିଦେବା, ଯାହା ହବ ଏକ୍ସ ଇକ୍ୱାଲ୍ ଟୁ କ'ଣ ହବ? Del x by del y equal to ହବ ଡେଲ୍ ୱାଇ ବାଇ ଡେଲ୍। ଆଉ delta not equal to zero ହେବା ଦରକାର। ଡେଲ୍ଟା ଇକ୍ୱାଲ୍ ଟୁ ଜିରୋ ହେଲେ କ୍ରେମର୍ସ ରୁଲ୍ ପଡ଼ିପାରିବ ନାହିଁ। ଆମେ ସୁନ୍ଦର ଭାବରେ ଅନୁଶୀଳନୀର ସମସ୍ତ ପ୍ରଶ୍ନ ଆମେ କରିବାକୁ ଯାଉଛନ୍ତି। ଧୀରେ ଧୀରେ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ନିଜେ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ। ଦେଖନ୍ତୁ କ'ଣ କହିଛି। ଅନୁଶୀଳନୀ 1B ଆମେ କରିବାକୁ ଯିବା। ଦେଖନ୍ତୁ, ଆପଣମାନେ ବହି ନିଜେ କାଢ଼ିକି ଦେଖିଦିଅନ୍ତୁ, ମଧ୍ୟ ସବୁକିଛି ପାଇପାରିବେ। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଅଛି ପ୍ରତି 1Bର ପ୍ରଥମ ପ୍ରଶ୍ନ ଆମେ ଯିବା ବର୍ତ୍ତମାନ। ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। କ'ଣ ଅଛି? X plus y minus 8 equal 0 ଅଛି ଗୋଟେ, ଆଉ two x minus three y minus 1 equal to 0। ମୁଁ କ'ଣ କହିଥିଲି? ପ୍ରତିକଳ୍ପନ ପଦ୍ଧତିରେ ଆମେ ଏକ୍ସ ୱାଇର ମୂଲ୍ୟ ଗୋଟିଏ କାଢ଼ିବା, ଯେକୌଣସି ଏକ୍ସ ୱାଇର। ମନେକର ଆମେ ସମୀକରଣ ଆଇରୁ ଦୁଇଟା ସମୀକରଣ I double I ଦେଇଛନ୍ତି। ଆମେ ସମୀକରଣ ଆଇରୁ ମନେକର ୱାଇର ମୂଲ୍ୟ କେତେ ବାହାରିବ ଏଠି? ଏଇଟ୍ ମାଇନସ୍ ଏକ୍ସ ବାହାରିବ କି ନାହିଁ? ଏଇଟ୍ ମାଇନସ୍ ଏକ୍ସ ବାହାରିଲା। ତାହେଲେ ୱାଇର ମାନକୁ ବର୍ତ୍ତମାନ ଏଇ ଯେଉଁ ୱାଇର ମାନ ବାହାରିଲା, ଯୋଉଥିରୁ କାଢ଼ିଲେ ଆରଟାରେ ପକେଇବା, ଆଉ ସେଥିରେ ପକେଇବାନି। ଏଇଥିରୁ ୱାଇରୁ କାଢ଼ିଲେ ଏଥିରେ ପକେଇବା। ଦେଖ, ୱାଇରୁ କାଢ଼ିଲେ କ'ଣ ହବ ନା ଆମର ପ୍ରଶ୍ନ ଅଛି two x minus three y minus 1 equal 0 ଅଛି ସମୀକରଣ ଦୁଇରେ। ବର୍ତ୍ତମାନ ଏଇ ୱାଇ ଜାଗାରେ ଏଇଟ୍ ମାଇନସ୍ ଏକ୍ସ ଆମେ ବସେଇଦେବା। ୱାଇ ଜାଗାରେ କ'ଣ ବସେଇଦେବା? ଏଇଟ୍ ମାଇନସ୍ ଏକ୍ସ ଆମେ ବସେଇ ଦେବା। ଦେଖନ୍ତୁ, ବର୍ତ୍ତମାନ two x minus three y minus 1 equal 0 ଥିଲା ତ, ତାପରେ two x minus three into y ଜାଗାରେ eight minus x minus 1 equal 0 କରିଦେଲେ। ତାପରେ two x minus 24 minus three x minus 1 equal 0 ବା two x minus 24 plus three x minus 1 equal to 0 ହେଇଗଲା। ହେଇଗଲା ପରେ ବର୍ତ୍ତମାନ ବା ଫାଇଭ୍ ଏକ୍ସ ହେଇଗଲା। ଫାଇଭ୍ ଏକ୍ସ ମାଇନସ୍ 25 ମାଇନସ୍ 24 ମାଇନସ୍ 1 ମାଇନସ୍ 25, ମାନେ ଫାଇଭ୍ ଏକ୍ସ ଇକ୍ୱାଲ୍ 25 ହେଇଗଲା। ଏକ୍ସ ଇକ୍ୱାଲ୍ କେତେ ବାହାରିଲା? ଏକ୍ସ ଇକ୍ୱାଲ୍ ଟୁ ଫାଇଭ୍ ବାହାରିଲା। ବର୍ତ୍ତମାନ ଏଇ ଯେଉଁ ଏକ୍ସର ମାନ ସମୀକରଣ ଆମେ ଯେଉଁ ତିନି, ସମୀକରଣ ତିନି କୋଉଟାକୁ ନେଇଛନ୍ତି? ଏଇ ଯେଉଁ ବାହାରିଥିଲା y equal to eight minus x, ଏଇଠି ଏକ୍ସ ପକେଇଦେଲେ ୱାଇର ମୂଲ୍ୟ ପାଇଯିବା। ସେଇ କଥାଟି ଆମେ କରିଛନ୍ତି। Y equal to eight minus x ଆମେ ପକେଇଦେଲେ ବା y equal to eight minus five equal y equal three ହେଲା। ତାମାନେ x equal to five, y equal to three, ଏଇଟା ହିଁ ହେଉଛି ଉତ୍ତର। ବା ଯଦି ଆମେ ସ୍ଥାନାଙ୍କ ଆକାରରେ ଲେଖିବା, ଏକ୍ସ ୱାଇର ମୂଲ୍ୟ ହେଉଛି ପାଞ୍ଚ ତିନି, ଏମିତି ମଧ୍ୟ ଲେଖିପାରିବା, ବା x equal to five, y equal to three। Next ପ୍ରଶ୍ନ ଆମେ ଦେଖିବା। ଦେଖନ୍ତୁ, 1 ନମ୍ବର ଡବଲ I ପ୍ରଶ୍ନଟି କରିବା। Three x plus two y minus five equal to 0 ଏବଂ x minus three y minus nine equal to 0। ଦେଖନ୍ତୁ, ଦୁଇଟି ସମୀକରଣରୁ ଆମେ ଯେହେତୁ ଆମେ ଏକ୍ସ କିମ୍ବା ୱାଇର ମୂଲ୍ୟ କାଢ଼ିକି ଅନ୍ୟ ଇକ୍ୱେସନରେ ପକାଇବା, ଅନ୍ୟ ସମୀକରଣରେ। ପ୍ରଥମେ ଦେଖନ୍ତୁ, ସମୀକରଣ ଦୁଇରୁ ଏକ୍ସର ଆମର ସହଜର ମୂଲ୍ୟ ବାହାରି ପଡ଼ିବ। ଯେହେତୁ ଆମର ଏଇଟାକୁ ଦେଇକି ପ୍ରତିକଳ୍ପନ ମେଥଡ଼ରେ କରିବାକୁ ପଡ଼ିବ। ଏକ୍ସର ମୂଲ୍ୟ କେତେ ହେବ ଏଠି? Three y plus nine। Three y plus ନାଇନ୍ଟାକୁ ଆମେ ଏଇଠି ପକାଇଦେବା ସମୀକରଣ ଏକରେ। X equal three y plus nine, ସେଇଟାକୁ ଇକ୍ୱେସନ୍ ସମୀକରଣ ତିନି ଦେଇଦେବା। ଏଇ ଏକ୍ସର ମାନଟାକୁ ଆମେ କୋଉଠି ପକାଇବା? ଏଇଥିରୁ ଆମେ ଏକ୍ସ କାଢ଼ିଲେ ଦୁଇରୁ ପକାଇବା ଏକରେ। ଏକରେ ପକାଇଲେ କ'ଣ ହେବ? Three x plus two y minus five equal zero ଆମର ଦେଇଥିଲା ସମୀକରଣ ଏକଟା। ଏଇଠି ପକାଇଦେବା ଆମେ ଥ୍ରୀ ଇଣ୍ଟୁ ଏକ୍ସ ଜାଗାରେ three y plus nine plus two y minus five equal zero implies nine y plus 27 plus two y minus five equal zero ବା 11 y plus 22 equal zero implies 11 y equal to କେତେ ହେଲା ଆମର? Minus 22 implies y equal to minus two। Y equal to minus two ହେଲେ ଆମେ କ'ଣ ହେବା? ଇକ୍ୱେସନ୍ ତିନିରେ ପକାଇଦେବା। ଏଠି y equal minus two ପକାଇଦେବା, ତାହେଲେ x equal three into minus two plus nine। ସେଇଟାକୁ ମୁଁ ଲେଖିଛି ଏକ୍ସ ଇକ୍ୱାଲ୍ ଟୁ କ'ଣ ଲେଖା ହେଇଛି? Three into two y plus nine ବା x equal to three into minus two plus nine, x equal to minus six plus nine, ଯେଉଁଟାକି ଏକ୍ସ ଇକ୍ୱାଲ୍ ଟୁ ଥ୍ରୀ, ତିନି। ତାହେଲେ ମୂଲ୍ୟ କ'ଣ ହେବ ଆମର? ଏକ୍ସ ଇକ୍ୱାଲ୍ ଟୁ ତିନି, y equal to minus two। ଏଇଟା ହିଁ ଉତ୍ତର। ନେକ୍ସଟ ଆମେ ଦେଖିବା ପିଲେ, ନେକ୍ସଟ କ'ଣ? ନେକ୍ସଟ ଆମେ ଦେଖିବା 1 ନମ୍ବର ଥାର୍ଡ I ପ୍ରଶ୍ନଟିକୁ ଦେଖିବା କ'ଣ ଅଛି। ଦେଖନ୍ତୁ, 1 ନମ୍ବର ଥାର୍ଡ I ପ୍ରଶ୍ନଟି ଅଛି 2x minus 5y plus 8 equal 0, x minus 4y plus 7 equal 0। ଦେଖନ୍ତୁ, ଦୁଇଟା ଆମେ ସମୀକରଣ 1, 2 କରି ଲେଖିଦେଲେ ଯାହା ଦେଇଛି। ଏଠି x ର ମୂଲ୍ୟ ଦ୍ୱିତୀୟ ସମୀକରଣ ପାଇବାଟା ସୁବିଧା ହେବ। ତେଣୁକରି x equal to 4y minus 7 ହେଇଗଲା। ତାମାନେ ଏଠି ଏଇ x ର ମୂଲ୍ୟଟାକୁ ଯୋଉଟା ହେଲା ଇକ୍ୱେସନ 3 ଦେଇଦେବା, ଆଉ ଏଇ x ର ମୂଲ୍ୟଟାକୁ ଇକ୍ୱେସନ 1ରେ ପକେଇ ଦେବା। 1ରେ ପକେଇଦେଲେ କ'ଣ ହବ? ବର୍ତ୍ତମାନ ଦେଖନ୍ତୁ, ଏଇ x equal to 4y minus 7 ହେଲା। ଆମର 2x, ପ୍ରଥମ ଇକ୍ୱେସନ 2x minus 5y plus 8 equal 0 ଅଛି। ତାହେଲେ 2x, 2 into 4y minus 7 minus 5y plus 8 equal 0 ହେଲା। ତାହେଲେ 8y minus 14 minus 5y plus 8 equal 0 ବା 3y minus 6 equal 0 ବା 3y equal to 6 ହେଲେ y equal to 2 ହେବ। ତାମାନେ ସମୀକରଣ 3ରୁ ଆମେ କ'ଣ ପାଇଥିଲେ? ସମୀକରଣ 3ରୁ ପାଇଥିଲେ ଆମେ କ'ଣ? X equal to 4y minus 7। ତାମାନେ ସମୀକରଣ 3ରେ ଆମେ ପକେଇଦେବା। ପକେଇଦେଲେ x equal to 4 into y minus 7, 4 into 2 minus 7, ତାମାନେ 8 minus 7 equal to 1। ତାମାନେ x equal to 1, y equal to 2। Next ପିଲେ ଦେଖିବା ଆମେ 1 ନମ୍ବର IV କ୍ୱେଶ୍ଚନଟିକୁ ଦେଖିବା ଆମେ। 1 ନମ୍ବର IV କ୍ୱେଶ୍ଚନଟି କ'ଣ ଅଛି? 11x plus 15y plus 23 equal 0 ଅଛି, ଆଉ 7x minus 2y minus 20 equal to 0 ଅଛି। ଆମେ ଯୋଉ ଦିଟା ଦେଇଛି, ପ୍ରଥମେ କ'ଣ କରିବା? ସମୀକରଣ 1 ଆଉ ସମୀକରଣ 2 ଲେଖିଦେଲେ। ଲେଖିଦେଲା ପରେ ଦେଖନ୍ତୁ, କୋଉଥିରେ ସହଜରେ ବାହାରି ପାରିବ ଏକ୍ସ କିମ୍ବା ୱାଇ। ଇକ୍ୱେସନ 2ରୁ ଆମେ ଦେଖନ୍ତୁ, 2y equal to କାଢ଼ିକି ୱାଇର ମୂଲ୍ୟ କେତେ ବାହାରି ପାରିବ? 20 minus 7x by 2 କାଢ଼ି ପାରିବା ୱାଇର ମୂଲ୍ୟ। ଯୋଉଥିରୁ ଆମେ ୱାଇର ମୂଲ୍ୟ କାଢ଼ିଲେ, ଆର ଇକ୍ୱେସନରେ ପକେଇବା ୱାଇର ମୂଲ୍ୟଟାକୁ। ୱାଇର ମୂଲ୍ୟ ପକେଇଦେଲେ ଖାଲି ଏକ୍ସ ଆକାରରେ ଆମର ବାହାରି ପଡ଼ିବ। ଦେଖନ୍ତୁ, 11x plus 15y plus 23 equal 0 ଅଛି। ପକେଇଦେଲେ କ'ଣ ହବ? 11x plus 15 into 7x minus 20 by 2 plus 23 equal 0। ତାମାନେ କ'ଣ ହବ? ଏଇଟାକୁ ଆମର ଲସାଗୁ ହେଇଗଲା 2, ବିଭକ୍ତ କରିଦେଲେ, 15ଟାକୁ ଗୁଣିଦେଲେ ଭିତରେ ବା ଲସାଗୁ 2 ନେଇକି 22x plus 105 x minus 300 plus 46 equal to 0 କରିଦେଲେ, implies 127x minus 254 equal to 0, implies x equal to 254 by 127 equal to କ'ଣ ହବ? ଯୋଉଟାକି 2 ହେଲା। ଏକ୍ସର ମୂଲ୍ୟ 2 କାଢ଼ିକି ଆମେ ସମୀକରଣ 3ରେ ଦେଖନ୍ତୁ, ସମୀକରଣ 3 ଯାହା କାଢ଼ିଥିଲେ y equal to 7x minus 20 by 2, ସେଇଠି ଆମେ ଏକ୍ସର ମୂଲ୍ୟ ପକେଇଦେଲେ ୱାଇର ମୂଲ୍ୟ ପାଇଗଲେ। Y equal to 7x minus 20 by 2, ଯୋଉଟାକି ଆମେ କ'ଣ କରିଥିଲେ? ଆମେ ଏକ୍ସର ମୂଲ୍ୟ 2 ପାଇଥିଲେ, ପକେଇଦେଲେ 7 ଦୁଣେ 14 ମାଇନସ୍ 20 ବୁଝ ମାଇନସ୍ 6 ବାଇ 2 ହେଲା ମାଇନସ୍ 3। ତାମାନେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଲା? 2, ୱାଇ ଇକ୍ୱାଲ୍ ଟୁ ମାଇନସ୍ 3। ଦେଖନ୍ତୁ, ନେକ୍ସଟ ଆମେ 1 ନମ୍ବର ଭି ପ୍ରଶ୍ନଟି କରିବା। X plus b y minus a plus b equal to 0, ଆଉ ଗୋଟେ ଅଛି b x minus a y minus a minus b equal 0। ତେଣୁ କରିକି ସମୀକରଣ 1ରେ ଆମେ କ'ଣ ପାଇଲେ? ବି ଏକ୍ସ, ଆମେ x plus b y minus a plus b equal 0ରୁ B Y equal କେତେ ପାଇଲେ? Minus x plus a minus b। ତାହେଲେ ବି ୱାଇ ରଖିକି ଆର ପଟକୁ ସବୁ ନେଇଗଲେ। ୱାଇ ଇକ୍ୱାଲ୍ କେତେ ପାଇଲେ? 1 by b into minus x plus a minus b। ଏଇଟାକୁ ସମୀକରଣ ଏ, କ୍ୟାପିଟାଲ ଏ ମଧ୍ୟ ଏ ମାଧ୍ୟମରେ ମୁଁ ଦେଇଛି। ତାପରେ ନେକ୍ସଟ ଦେଖିବା, ବି ୱାଇ ମାଇନସ୍ ଯୋଉ ଦେଇଛି ସେଇଟାକୁ ନେକ୍ସଟ ଦେଇଛି କ'ଣ? B x minus a y minus a minus b equal 0 ଦେଇଛି। ଦେନ୍ କ'ଣ ହବ? B x equal to b x minus a, y ଜାଗାରେ ଯାହା ଆଣିଥିଲେ ବସେଇଦେଲେ ଆମେ। ୱାଇ ଜାଗାରେ ଯାହା ପାଇଥିଲେ ଇକ୍ୱେସନ ଏ ରୁ 1 by b into minus x plus a minus b minus a minus b equal 0 implies b x minus 1 by b into ଏଇ ଏଟାକୁ ଗୁଣି ଦେଲେ minus a square x plus a square minus a b minus a minus b equal 0 ବା ବି ସ୍କୋୟାର ଏକ୍ସ। ବର୍ତ୍ତମାନ ଆମେ ଲସାଗୁ ନେଇଯିବା। ଲସାଗୁ ନେଇଗଲେ ଲସାଗୁ କ'ଣ ହବ? B square x minus ଯାହା ଅଛି ସେୟା ଲେଖିଲେ, ମାଇନସ୍ ଏଇ ବିଟା ମଧ୍ୟ ଏଇଠି ଗୁଣା ହବ, a b minus a b minus b square equal 0 ହେଲା। ବଜ୍ର ଗୁଣନ କରିଦେଲେ ବିଟା କ'ଣ ବାହାର ପଟକୁ ପଳେଇବ। ଏଠି ବି ଇଣ୍ଟୁ ଜିରୋ ଜିରୋ ହେଇଯିବ ବା b square x plus a square x minus a square plus a b minus a b minus b square equal 0। ଦେଖନ୍ତୁ, ଏଠି ବ୍ରାକେଟ୍ ଦିଆହେଇଛି, ବ୍ରାକେଟ୍ ଦେବାକୁ ଭୁଲିବେ ନାହିଁ। ଦେଲେ କ'ଣ ହବ? ଏ ବି ଏ ବି କଟିଗଲା, ତାମାନେ ଏକ୍ସ କମନ୍ ନେଇ ଆସିବା ଏଇଠୁ, a square plus b square equal to a square plus b square। ବର୍ତ୍ତମାନ a square plus a square plus କଟିଯିବ ବା x equal to a square plus b square by a square plus b square ବା ଏକ୍ସ ଇକ୍ୱାଲ୍ କେତେ ହବ? ୱାନ୍। ଆମେ ଥରି ୱାନ୍ସ ଆମେ ଏକ୍ସ ଇକ୍ୱାଲ୍ ଟୁ ୱାନ୍ ପାଇଗଲେ, ବର୍ତ୍ତମାନ ସେଇ ଏକ୍ସ ର ମୂଲ୍ୟଟିକୁ ଆମେ କୋଉଠି ନେଇ ବସେଇବା? ଯେକୌଣସି ଇକ୍ୱେସନ ବା ଇକ୍ୱେସନ ଏ ରେ ଆମେ ବସେଇଦେଲେ ସୁବିଧା ହବ। ଇକ୍ୱେସନ ଏ ରେ କ'ଣ ପାଇଥିଲେ? ଯୋଉ y equal to 1 by b into minus x plus a minus b ପାଇଥିଲେ। ସେଇଠି ଆମେ ବସେଇଦେଲେ କ'ଣ ପାଇବା? ସେଇଠି ଆମେ ବସେଇଦେଲେ କ'ଣ ପାଇବା? ବର୍ତ୍ତମାନ ଏକ୍ସ ଜାଗାରେ ୱାନ୍ ବସେଇବା, ତାହେଲେ 1 by b minus a into 1 plus a minus b ବା 1 by b into minus a plus a minus b। ବର୍ତ୍ତମାନ ଏ ବି ବି ଏ ଏ କଟିଯିବ, ତାହେଲେ ମାଇନସ୍ ବି ବାଇ ବି, ତାମାନେ ମାଇନସ୍ ୱାନ୍, ତାହେଲେ y equal to minus 1, ତାହେଲେ x equal to 1, y equal to minus 1।
ନେକ୍ସଟ ଆମେ 1 ନମ୍ବର ଭିଆଇ କ୍ୱେଶ୍ଚନଟି କରିବା। X plus y minus a equal 0। ଆଉ କ'ଣ ଦେଇଛି? A x plus b y minus b square equal to 0। ତାମାନେ x plus y minus a equal 0 କ'ଣ ହେଲେ ଏଇଠୁ ଆମେ ୱାଇ କାଢ଼ିପାରିବା। Y equal a minus x ହେଇଗଲା। ତାପରେ ଦ୍ୱିତୀୟ ସମୀକରଣଟି ଯେଉଁ ଦେଇଛି, a x plus b y minus b square equal 0 ଯେଉଁ ଦେଇଛି, ତାମାନେ a x plus b into y ଜାଗାରେ ଆମେ କେତେ ବସେଇଦେବା? ଏ ମାଇନସ୍ ଏକ୍ସ ବସେଇଦେଲେ ବା minus b square equal 0 ହେଇଗଲା। ବର୍ତ୍ତମାନ ଦେଖନ୍ତୁ, a x plus a b minus b x minus b square equal 0 ବା a x minus a b x ହେଇଗଲା କେତେ? Equal to a b square ଆର ପଟକୁ ଗଲା, ଏ ବିଟା ମାଇନସ୍ ଏ ବି ହେଇଗଲା। X into a minus b equal to b into b minus a ବା x equal to minus beta ଏଇଠି କମନ୍ ନେଲେ ଏ ମାଇନସ୍ ବି ହେଇଯିବ ଏଠି, a minus b by a minus b। ବର୍ତ୍ତମାନ a minus b, a minus b କଟିଗଲା ବା ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? Minus b। A x equal minus b ପାଇଲେ। କିନ୍ତୁ ଆମେ ସମୀକରଣ ଏ ରେ କ'ଣ ପାଇଥିଲେ? Y equal to a minus x ପାଇଥିଲେ। ସେଇ y equal to a minus x ବର୍ତ୍ତମାନ ଏଇଠିକି ଆସୁ। ବର୍ତ୍ତମାନ y equal to a minus x ବା ଏ ମାଇନସ୍ ଏକ୍ସ ଜାଗାରେ କେତେ? ମାଇନସ୍ ବି ବା minus minus b equal to y equal to କ'ଣ ହେବ? A plus b implies x equal to କ'ଣ ହେଲା? Minus b। Y equal ହେଲା କ'ଣ? A plus b। Next question ଆମେ ନେକ୍ସଟ ଦେଖନ୍ତୁ ପିଲେ, ଆମେ ପ୍ରତିକଳ୍ପନ ପଦ୍ଧତିରେ କଲେ, ବର୍ତ୍ତମାନ ଅପସାରଣ ପ୍ରଣାଳୀରେ କରିବା। ଅପସାରଣ 2 ନମ୍ବର ଅଛି, ଅପସାରଣ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ଏଥିରେ କ'ଣ କରିବା ନା, ମୁଁ ଗୋଟିଏ କହୁଛି, ଗୋଟିଏ କରିବା ଯାହା ସବୁ କରିବା ସେୟା ଅଛି। ପ୍ରଥମଟି x minus y minus 3 equal 0 ଆଉ 3 x minus 2 y minus 10 equal 0 ଅଛି। ଆମେ ସମୀକରଣ 1, ସମୀକରଣ 2 କରିକି ଲେଖିଦେଲେ ଯାହା ଦେଇଛି। ଦେଲା ପରେ ଆମେ ଦେଖିବା କୋଉଟା ସମାନ ଅଛି, କାହାର କୋଏଫିସିଏଣ୍ଟ ଯୋଉଟାକି ସମାନ ଥିବ, ଆମେ ସେ ଅନୁସାରେ କାଟିବା। ଦେଖନ୍ତୁ, ଏଠି ସମାନ ନାହିଁ। ଏଠି ଏକ୍ସ ଅଛି, ଏଠି ଥ୍ରୀ ଏକ୍ସ ଅଛି, ଏଠି ମାଇନସ୍ ୱାଇ ଅଛି, ଏଠି ମାଇନସ୍ ଟୁ ଅଛି। ଯଦି ଆମେ ଏଥିରେ ଦୁଇ ଗୁଣି ଦେବା, ତାହେଲେ ଏଠି ମାଇନସ୍ ଟୁ ହେଇଯିବ, ଏଠି ମାଇନସ୍ ଟୁ ଅଛି। ଦେଖନ୍ତୁ, ଦୁଇ ଗୁଣି ଦେଲା, ସମୀକରଣ 1ରେ ଦୁଇ ଗୁଣି ଦେବା। ସମୀକରଣ 1ରେ ଦୁଇ ଗୁଣିଲେ କ'ଣ ହେବ? 2 x minus 2 y minus 6 equal 0 ବା ସମୀକରଣ 1ରେ ଗୁଣି ଦେଲେ, 1ରେ ଗୁଣି ଦେବା ଦୁଇ, ଆଉ ଦୁଇରେ କିଛି ଗୁଣିବାନି, ଏକ ଗୁଣିବା। 3 x minus 2 y minus 10 equal 0 ଦେଖିଦେଲେ। ଏଠି ମାଇନସ୍ ମାଇନସ୍ ଯେହେତୁ ତୁମର ସାଇନ୍ ସମାନ ଅଛି, ସମାନ ଏଠି ଋଣାତ୍ମକ ଋଣାତ୍ମକ ଅଛି, ତେଣୁ କରିକି ଆମେ ଫେଡ଼ିବା। ଫେଡ଼ିଲେ ଏଠି ପ୍ଲସ୍ଟା ମାଇନସ୍ ହେବ, ମାଇନସ୍ଟା ପ୍ଲସ୍ ହେବ, ପୁଣି ମାଇନସ୍ଟା ପ୍ଲସ୍ ହେବ। ତାହେଲେ ଟୁ ୱାଇରୁ ଏ ପ୍ଲସ୍ ଟୁ ୱାଇ କ'ଣ ହେବ? Minus two y plus two y କଟିଗଲା ବା 2 x minus 3 x ହେଲା minus three minus x minus 6 plus 10 କେତେ ହେବ? ମାଇନସ୍ ନା, ସରି, ପ୍ଲସ୍ 4 ଇକ୍ୱାଲ୍ 0। ତାମାନେ ଏକ୍ସ ଇକ୍ୱାଲ୍ ଫୋର୍ ହେଲା। ଏଇ ଏକ୍ସ ଇକ୍ୱାଲ୍ ଟୁ ଫୋର୍ଟିକୁ ଆମେ କୋଉଠି ନେଇକି ବସେଇବା? ଏକ୍ସ ଇକ୍ୱାଲ୍ ଟୁ ଫୋର୍ଟିକୁ ଆମେ ନେଇକି ବସେଇବା ସମୀକରଣ 1ରେ। 1ରେ କ'ଣ ଥିଲା ନା x minus y minus 3 equal 0 ଥିଲା ବା ଏକ୍ସ ଜାଗାରେ ଚାରି ବସିବା, ଚାରି ମାଇନସ୍ ୱାଇ ମାଇନସ୍ ତିନି ଇକ୍ୱାଲ୍ ଜିରୋ ବା ୱାଇ ଇକ୍ୱାଲ୍ ଟୁ ୱାନ୍ ବାହାରି ପଡ଼ିଲା। ତାମାନେ ସମାଧାନ କେତେ ହେବ? ଚାରି ଆଉ ଏକ, ଏକ୍ସ ଇକ୍ୱାଲ୍ ଚାରି, ୱାଇ ଇକ୍ୱାଲ୍ ଟୁ ଏକ। ଦେଖନ୍ତୁ, ଦ୍ୱିତୀୟ ପ୍ରଶ୍ନଟି କରିବା ଆମେ କରିବାକୁ ଆମେ ଯାଉଛନ୍ତି। ଥ୍ରୀ ଏକ୍ସ ପ୍ଲସ୍ କେତେ ଅଛି? 4 y plus equal to 10 ଆଉ 2 x minus 2 y equal to 2 ଅଛି। ହେଲେ କ'ଣ ହେବ? ତାହେଲେ 3 x plus 4 y equal to 10 ଅଛି। ତାମାନେ ଏଇଟାକୁ ସମୀକରଣ 1 ଦେଇଦେଲେ ବା 2 x minus 2 y equal to 2 ଅଛି, ଏଇଟାକୁ ସମୀକରଣ 2 ଦେଲେ। ସମୀକରଣ ୱାନ୍ ଇଣ୍ଟୁ ୱାନ୍, ସମୀକରଣ ଟୁ ଇଣ୍ଟୁ ଟୁ କାହିଁ କଲେ? ଦେଖନ୍ତୁ, ଏଠି ଦୁଇ ଗୁଣି ଦେଲେ ଏ ଦୁଇ ଦିନେ ଚାରି, ଏ ଚାରି ସମାନ ହେଇଯାଉଛି। ଚାରି ଚାରି ସମାନ ହେଉଛି ନାହିଁ? ମିଶାଇ ଦେଲେ କଟିଯିବ, ଯେହେତୁ ବିପରୀତ, ଏଠି ଧନାତ୍ମକ, ଏଠି ଋଣାତ୍ମକ ଅଛି। ଦେଖନ୍ତୁ, ଏଠି କେତେ ହେଲା? 3 x minus 4 y equal 10। ଏଠି ଦୁଇ ଗୁଣ ଦେଲେ ସମୀକରଣ ଦୁଇରେ କେତେ ହେବ? 4 x minus 4 equal to 4। ଦେଖନ୍ତୁ, ବର୍ତ୍ତମାନ ଆମେ ମିଶାଣ କରିଦେବା। ଚାରି ପ୍ଲସ୍ ତିନି କେତେ? ସାତ ଏକ୍ସ ଇକ୍ୱାଲ୍ କେତେ ହେଇଯିବ? 14 ହେଇଯିବ। 10 ଚାରି 14 ହେଇଗଲେ। ନେକ୍ସଟ କ'ଣ ଅଛି ପିଲେ? ଦେଖନ୍ତୁ, ବର୍ତ୍ତମାନ ଅଛି 3 x plus 4 y equal to 10 ଅଛି ଆଉ 2 x minus 2 y equal to 2 ଅଛି। ଦେଖନ୍ତୁ, ଏଠି ଆମେ କ'ଣ କରିବା? ଏଇଥିରେ ଦୁଇ ଗୁଣ ଦେବା। ଦେଖ, ସମୀକରଣ ୱାନ୍, ସମୀକରଣ ଟୁ ଲେଖିଦେଲେ। ଯଦି ସମୀକରଣ ଦୁଇରେ ଦୁଇ ଗୁଣ ଦେବା, ତାହେଲେ ଏଠି ଚାରି ହେଇଯିବ। ଏଠି ଚାରି ତ ଅଛି। ତେଣୁ କରିକି କ'ଣ ହେଲା? 3 x plus 4 equal 10 ଅଛି ଆଉ ଏଠି କ'ଣ ହେଇଯିବ? 4 x minus 4 y equal to 4 ହେଇଯିବ। ଦୁଇ ଗୁଣ ଦେଲେ ଏଥିରେ କ'ଣ ହେଇଯିବ? 7 x equal to 14 ହେଇଯିବ ବା ଏକ୍ସ ଇକ୍ୱାଲ୍ ଟୁ କ'ଣ ହେଇଯିବ? ଦୁଇ ହେଇଯିବ। ଆଉ ଏକ୍ସ ଇକ୍ୱାଲ୍ ଟୁ ଦୁଇ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେବ? 3 x plus 4 y equal to କ'ଣ ହେବ? 10 ହେଇଯିବ। ଦେଇଛି ସମୀକରଣ ୱାନ୍ଟା ଦେଇଛି, 3 x plus 4 equal 10 ଦେଇଛି। ତାମାନେ 3 into 2 plus 4 into y equal to 10 ବା କ'ଣ ହେବ? 6 plus 4 y equal 10 implies 4 y equal 4 implies y equal to 1 ବା x equal 2, y equal to 1। Next ଆମେ କରିବା କ'ଣ ପିଲେ? ନେକ୍ସଟ କରିବା ଆମେ 2 ନମ୍ବର ଥାର୍ଡ ପ୍ରଶ୍ନଟି କରିବା। କ'ଣ ଅଛି? 3 x minus 5 y minus 4 equal to 0 ଅଛି। ଆଉ ଗୋଟେ ଅଛି କ'ଣ? 9 x equal to 2 y minus 1। ବା ସଜେଇକି ଆମେ ଲେଖିଦେବା 3 x minus 5 y minus 4 equal to 1 ସମୀକରଣ ୱାନ୍। ଏଟା କ'ଣ ହେବ?
9x equal 2y minus 1 ହେଲେ 9x minus 2y plus 1 equal 0। ଏଟା ସମୀକରଣ 2 ହେଲା। ଦେଖନ୍ତୁ, ଏଠି ସମୀକରଣ 1ରେ ଆମେ କ'ଣ ଗୁଣିବା? 2 ଗୁଣିଦେବା। ଏଟା କେତେ ହେଇଯିବ? 10 ହେଇଯିବ। ଆଉ ଏଠି 5 ଗୁଣିଦେବା, 5 ଗୁଣିଲେ ଇଏ ମଧ୍ୟ 10 ହେଇଯିବ। ୱାଇର କୋଏଫିସିଏଣ୍ଟଟା ଇଏ ମଧ୍ୟ 10 ହେଇଯିବ। ଦେଖନ୍ତୁ, 6x 2 5, ସମୀକରଣ 2 ଗୁଣ 6x minus 10y minus 8 equal 0। ଆଉ ଗୋଟେ କ'ଣ ହେଇଯିବ? ଏଟା 5 ଗୁଣିଦେବା, 9 ପଞ୍ଚା 45x minus 10y plus 5 equal to 0 ହେଇଗଲା। ଆମେ ଫେଡ଼ିଦେବା, ଯେହେତୁ ସମାନ ସାଇନ୍ ଅଛି, ନେଗେଟିଭ ନେଗେଟିଭ ଅଛି, ତାହେଲେ ଫେଡ଼ିଦେବା। ଏଠି ଫେଡ଼ିଦେଲେ ଏଟା କ'ଣ ପ୍ଲସ୍ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ହେଇଯିବ। ତାମାନେ 6 ମାଇନସ୍ 45 କେତେ ହେବ? Minus 39x minus 13 equal କ'ଣ ହେବ? 0। ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ କ'ଣ ହେବ? ମାଇନସ୍ 13 ବାଇ 39, ଯୋଉଟାକି minus 1 by 3। X equal କେତେ ହେବ? ମାଇନସ୍ 1 ବାଇ 3। ସେଇ x equal minus 1 by 3 ଟିକେ ଆମେ କ'ଣ କରିବା? ବର୍ତ୍ତମାନ ଯେକୌଣସି ଗୋଟେ ଇକ୍ୱେସନ୍, ସମୀକରଣ 1 କିମ୍ବା ସମୀକରଣ 2ରେ ପକାଇଦେବା। ଦେଖନ୍ତୁ, 3x minus 5y minus 4 equal 0, ଯୋଉଟାକି ସମୀକରଣ 1ରେ ଅଛି, ବା ଏଠି 3 into minus 1 by 3 minus 5y minus 4 equal to 0, ବା minus 1 minus 5y minus 4 equal 0, ବା minus 5 minus 5y equal to 0 ହେଇଗଲେ minus 5y equal to 5 ହେଇଗଲା, implies y equal to minus 1 ବା x equal to minus 1 by 3, y equal to minus 1। ଏଇଟା ହେଉଛି ତୁମର ସମାଧାନ। ନେକ୍ସଟ ଆମେ ଦେଖିବା, ଉତ୍ତରଟି ଆମର ଏ ପାଇଗଲେ। ନେକ୍ସଟ ଦେଖିବା କ'ଣ? 2 ନମ୍ବର ଆଇଭି। 2 ନମ୍ବର ଆଇଭିଟି ଦେଖନ୍ତୁ, ଆଇଭିରେ କ'ଣ ଅଛି? ଏଠି 0.4x minus 1.5y equal to 6.5 comma 0.3x plus 0.2y equal to 0.9। ବା ଆମେ ଦୁଇଟାକୁ ଲେଖିଦେଲେ, ସମୀକରଣ 1, ସମୀକରଣ 2 ଦେଇଦେଲେ। ଏଠି ଆମେ 3 ଗୁଣିବା, ଏଠି 4 ଗୁଣା ହେଇଛି। କାହିଁ ଗୁଣା ହେଇଛି ଦେଖିଦେବା। ସମୀକରଣ 1 3 ଗୁଣା ହେଇଛି। 3 ଗୁଣ ଦେଲେ ଅସୁବିଧା ଲାଭ କ'ଣ ହବ? ଏଠି 3 ଗୁଣ ଦେଲେ 4 3 12, ମାନେ 1.2, 1.2। ଏଠି କେତେ ଗୁଣା ହବ? 4। 4 3 ଅଛି, ମାନେ ଏଠି 3 ଗୁଣିବା, ଏଠି 4 ଗୁଣିବା। ଏଇ ତ ହେଉଛି କଥା, ଆଉ କ'ଣ ଦେଖିବା। ଏଠି 3 ଗୁଣ ଦେଲେ କେତେ ହବ ସମୀକରଣ 1ରେ? 1.2x minus 4.5y equal to 19.5। ଏଠି 4 ଗୁଣ ଦେଲେ କ'ଣ ହବ ସମୀକରଣ 2ରେ? 1.2x plus 0.8y equal to 3.6। ବା ଫେଡ଼ିଦେବା ଆମେ, ଫେଡ଼ିଦେଲେ କ'ଣ ହବ? 1.2x 1.2x କଟିଗଲା। ଇଏ ଆମର 4.5, ପୁଣି ଇଏ 0.8, କେତେ ହେବ? 5.3 ବା minus 5.3y equal to 15.9 ବା y equal to minus 15.9 by 5.3, ଯେଉଁଟାକି y equal to minus 3। Y equal to minus 3 ଆମେ ଆଣିକି ସମୀକରଣ ଫାର୍ଷ୍ଟ ସମୀକରଣରେ ପକାଇଦେବା। Minus 4.4x minus 1.5y equal to 6.5 ବା y equal to minus 3 ପକାଇଦେଲେ କ'ଣ ହେବ? 1.5 into minus 3 equal to 6.5 implies 0.4x plus 4.5 equal 6.5 ବା 0.4x equal to 0.2 implies x equal 2 by 0.4 equal to କ'ଣ ହେଲା? 5 ବା x equal to 5, y equal to minus 3। Next ପିଲା ଦେଖିବା, ଆମର 2 ନମ୍ବର ଭି କ୍ୱେଶ୍ଚନଟି ଅଛି, root 2x plus root 3y equal 0 ଆଉ root 5x plus root 2y equal to 0 ଅଛି। ଦେଖିବା କ'ଣ ହେଉଛି। ଏଠି ମୁଁ ଏ ପ୍ରଶ୍ନଟିର ଉତ୍ତର ନ ଦେଖିକି, ନ ସମାଧାନ କରି ମଧ୍ୟ କହିପାରିବି। ଦେଖନ୍ତୁ, ଏଠି କୌଣସି କନଷ୍ଟାଣ୍ଟ ଟର୍ମ ନାହିଁ, ଏଠି ମଧ୍ୟ କୌଣସି କନଷ୍ଟାଣ୍ଟ ଟର୍ମ ନାହିଁ। ତେଣୁ କରିକି ୟାର ଉତ୍ତର ହେବ x equal 0, y equal 0। ଦେଖିବା, ଆମେ ସମାଧାନ କରି ଦେଖିବା କ'ଣ ହେଉଛି। ଯଦି ଦୁଇଟା ସମୀକରଣରେ କନଷ୍ଟାଣ୍ଟ ଟର୍ମ ନଥାଏ, ତାହେଲେ କ'ଣ ହେଇପାରିବ? ଆଉ ଗୋଟେ ଜିନିଷ ମୁଁ ମୂଳ ଜିନିଷ କହିନାହିଁ, କହିବି ୟା ପର ପ୍ରଶ୍ନରେ କହିବି ମୁଁ। ଦେଖନ୍ତୁ, root 2x plus root 3 equal 0 ଅଛି, root 2x plus root 3 equal 0 ଅଛି। ତାମାନେ କ'ଣ ହେବ? Root 5x plus root 2 equal 0 ଅଛି। ଏଇଟା ଆମର କ'ଣ ହେବ? ସମୀକରଣ କ'ଣ ହେଲା? ଏଇଟା 1, ଏଇଟା ସମୀକରଣ 2 ହେଲେ କ'ଣ ହେବ ଦେଖନ୍ତୁ। ସମୀକରଣ ବର୍ତ୍ତମାନ 1 ଇଣ୍ଟୁ ରୁଟ୍ 5 ଆମେ କରିଦେବା, 2 ଇଣ୍ଟୁ ରୁଟ୍ 2 କରିଦେବା। ରୁଟ୍ 5 କଲେ କ'ଣ ହେବ? ଏଠି ରୁଟ୍ 10 ହେଇଯିବ, ଏଠି ରୁଟ୍ 2 ଗୁଣିଦେଲେ ଏଠି ରୁଟ୍ 10 ମଧ୍ୟ ହେଇଯିବ। ଦେଖନ୍ତୁ, root 10x plus root 15y equal to 0 ଆଉ root 10x plus root 4y equal to 0। ଏଠି ଆମେ ସବଟ୍ରାକ୍ଟ କରିଦେବା। କରିଦେଲେ କ'ଣ ହେବ? ଇକ୍ୱାଲ୍ ଟୁ ଏଇଟା କଟିଗଲା, ତାମାନେ ରୁଟ୍ 15 ୱାଇ ମାଇନସ୍ ଏଟା ଟୁ ୱାଇ ହେଇଯିବ ଇକ୍ୱାଲ୍ 0 ବା root 15 minus 2y equal 0 ବା ୱାଇ ଇକ୍ୱାଲ୍ 0 ହେଇଗଲା। କିନ୍ତୁ ଆମର ପ୍ରଥମ ଇକ୍ୱେସନଟି କ'ଣ ଥିଲା? Root 2x plus root 3y equal 0 ଥିଲା। ଆଉ ଏଠି ୱାଇ ଇକ୍ୱାଲ୍ 0 ପକେଇଦେଲେ ଏକ୍ସ ଇକ୍ୱାଲ୍ 0 ବାହାରି ପାରିବ। ଆଉ କ'ଣ ଅଛି? ୱାଇ ଇକ୍ୱାଲ୍ 0 ପକେଇଦେଲେ ଏଇ ଟର୍ମଟା 0 ହେଇଯିବ ବା ଏକ୍ସ ଇକ୍ୱାଲ୍ ଟୁ 0 ହେଇଗଲା ବା x equal 0, y equal 0, ଏମିତି ମଧ୍ୟ ବାହାରି ପାରିବ। ନେକ୍ସଟ ପ୍ରଶ୍ନଟି ଆମେ ଦେଖିବା। 2 ନମ୍ବର ଭିଆଇ ପ୍ରଶ୍ନଟି ଅଛି, x plus by equal 0 ଆଉ x plus y minus c equal 0 ଅଛି। A plus b not equal 0 ଦେଇଛି। ପ୍ରଶ୍ନରେ ଦତ୍ତ ଅଛି a plus b not equal 0। ଦେଖନ୍ତୁ, ସମୀକରଣ 1 ହେଲା x plus b equal 0 ଆଉ x plus y minus c equal 0 ସମୀକରଣ 2 ହେଲା। ହେଲା ଫଳରେ କ'ଣ ହେଉଛି? ଆମେ ଏଠି ଦେଖନ୍ତୁ, ଏଠି ଏ ଗୁଣି ପାରିବା କିମ୍ବା ବି ମଧ୍ୟ ଗୁଣି ପାରିବା ସମୀକରଣ 2ରେ।
ଆମେ ବି କୁ ଆମେ ଗୁଣିଛନ୍ତି। ଦେଖନ୍ତୁ, ସମୀକରଣ 1 into 1 x plus b y equal 0, ଆଉ ବି ଗୁଣିଲେ କ'ଣ ହେବ? B x plus b y minus b c equal 0 ହେଲା। ତାମାନେ କ'ଣ ହେବ? A x minus b x ଏଇଠି ହେଇଗଲା, ବାଇ ବି ୱାଇ ବାଇ କଟିଗଲା, ପ୍ଲସ୍ ବି ସି ଇକ୍ୱାଲ୍ 0। କାହିଁକିନା ଏଇଟା ଫେଡ଼ିଲା ମାନେ ଏଟା ପ୍ଲସ୍ ହେବ, ସାଇନ୍ ଚେଞ୍ଜ ହେବ। X into a minus b equal to minus b c ହେଲା, ବା x equal to minus b c by x equal to କ'ଣ ହେଲା? Minus b c by a minus b ଆମର ହେଇଗଲା। ଆଉ ସମୀକରଣ ଦୁଇରୁ କ'ଣ ପାଇଛନ୍ତି? X plus y minus c equal 0 implies y equal c minus x ହେଇଗଲା। Y equal to c minus x ହେଇଗଲେ c minus b c by b minus a equal to c into b minus a minus b c by b minus a equal to b c minus a। ଲସାଗୁ ନେଇଗଲେ ବି ମାଇନସ୍ ଏ କରିକି ଆମେ ଲସାଗୁ କାଟିଦେଲେ, ବା y equal to minus a c by b minus a implies y equal to କ'ଣ ହେବ? A c by a minus b। X equal to b c by b minus a, y equal to a c by a minus b। ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବାକୁ ଭୁଲି ଯାଇଛି। ଆମେ ଯେଉଁ ଏଇ 1 ନମ୍ବର, 2 ନମ୍ବର, 1 ନମ୍ବର ଛଅଟି ବିଟ୍, 2 ନମ୍ବର ଛଅଟି ବିଟ୍ ଯେଉଁ କରିସାରିଲେଣି, ଆପଣମାନେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଲା ପରେ, ଏଇ ଯେଉଁ 12ଟି ପ୍ରଶ୍ନ ଆମେ କରିସାରିଛନ୍ତି, ପ୍ରତ୍ୟେକ ପ୍ରଶ୍ନ ମନେକର ଏକ୍ସ ଇକ୍ୱାଲ ଏତିକି ପାଇଲେ, ୱାଇ ଇକ୍ୱାଲ ଏତିକି ପାଇଲେ, ମନେକର ଆମେ ଏଇଟାକୁ ମନେକର ଏଇ ସମୀକରଣ ଦୁଇରେ ମନେକର ପକେଇଦେବା। ଏଇ ଯେଉଁ ସମୀକରଣ ଦୁଇ ଦେଇଛି କ'ଣ? ଏକ୍ସ ମାଇନସ୍ ଯାହା ଆମେ ପାଇଲେ ସମୀକରଣ ଏକ କିମ୍ବା ଦୁଇରେ ପକେଇଦେଲେ ଦେଖିବ ସେଇଟା ସିଦ୍ଧ ହବ, ସେଇ ସମୀକରଣଟି ସିଦ୍ଧ ହବ। ମାନେ ଏକ୍ସ ର ମୂଲ୍ୟ ପ୍ଲସ୍ ୱାଇ ର ମୂଲ୍ୟ ମାଇନସ୍ ସି ଇକ୍ୱାଲ 0 କରିଦେଲେ, ଇକ୍ୱାଲ କାଟିଦେବା ଯଦି, ସେ ଡାହାଣ ପଟରେ ଯାହା ଥିବ ସେଇଆ ହିଁ ବାହାରିବ। ଏଇଟା ଆପଣମାନେ ଚେକ୍ କରିବେ। ଯଦି ଆପଣଙ୍କର ଏଇଟା ନ ବାହାରୁଛି, ତାମାନେ ଆପଣଙ୍କର ଯେଉଁ ଏକ୍ସ ୱାଇ ର ମୂଲ୍ୟ କାଟୁଛନ୍ତି ସେଇଟା କୋଉଠି ଭୁଲ ଅଛି। ଆମେ ନେକ୍ସଟ ପ୍ରଶ୍ନ କଲେ ଆମେ ମଧ୍ୟ ଏହା ଚେକ୍ କରିବା। ନେକ୍ସଟ ଦେଖିବା। ନେକ୍ସଟ ଆମେ ଦେଖିବା ପିଲେ, ନେକ୍ସଟ ହେଉଛି 3 ନମ୍ବର, ବଜ୍ର ଗୁଣନ ପ୍ରଣାଳୀରେ ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ଏଇଟା ଗୋଟେ ଆମେ କହିବା। ଦେଖନ୍ତୁ, ଯେତେବେଳେ ଦୁଇଟା ସମୀକରଣ ଥିବ a1x plus b1y plus c1 equal 0 ଆଉ a2x plus b2y plus c2 equal 0 ଯେତେବେଳେ ଥିବ, ଆପଣମାନେ ଦେଖିବେ ବର୍ତ୍ତମାନ ଏକ୍ସ ବାଇ ଏଇ ଯେଉଁ b1 c2 minus b2 c1 ଏମିତି କରିବେ କ୍ରସ୍ ମଲ୍ଟିପ୍ଲିକେସନ୍। ମାନେ b1 c2 minus b2 c1, b2 c1 minus c2 b1 ଏମିତି କରିବେନି। ଏଇଠୁ ଏକ୍ସ ମାନେ ଏଇଠୁ ଷ୍ଟାର୍ଟ କରିବେ, ଏଇଠୁ ଏଇଠିକି, ପୁଣି ଏଇଠୁ ଏଇଠିକି ମାଇନସ୍ କରିକି। ତାପରେ ୱାଇ ବାଇ ସେମିତି ଏଇଠୁ ଷ୍ଟାର୍ଟ କରିବେ, ମାନେ ଏଇଟାକୁ ଆପଣ ଲୁଚେଇ ଦେବେ, ୱାଇ ବାଇ ତାମାନେ ସି ୱାନ୍ ତାପରେ ଏ ଟୁ, ମାନେ ୱାଇ ପରେ କ'ଣ ସି ୱାନ୍ ଅଛି, ସି ୱାନ୍ ପରେ ଏ ଟୁ ଆମେ ଯିବା। ତାପରେ c1 a2 minus a1 c2, ପୁଣି c1 by c1 ମାନେ କ'ଣ ଏକ୍ସ ରୁ ଷ୍ଟାର୍ଟ କରିବା, ପୁଣି a1 b2 minus a2 b1। ଏଇଟା ବନ୍ଦ କରିଦେଲେ କୋଉଠୁ ଷ୍ଟାର୍ଟ କରିବା? ଏଇଠୁ ଷ୍ଟାର୍ଟ କରିବା, a1 b2 minus a2 b1। ବର୍ତ୍ତମାନ ଦେଖନ୍ତୁ, ଦୁଇଟା ଦେଇଛି, x plus 2y plus 1 equal 0 ଆଉ 2x minus 3y minus 12 equal 0। ଦେଖନ୍ତୁ, ସମୀକରଣ ୱାନ୍, ସମୀକରଣ ଟୁ ଲେଖିଥିଲେ। ଏକ୍ସ ବାଇ ଦେଖନ୍ତୁ ଦୁଇ ଗୁଣନ ମାଇନସ୍ 12, ଦୁଇ ଗୁଣନ ମାଇନସ୍ 12 ଇକ୍ୱାଲ୍ ନା ମାଇନସ୍ ଥ୍ରୀ ମାଇନସ୍ ଦେବା, ମାଇନସ୍ ୱାନ୍ ଇଣ୍ଟୁ ମାଇନସ୍ ଥ୍ରୀ ଲେଖିଦେଲେ, equal to y by କ'ଣ କରିବା? ୱାନ୍ ୱାଇ ବାଇ ଏଇଠୁ ଷ୍ଟାର୍ଟ କରିବା, 1 into 2 minus 1 minus 1 into minus 12 ହେଇଗଲା। ତାପରେ କ'ଣ କରିବା? Equal to one by 1 into minus 3 minus 2 into 2 ହେଇଗଲା। ତାପରେ ଏକ୍ସ ବାଇ ହେଇଗଲା minus 24, minus minus plus 3, minus minus 3 ହେଲା, ୱାଇ ବାଇ ଟୁ ମାଇନସ୍ ପୁଣି ଇଏ ମାଇନସ୍ 12, ୱାନ୍ ସହିତ ଗୁଣିଲେ ସେଠି 1 by minus 3 minus 4। ତାମାନେ ଏକ୍ସ ବାଇ ମାଇନସ୍ 24 plus 3 equal to y by ଦୁଇ plus 12 equal to 1 by minus 7 implies x by କ'ଣ ହବ ଦେଖିଦିଅନ୍ତୁ। ତାପରେ ଏଇଟା କ'ଣ ହବ ପିଲେ ଦେଖିଦିଅନ୍ତୁ। ବର୍ତ୍ତମାନ ଏକ୍ସ ବାଇ କେତେ ହେଲା ଆମର? ଏକ୍ସ ବାଇ ମାଇନସ୍ 24 ପ୍ଲସ୍ ଥ୍ରୀ ହେଲା କି equal to y by 2 plus 12 equal to 1 by minus 7 ହେଲା। ତାମାନେ x by minus 21 equal to y by 14 equal to minus 1 by 7। ବା ଏଇଟା କ'ଣ କରିବା ଆମେ? ଏକ୍ସ ବାଇ ମାଇନସ୍ 21 ଇକ୍ୱାଲ୍ ଟୁ, ଶୁଣନ୍ତୁ, ଏଇଟାକୁ ୟା ସହିତ ନେବା ଆମେ, ମାନେ ଫାଷ୍ଟ ଲାଷ୍ଟ ନେବା। ତାହେଲେ ଏକ୍ସ ବାଇ ମାଇନସ୍ 21 ଇକ୍ୱାଲ୍ ଟୁ କେତେ ହେବ ପିଲେ? X by minus 21 equal to 1 by 7 ସହିତ ଆମେ ନେଇଯିବା ଏଇ ଫାଷ୍ଟ ଲାଷ୍ଟଟାକୁ ମାଇନସ୍ 1 ବାଇ 7, ଆଉ ୱାଇ ବାଇ 14ଟାକୁ ମାଇନସ୍ 1 ବାଇ 7 ସହିତ ନେଇଯିବା। ତାମାନେ ସେଭେନ୍ ଏକ୍ସ ଇକ୍ୱାଲ୍ 21 ଆଉ ସେଭେନ୍ ୱାଇ ଇକ୍ୱାଲ୍ ମାଇନସ୍ 14 ହେବ। ତାମାନେ ଏକ୍ସ ଇକ୍ୱାଲ୍ 3, y equal to minus 2। ଦେଖନ୍ତୁ, x equal to 3, y equal to minus 2। ଆମେ ମୂଳ ସମୀକରଣ ଯେକୌଣସି ଏକ ଦୁଇରେ ଗୋଟେ ପକେଇକି ଚେକ୍ କରିଦେବା। ଆମର ଏକ୍ସ କେତେ ବାହାରିଲା? ତିନି। ଇଏ ବାହାରିଲା ମାଇନସ୍ ଦୁଇ, ମାଇନସ୍ ଦୁଇ ଦୁନେ ଚାରି, ଇଏ ମାଇନସ୍ ଚାରି ପ୍ଲସ୍ ତିନି, Minus 1 plus 1 equal to 0 ସିଦ୍ଧ ହେଉଛି। ତେଣୁ କରିକି ଯାହା ତୁମର ବାହାରିଥିବ ଏକ୍ସ ୱାଇର ମୂଲ୍ୟ, ଆମେ ଯେକୌଣସି ଗୋଟେ ସମୀକରଣରେ ପକେଇକି ଆମେ ଏହା ସିଦ୍ଧ ହେଉଛି କି ନାହିଁ ଦେଖିକି ଆମେ ଚେକ୍ କରିପାରିବା ଆମର ଆନ୍ସରଟି ଠିକ୍ ଅଛି କି ଭୁଲ ଅଛି। ଏଇ ମେଥଡ଼ଟିକୁ ସବୁବେଳେ ଆପଣମାନେ ଆପଣେଇବେ। ଦେଖିବେ, ଯେତେବେଳେ ସମାଧାନ କରିଦେଇଥିବ କିମ୍ବା ଆପଣ ବ୍ୟାକ୍ ସବଷ୍ଟିଚ୍ୟୁସନ୍ ଏଇଟା କୁହନ୍ତି, ବ୍ୟାକ୍ ସବଷ୍ଟିଚ୍ୟୁସନ୍। ଆପଣ ଯେଉଁଟା କାଢ଼ିଲେ ଆପଣ ନିଜେ ଚେକ୍ କରିପାରିବେ ଏଇଟା ମୋର ପରୀକ୍ଷାରେ ମାର୍କ ଆସିବ କି ନାହିଁ ବା ଏଇଟି ମୋର ଠିକ୍ ଅଛି କି ନାହିଁ। ଯଦି ଭୁଲ ଉତ୍ତରଟି ବାହାରିଥିବ, ତାହେଲେ ଏଇଟା ସିଦ୍ଧ ହେବ ନାହିଁ। ଆପଣମାନେ ମଧ୍ୟ ନିଜେ ସେଇଠି ଦେଖିପାରିବେ। ନେକ୍ସଟ ପିଲା, ଆମେ ଦେଖିବା 3 ନମ୍ବର ଡବଲ I ପ୍ରଶ୍ନଟିକୁ ଆମେ ଦେଖିବା। 3 ନମ୍ବର ଡବଲ I କ'ଣ ଦେଇଛି? 2x plus 5y equal to 1 ଆଉ 2x plus 3y equal 3। ସମୀକରଣ 1 ଲେଖିଦେଲେ। ବର୍ତ୍ତମାନ ୱାନ୍ଟାକୁ ଆମେ ବାମ ପଟକୁ ନେଇଯିବା। 2x plus 5y minus 1 equal 0 ଆଉ 2x plus 3y minus 3 equal 0। ବାମ ପାର୍ଶ୍ୱକୁ ନେଇକି ଯାଇକି ଆମର ଏଇଟା a1, b1, ଏଇଟା ହେଉଛି c1, ମାନେ 2, 5, minus 1। ଏଠି ହେଉଛି 2, 3, minus 3, a2, b2, c2। ବର୍ତ୍ତମାନ କରିବା ଆମେ ଏକ୍ସ ବାଇ କ'ଣ କରିବା? X by a1 b a। ଦେଖନ୍ତୁ, ଏକ୍ସ ବାଇ ଏଇଟା ଗୁଣ, କିଛି ଫର୍ମୁଲା ମନେ ରଖିବା ଦରକାର ନାହିଁ। ଏଇଟା ଗୁଣନ ଏଇଟା ମାଇନସ୍ ଏଇଟା ଗୁଣନ ଏଇଟା, ସରିଗଲା। ସିମିଲାରଲି ୱାଇ ବାଇ ୱାଇ, ୱାଇ ମାନେ ଏଇଠୁ ଷ୍ଟାର୍ଟ କରିବା, ଏଇଟା ଗୁଣନ ଏଇଟା। ୱାଇ ମାନେ କ'ଣ? ଏଇ ୱାଇଟାକୁ ଆଉ ନେବାନି, ତାମାନେ ଏଇଠୁ ଷ୍ଟାର୍ଟ କରିବା। ୱାଇ ମାନେ ପର ଟର୍ମରୁ minus 1 into 2 minus 2 into minus 3। ଦେଖନ୍ତୁ, y by minus 1 into 2 minus 2 into minus 3। ତାପରେ ୱାନ୍ ବାଇ କରିବା, ଏଇଟା ସବୁବେଳେ ୱାନ୍ ବାଇ। ୱାନ୍ ବାଇ ମାନେ ଏଇଟାକୁ ଆମେ ଲୁଚେଇ ଦେବା। ତାହେଲେ ୱାନ୍ ମାନେ ଏଇଠୁ ଷ୍ଟାର୍ଟ କରିବା, 2 into 3 minus 2 into 5। ଦେଖନ୍ତୁ, 2 into 3 minus 5 into 2, 2 into, ହଁ, ୱାନ୍ ବାଇ କ'ଣ କରିବା? ଟୁ ଇଣ୍ଟୁ ଥ୍ରୀ ହେଇଗଲା, ମାଇନସ୍ ଟୁ ଇଣ୍ଟୁ ଫାଇଭ୍, ଠିକ୍ ଅଛି, ବା 5 into 2 equal to implies କ'ଣ କରିବା ଆମେ? ଦେଖନ୍ତୁ, ଏକ୍ସ ବାଇ କ'ଣ କରିବା ଆମେ? ଏକ୍ସ ବାଇ ଦେଖନ୍ତୁ ମାଇନସ୍ 15 ହେଇଗଲା ଏଇଟା। ଦେଖନ୍ତୁ, ଏକ୍ସ ବାଇ କ'ଣ ହେଇଗଲା? Minus 15 equal to y by ଆମର ହେଇଗଲା କ'ଣ? Minus 15 minus minus 3 equal to y by minus 2 minus minus 6 equal to 1 by 6 minus 2। ଦେଖନ୍ତୁ, ଏକ୍ସ ବାଇ କ'ଣ ହେଲା? Minus 15 plus 3 equal to y by minus 2 plus 6 equal to 1 by 6 minus 10। ତାହେଲେ ଏକ୍ସ ବାଇ ହେଇଗଲା minus 12 equal to y by 4 equal to minus 1 by 4। ୟା ପରେ ଆମେ କ'ଣ କରନ୍ତି ପିଲେ? ବର୍ତ୍ତମାନ ଆମେ ଫାଷ୍ଟ ଆଉ ଲାଷ୍ଟକୁ ଇକ୍ୱାଲ୍ କରିବା, ସେକେଣ୍ଡ ଆଉ ଲାଷ୍ଟକୁ ଇକ୍ୱାଲ୍ କରିବା। ତାହେଲେ x by minus 12 equal to y by 4 equal to minus 1 by 4 ପାଇଛନ୍ତି ତ? ତାହେଲେ x by minus 12 equal to minus 1 by 4 କରିଦେବା, ଆଉ ଗୋଟେ y by 4 equal to minus 1 by 4 କରିଦେବା। କରିଦେଲେ ଏଠି ଫୋର୍ ଏକ୍ସ ଇକ୍ୱାଲ୍ ବଜ୍ରଗୁଣନ କରିଦେଲେ minus 4x equal to 12 ହେଇଗଲା, ମାଇନସ୍ ମାଇନସ୍ କଟିଗଲା, ଆଉ 4y equal to minus 4 ହେଇଗଲା। ତାମାନେ ଏଠି କ'ଣ ବାହାରିବ? ଏକ୍ସ ଇକ୍ୱାଲ୍ ଟୁ 3, y equal to minus 1। ବର୍ତ୍ତମାନ ଏଇଟାକୁ ବ୍ୟାକ୍ ସବଷ୍ଟିଟ୍ୟୁସନ୍ ଆମେ ମଧ୍ୟ କରିପାରିବା। ଦେଖନ୍ତୁ, x equal to 3, y equal to minus 1ଟାକୁ ଆମେ ମୂଳ ସମୀକରଣରେ ପକେଇକି ମଧ୍ୟ ଚେକ୍ କରିପାରିବା ଭ୍ୟାଲୁ ଠିକ୍ ହେଉଛି କି ନାହିଁ। ଦେଖନ୍ତୁ, x equal 3, y equal to minus 1। ମୂଳ ସମୀକରଣଟିକୁ ଆପଣମାନେ ଦେଖିଦିଅନ୍ତୁ କେତେ ଅଛି। 3 ମାଇନସ୍ 1 ପକେଇବା, 3 ଦୁନା 6, ଇଏ ମାଇନସ୍ 5, 6 ମାଇନସ୍ 5 କେତେ? 1। ତାହେଲେ 1 ଅଛି, ତାମାନେ ଆମର ଉତ୍ତର ଠିକ୍ ଅଛି। ଏଇଭଳି ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ଆମେ କରିବା 3 ନମ୍ବର ଥାର୍ଡ I କ'ଣ ଅଛି? X plus 6y plus 1 equal to 0 ଅଛି। ଆଉ ଗୋଟେ ଅଛି, କ'ଣ ଅଛି? 2x plus 3y plus 8 equal 0 ଅଛି। ସମୀକରଣ 1, ସମୀକରଣ 2 ଦେଇଦେଲେ ଆମେ। ଏଠି ଦେଖନ୍ତୁ, a1, b1, c1 same ଜିନିଷ, 1, 6, 1 ଆଉ 2, 3, 8। ଦେଖନ୍ତୁ, ଏକ୍ସ ବାଇ ଏଇ 6 into 8 minus 3 into 1 equal to y by 1 into 2, y ମାନେ 1 into 2 minus 1 into 8 equal to 1 by 1 by ହେଲେ କ'ଣ ହେବ? 1 into 3 minus 2 into 6 କଲେ କ'ଣ ହେବ ପିଲେ? ତାପରେ ଦେଖ କ'ଣ ହେବ ଆମର? X by 48 minus 3 ହେଲା equal to y by 2 minus 8 equal to 1 by 3 minus 12 ହେଲା, ବା x by 45 equal to y by minus 6 equal to 1 by minus 9 ହେଇଗଲା। ମାନେ ଏଇ ଫାଷ୍ଟ ଲାଷ୍ଟଟାକୁ ଆମେ କମ୍ପେୟାର କରିବା, ସେକେଣ୍ଡ ଲାଷ୍ଟଟାକୁ କମ୍ପେୟାର କରିବା। ତାହେଲେ x by 45 equal to minus 1 by 9, minus 1 by 6 equal to minus 1 by 9। ଦେଖନ୍ତୁ, 9x equal to କ'ଣ ହେଲା? ମାଇନସ୍ 45 ଆଉ minus 9 y equal to minus 6। ତାମାନେ ଏକ୍ସ ଇକ୍ୱାଲ୍ କେତେ ହେଲା? ମାଇନସ୍ 5, y equal to 6 by 9 by 2 by 3, x equal minus 5, y equal 2 by 3। ଏଇ ଏକ୍ସ ୱାଇର ମୂଲ୍ୟ ଆମେ ମୂଳ ସମୀକରଣରେ ପକେଇକି ଏକ୍ସର ମୂଲ୍ୟ କେତେ? ମାଇନସ୍ 5 ଆଉ ୱାଇର ମୂଲ୍ୟ କେତେ? 2 ବାଇ 3 ପକେଇକି ପ୍ଲସ୍ 1 କଲେ ଦେଖିବେ ଜିରୋ ହେଉଛି ବା ସମୀକରଣଟି ସିଦ୍ଧ ହେବ। ଦେଖୁନାହାନ୍ତି, ମାଇନସ୍ 5 ପ୍ଲସ୍ ଇଏ 2 ବାଇ 3 ହେଲେ 3 3 କଟିବ, 2 4, ମାଇନସ୍ 5 ପ୍ଲସ୍ 4 କେତେ? ମାଇନସ୍ 1, ଇଏ ପ୍ଲସ୍ 1 ଜିରୋ ହେଉଛି। ତାହେଲେ ସମୀକରଣ 1 ସିଦ୍ଧ ହେଉଛି, ତାମାନେ ଉତ୍ତରଟି ଆମର ଠିକ୍ ଅଛି। ନେକ୍ସଟ ଦେଖିବା 3 ନମ୍ବର I. Next ଦେଖନ୍ତୁ ପିଲେ, x by a plus y by b equal to ଅଛି ଏ ବାଇ ବି, ଆଉ x by a square plus y by b square equal to ଅଛି 2। ତାମାନେ x by a plus y by b equal a plus b ହେଲା ଇଏ, ବା ଗୋଟେ ସାଇଡ୍କି ଆମେ ନେବାକୁ ପଡ଼ିବ, କନଷ୍ଟାଣ୍ଟ ଗୁଡ଼ାକୁ ବାମ ପଟକୁ ନେବାକୁ ପଡ଼ିବ। X by a plus y by b equal to minus of a plus b equal to 0, ଏଇଟା ହେଉଛି ସମୀକରଣ 1। ଆଉ ଏପଟେ କ'ଣ ହେଉଛି ଦେଖିଦିଅନ୍ତୁ। ଏପଟେ ହେଉଛି x by a square plus y by b square equal 2 ଯେଉଁ x by a square plus y by b square minus 2 equal to 0, ହେଉଛି ସମୀକରଣ 2।
ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ a one b one c one କୋଉଟା? One by a, one by b minus a plus b। A two b two c two କ'ଣ? One by a square, one by b square minus two। ବର୍ତ୍ତମାନ ଏକ୍ସ ବାଇ କ'ଣ କରିବା? ଦେଖନ୍ତୁ, one by b into minus two। ଦେଖନ୍ତୁ, one by b into minus two minus ପୁଣି minus of a plus b into one by b square। ଏଇଟା ଇଣ୍ଟୁ ଏଇଟା ହେଇଗଲା, equal to y by କ'ଣ ହେବ? ଏଇଟା ଇଣ୍ଟୁ ଏଇଟା। ୱାଇ ମାନେ ଏ ପର term minus a plus b into one by a square ହେଇଗଲା, minus one by a into minus two equal to one by କ'ଣ ହେବ? ୱାନ୍ ବାଇ ଏଇଟା ଇଣ୍ଟୁ ଏଇଟା ମାଇନସ୍ ଏଇଟା ଇଣ୍ଟୁ ଏଇଟା, one by a into one by b square minus one by b into one by a square କରିଦେଲେ କ'ଣ ହେବ? ତାମାନେ ଏକ୍ସ ବାଇ ଆମର କ'ଣ ପାଇଗଲେ? X by minus two by b। ଦେଖନ୍ତୁ, ଏକ୍ସ ବାଇ କ'ଣ ହେଲା? ମାଇନସ୍ ଟୁ ବାଇ ବି ହେଇଗଲା ଆମର, plus a plus b b square equal to y by minus of a plus b by a square plus two by a equal to one by କ'ଣ ହେଇଯିବ? A square b square minus one by b a square, ନା sorry, one by a b square minus b a square ହେଇଗଲା ଆମର। ଏଠି ଦେଖନ୍ତୁ, ଏକ୍ସ ବାଇ ମାଇନସ୍ ଲସାଗୁ ନେଇଗଲେ ଆମେ, ବି ସ୍କୋୟାର ହେଲା minus two b plus a plus b equal to y by ଏଠି ମଧ୍ୟ ଆମେ ଲସାଗୁ ନେଇଗଲେ, ଏ ସ୍କୋୟାର ହେଇଗଲା minus a plus b plus two a equal to one by a minus b by a square b square। ଏଇଟା ଉଲ୍ଟି ଯିବ ଆମର। ଉଲ୍ଟି ଗଲେ କ'ଣ ହେବ? X by a minus b by b square equal to y by minus a minus b plus two a by a square equal to a square b square by a minus b। ତାମାନେ ତାପରେ କ'ଣ ହେବ ପିଲେ? B square x by a minus b equal to a square y by ଏଠି କ'ଣ ହେବ? ଏ ମାଇନସ୍ ବି ହେଇଗଲା ଏଟା, equal to a square b square by a minus b। ଦେଖନ୍ତୁ, ବର୍ତ୍ତମାନ ଆମେ a minus b, a minus b ତିନିଟାର ଅଛି, ତଳେ କାଟିଦେବା। A minus b, a minus b କାଟିଦେଲେ କ'ଣ ହେବ? B square x equal to a square y equal to a square b square ମଧ୍ୟ ହେଇଗଲା। ତାମାନେ ଏଇ ଫାର୍ଷ୍ଟ ଲାଷ୍ଟ ନେବା, ସେକେଣ୍ଡ ଲାଷ୍ଟ ନେବା। ତାମାନେ x equal to a square ପାଇଲେ ଆଉ y equal to b square ପାଇଲେ। ପାଇକି ମଧ୍ୟ ଆମେ ମୂଳ ସମୀକରଣରେ ପକେଇକି ଆମେ ଚେକ୍ କରିପାରିବା ଉତ୍ତରଟି ଠିକ୍ ଅଛି କି ନାହିଁ। ତାମାନେ x equal to a square, y equal to b square। ଦେଖନ୍ତୁ, ଏଠି ଏକ୍ସ ଇକ୍ୱାଲ୍ ଏ ସ୍କୋୟାର ପକେଇଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ ଏ ସ୍କୋୟାର ପକେଇଲେ ଏ ହେବ, ୱାଇ ଇକ୍ୱାଲ୍ ବି ସ୍କୋୟାର ପକେଇଲେ ଇଏ ବି ହେବ। ତାମାନେ ଏ ପ୍ଲସ୍ ବି ହେଲାନି? ଡାହାଣ ପଟଟି ମଧ୍ୟ ଏ ପ୍ଲସ୍ ବି। ଏଇଟା ସିଦ୍ଧ ହେଉଛି। ତାମାନେ ଉତ୍ତରଟି ଆମର ଠିକ୍ ଅଛି। ନେକ୍ସଟ ଆମେ ଯିବା। ଦେଖନ୍ତୁ, 3 ନମ୍ବର ଭି ପ୍ରଶ୍ନଟି ଆମେ କରିବା। ବର୍ତ୍ତମାନ 3 ନମ୍ବର ଭି ପ୍ରଶ୍ନଟି ଯାହା ଅଛି, ବର୍ତ୍ତମାନ ଆପଣମାନେ ଚେକ୍ କରିପାରିବେ। 3 ନମ୍ବର ଥାର୍ଡ I ପ୍ରଶ୍ନଟି ମଧ୍ୟ ଏକ୍ଜାକ୍ଟଲି ସେମ୍ ଅଛି ଆଉ ଉତ୍ତର ମଧ୍ୟ ସେମ୍ ବାହାରିଛି। ଆପଣମାନେ ଟିକେ 3 ନମ୍ବର ଥାର୍ଡ I କ୍ୱେଶ୍ଚନଟିକୁ ଟିକେ ଦେଖିଦେବେ। ଏଠି ଅଛି x plus 6 y plus 1 equal 0, ସେଠି ମଧ୍ୟ ସେୟା ଅଛି। ଆଉ 2 x plus 3 y plus 8 equal 0, ସେଠି ମଧ୍ୟ ସେୟା ଅଛି। ଆପଣମାନେ ଏ କ୍ୱେଶ୍ଚନ କରିବା କିଛି ଦରକାର ନାହିଁ। 3 ନମ୍ବର ଥାର୍ଡ I କ୍ୱେଶ୍ଚନକୁ ଆପଣମାନେ ଆଉ ଥରେ ଦେଖିଦେବେ। ନେକ୍ସଟ ଆମେ ଯିବା 3 ନମ୍ବର ଭିଆଇ। ଦେଖନ୍ତୁ, 3 ନମ୍ବର ଭିଆଇ ପ୍ରଶ୍ନଟି କ'ଣ ଅଛି? 4 x minus 9 y equal to 0 ଅଛି ଆଉ 3 x plus 2 y minus 35 equal to 0 ଅଛି। ଦେଖନ୍ତୁ, ସମୀକରଣ 1 ଆମେ ପାଇଗଲେ 4 x minus 9 y ବା ଏଇଟା ପ୍ଲସ୍ 0 ଆମେ ଲେଖିଦେଲେ, କାହିଁକିନା ଏଠି c one a one b one c one ଆକାରର, ଆଉ 3 x plus 2 y minus 35 equal 0 a two b two c two ଆକାରରେ ଲେଖିଦେଲେ। ବର୍ତ୍ତମାନ ଏକ୍ସ ବାଇ କ'ଣ ହେବ? Minus 9 into minus 35 minus 2 into 0 equal to y by କ'ଣ ହେବ? 0 into 3 minus 4 into minus 35 equal to one by କ'ଣ ହେବ? 4 ଇଣ୍ଟୁ ମାଇନସ୍ 2 ତାପରେ ମାଇନସ୍ ମାଇନସ୍ 9 ଇଣ୍ଟୁ 3। ଆମେ ଏତିକି କରିଦେବା। ଏଇଟା କ'ଣ? ଏକ୍ସ ବାଇ 315 ହେଇଗଲା ଇକ୍ୱାଲ୍ ଟୁ ୱାଇ ବାଇ 140 ହେଇଗଲା equal to one by 8 plus 27 ହେଇଗଲା। ବର୍ତ୍ତମାନ x by 315 equal to y by 140 equal to one by 35 ହେଇଗଲା। ବର୍ତ୍ତମାନ ଫାଷ୍ଟ ଲାଷ୍ଟଟାକୁ ଆମେ କମ୍ପେୟାର କରିବା, ଯେମିତି କହିଥିଲି, ଫାଷ୍ଟ ଲାଷ୍ଟ ଆଉ second last. X by 315 equal to one by 35 ଆଉ y by 140 equal to one by 35। ଦେଖନ୍ତୁ, ଏକ୍ସ ଇକ୍ୱାଲ୍ 315 ବାଇ 35 ହେଇଗଲା, ୱାଇ ଇକ୍ୱାଲ୍ 140 ବାଇ 35 ହେଇଗଲା। ତାମାନେ x equal 9, y equal କ'ଣ ହେଲା? 4 ହେଇଗଲା। ଆମେ ଉତ୍ତରଟି ପାଇଗଲେ, କିନ୍ତୁ ଏହାକୁ ଚେକ୍ କରିବା କେମିତି, ଠିକ୍ ଅଛି କି ନାହିଁ କେମିତି ଜାଣିବା? ଆପଣମାନେ ଏଇଠି ମଧ୍ୟ ନିଜେ ଚେକ୍ କରିପାରିବେ ଆପଣ ଉତ୍ତରଟି ଠିକ୍ ଅଛି କି ଭୁଲ ଅଛି। ବର୍ତ୍ତମାନ ଏଇ x equal 9, y equal to 4, ବର୍ତ୍ତମାନ ମୂଳ ସମୀକରଣରେ ଆମେ ପକେଇକି ଚେକ୍ କରିଦେବା। ଦେଖନ୍ତୁ, 9 ଚଉ 36, ଇଏ ପୁଣି ଇଏ ବି 4 ବାହାରିଛି ୱାଇ, ଇଏ ବି 9 ଚଉ 36, 36 ମାଇନସ୍ 36 0 ହେଲା କି ନାହିଁ? ତେଣୁ କରିକି ଆମର ଉତ୍ତରଟି ଠିକ୍ ଅଛି। ଏଠି ମଧ୍ୟ ପକେଇକି ମଧ୍ୟ ଆପଣମାନେ ଚେକ୍ କରିପାରିବେ ସମୀକରଣ 2ରେ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ପିଲେ, ନିମ୍ନଲିଖିତ ସମୀକରଣ ମାନଙ୍କର ସମାଧାନ କର। କ'ଣ ଅଛି? 2 by x plus 3 by y equal to 17। ଆଉ ଗୋଟେ ଅଛି କ'ଣ? 1 by x plus 1 by equal to 7, x not equal 0, y not equal 0 ଦେଇଛି। ଏଠି ଯେହେତୁ 1 by x 1 by y, ଏଠି 1 by x 1 by y ଆକାରରେ ଅଛି, ତେଣୁ କରିକି ଆମେ ୱାନ୍ ବାଇ ଏକ୍ସକୁ you ନେଇଯିବା, ୱାନ୍ ବାଇ ୱାଇକୁ ଭି ନେବା। ମନେ କର ନ ଲେଖିକି ଲେଖିବ ମନେ କରା ଯାଉ। ସବୁବେଳେ ଏଇ ଟ୍ରିକ୍ଟିକୁ ଆପଣେଇବେ, ମନେ କରା ଯାଉ, କାହିଁକି ନା ଯିଏ ଖାତା ଦେଖୁଛନ୍ତି ସେମାନେ ମନେ କରା ଯାଉ ଲେଖାଯାଏ ତାଙ୍କ ପାଇଁ। ଦେଖନ୍ତୁ, 2 by x plus 3 by y equal to 17 ନେଇଗଲେ, ଦେଇଛି। ତାମାନେ 2 u plus 3 v କ'ଣ ହେଇଗଲା? One by x ଜାଗାରେ you, one by y ଜାଗାରେ ଭି ପକେଇଲେ 2 u plus 3 v equal 17 ହେଇଗଲା। ଆଉ ଇମ୍ପ୍ଲାଇଜ୍ ଟୁ you plus. ଦେଖନ୍ତୁ, ବର୍ତ୍ତମାନ କ'ଣ ହେଲା ପିଲା ଆମର?
ତାମାନେ ନେକ୍ସଟ ଦେଖନ୍ତୁ, 1 by x plus 1 by y equal to 7 ଅଛି। ତାମାନେ you plus ଭି କେତେ ହେଇଯିବ? 7 ହେଇଯିବ ବା u plus v minus 7 equal to 0 ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ୱାନ୍ ବାଇ ଏକ୍ସ ଆକାରରେ ଯେଉଁ ଥିଲା, ବର୍ତ୍ତମାନ ୟୁ ଭି ୟୁ ଆକାରରେ ନେଇ ଆସିଲେ, ୱାନ୍ ବାଇ ୱାଇ ଯେଉଁ ଥିଲା ତାକୁ ଭି ଆକାରରେ ନେଇ ଆସିକି ଆମେ ପାଇଗଲେ। ବର୍ତ୍ତମାନ ସମୀକରଣ 1, ସମୀକରଣ 2 ଦେଇଦେଲେ। ଦେଖନ୍ତୁ, ତାପରେ କ'ଣ କରିବା? ସମୀକରଣ 1, ସମୀକରଣ 2 ଦେଇ ସାରିଲା ପରେ ବର୍ତ୍ତମାନ କ'ଣ କରିବା? ତାମାନେ ୟୁ ଆକାରରେ ଆମେ ପାଇଲେ ସମୀକରଣ 1, ସମୀକରଣ 2। ତାମାନେ ୟୁ ବାଇ କ'ଣ ହେବ? 3 into minus 7। ଦେଖନ୍ତୁ, ୟୁ ବାଇ କ'ଣ ହେଲା? 3 into minus 7 minus minus 17 into 1 equal to v by କ'ଣ ହେବ? ଭି ବାଇ ଏଇ minus 17 into 1 minus 2 into minus 7 equal to 1 by କ'ଣ ହେବ? ୱାନ୍ ବାଇ ହେବ କ'ଣ? ୱାନ୍ ବାଇ ହେବ ମାନେ ଏଇଟା 2 into 1 minus 3 into 1 ହେଇଗଲା। ତାପରେ you by minus 21 plus 17 ଏଠି ହେଇଗଲା, ଭି ବାଇ ମାଇନସ୍ 17 ପ୍ଲସ୍ 14 ହେଇଗଲା। ତାପରେ equal to 1 by 2 minus 3 ହେଇଗଲା। ତାପରେ you by minus 4 equal to v by minus 3 equal to 1 by minus 1 implies u by minus 4 equal to 1 by minus 1 implies କ'ଣ ହେବ? ଫାଷ୍ଟ ଲାଷ୍ଟଟାକୁ ଆମେ ଇକ୍ୱାଲ୍ କରିବା। ତାମାନେ ଏଠି you equal to 4 ଆସିଲା। You equal to ଯେତେବେଳେ 4 ପଳେଇ ଆସିଲା, ୟୁଟାକୁ କ'ଣ ନେଇଥିଲେ? 1 by x equal to 4। ତାମାନେ 4 x equal to 1 ହେଇଗଲା ବା ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 1 ବାଇ 4 ହେଇଗଲା। ତାପରେ ଭି ବାଇ ମାଇନସ୍ 3 ଏଇଠି ପୁଣି ନେଲେ, v by minus 3 equal to କେତେ ନେଲେ? 1 by minus 1 implies v equal to 3 implies 1 by y equal to 3 implies 3 y equal to 1 implies y equal to 1 by 3। ଯେହେତୁ ଭି ନେଇଥିଲେ, ୱାନ୍ ବାଇ ୱାଇ ପକେଇଦେଲେ। ତାପରେ ଏକ୍ସ ଇକ୍ୱାଲ୍ କେତେ ବାହାରେ? 1 by 4, y equal 1 by 3। ଆମେ ଏଟାକୁ ମୂଳ ସମୀକରଣରେ ପକେଇକି ମଧ୍ୟ ଚେକ୍ କରିପାରିବା। ମୂଳ ସମୀକରଣ ଯାହା ଦେଇଥିଲା, ୱାନ୍ ବାଇ ଏକ୍ସ ଜାଗାରେ 1 ବାଇ 4, ୱାଇ ଜାଗାରେ 1 ବାଇ 3 ପକେଇଲେ ମଧ୍ୟ ସମୀକରଣଟି ସିଦ୍ଧ ହେବ। ଦେଖନ୍ତୁ, ଏହାର ବିକଳ୍ପ ପ୍ରଣାଳୀ ମଧ୍ୟ ଆମେ ଦେବାକୁ ଯାଉଛୁ। 4 ନମ୍ବର ଡବଲ ଆଇର ଦେଖି ନିଅନ୍ତୁ କ'ଣ ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଥିଲା ଆମର, ଏଟାକୁ ୱାନ୍ ବାଇ ଏକ୍ସକୁ you, one by ୱାଇକୁ ଭି ନେଇ କରୁଥିଲେ। ବର୍ତ୍ତମାନ ସେମିତି ନ କରି ମଧ୍ୟ ଏହାର ବିକଳ୍ପ ପ୍ରଣାଳୀ ମଧ୍ୟ ମୁଁ ଗୋଟିଏରେ ଦେଇଦେଉଛି, ଅଲଗା ମଧ୍ୟ ଆପଣମାନେ ଟ୍ରାଏ କରିପାରିବେ। 2 by x plus 3 by equal to 17 ଅଛି, 1 by x plus 1 by y equal to କ'ଣ ଅଛି? 7 ଅଛି। ଥିଲେ କ'ଣ ହେବ? ବର୍ତ୍ତମାନ ଦେଖନ୍ତୁ, ସମୀକରଣ 1ରେ ଆମେ 1 ଗୁଣିବା, ସମୀକରଣ 2ରେ 3 ଗୁଣିବା। କାହିଁକି? ଏଠି ଥ୍ରୀ ବାଇ ୱାଇ ହେଇଯିବ, ଇଏ ଥ୍ରୀ ବାଇ ୱାଇ ଅଛି, କଟିଯିବ। 3 by y, 3 by y କଟିଯିବ। ବର୍ତ୍ତମାନ 2 by x plus 3 by equal 17 ସମୀକରଣ 1 ହେଲା। ଏଠି 3 ଗୁଣି ଦେଲେ କ'ଣ ହେବ? 3 by x plus 3 by equal to କ'ଣ ହେବ? 7 ତିରି 21। ବର୍ତ୍ତମାନ ଫେଡ଼ି ଦେଲେ କ'ଣ ହେବ? 2 by x minus 3 by, ଏଇଟା କଟିଗଲା, 2 by x minus 3 by x equal କ'ଣ? ମାଇନସ୍ 4 ହେଇଗଲା। 17ରୁ 21 ଗଲା। ତାହେଲେ ୱାନ୍ ବାଇ ଏକ୍ସ କମନ୍ ନେଲେ କ'ଣ ହେବ? 2 minus 3 equal to minus 4 ହେଲା। ତାମାନେ minus 1 by x equal to କ'ଣ ହେବ? ମାଇନସ୍ 4 ବା ୱାନ୍ ବାଇ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 4 ହେବ ବା 4 ଏକ୍ସ ଇକ୍ୱାଲ୍ ଟୁ 1 ହେବ ବା ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 1 ବାଇ 4 ହେଇଗଲା। ତାପରେ ଦେଖନ୍ତୁ, ସମୀକରଣ 2 ଆମେ ଏକ୍ସ ପାଇଗଲା ମାନେ ଏଟାକୁ ସମୀକରଣ ଯେକୌଣସି ସମୀକରଣ ପକାଇ ପାରିବା। ସମୀକରଣ 2ଟି ଯେହେତୁ ସହଜରେ ବାହାରି ପଡ଼ିବ, ସେଥିପାଇଁ ଆମେ ପକାଇବା ଏଥିରୁ 1 by x plus 1 by y equal to 77 ଅଛି। ତାମାନେ 1 by 1 by 4 plus 1 by y equal to 7 ବା 4 by 1 plus 1 by y equal to 7 ବା ୱାନ୍ ବାଇ ୱାଇ equal to କ'ଣ ହେବ? 7 ମାଇନସ୍ 4 ହେଇଗଲା ଆମର। ୱାନ୍ ବାଇ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 7 minus 4 equal 3 ବାହାରିଲା। ୱାଇ ଇକ୍ୱାଲ୍ ଟୁ ବାହାରି ପଡ଼ିଲା 3, ସରି, ୱାଇ ଇକ୍ୱାଲ୍ ଟୁ ବାହାରି ପଡ଼ିଲା 1 by 3। Y equal to, ତାହେଲେ x equal 1 by 4, y equal to 1 by 3। ସେପଟେ ବି ବାହାରିଥିଲା ସେମିତି, ଏପଟେ ବି ବାହାରିଲା ମଧ୍ୟ ସେଇଆ। ଆପଣମାନେ ଏଇଟା କାଢ଼ି ସାରି ଟିକେ ଆନ୍ସର୍ ଟିକେ ଚେକ୍ କରିଦେବେ ପ୍ରଶ୍ନରେ ପକେଇକି। ତାପରେ ଦେଖିବା ନେକ୍ସଟ 4 ନମ୍ବର। ବର୍ତ୍ତମାନ କ'ଣ 4 ନମ୍ବର ଡବଲ I ପ୍ରଶ୍ନଟିକୁ ଆମେ କରିବା। ଦୁଇଟି ମେଥଡ଼ରେ ଏଇଟା ହେଇପାରିବ। ଯେହେତୁ କୌଣସି ମେଥଡ଼ ମାନେ ଦେଇନାହିଁ କରିବାକୁ, ଆପଣ ଯେକୌଣସି ମେଥଡ଼ ଆପଣେଇ ପାରିବେ। ଦେଖନ୍ତୁ, 5 by x plus 6 y equal କେତେ ଦେଇଛି? 13। ଆଉ 3 by x plus 20 y equal 35 ଦେଇଛି। କ'ଣ ହେବ? ମନେ କରାଯାଉ ନେବା ଆମେ ୱାନ୍ ବାଇ ଏକ୍ସକୁ ୟୁ ନେଇଗଲେ, ସେତିକି, ଆଉ କିଛି ଦରକାର ନାହିଁ। ୱାନ୍ ବାଇ ଏକ୍ସ ଆକାରରେ ଅଛି ଦୁଇଟା ଯାକ, ୱାନ୍ ବାଇ ଏକ୍ସକୁ ୟୁ ନେଇଗଲେ। ତାମାନେ ଏଇଟା କେତେ ହେଇଯିବ? 5 u plus 6 y minus 13 equal 0 ହେଇଯିବ। ଆଉ ଏଇଟା କ'ଣ ହେଇଯିବ? 3 u plus 20 y equal to 35 ହେଇଯିବ। ବର୍ତ୍ତମାନ ଏଟାକୁ ଦେଖନ୍ତୁ, ଆର ମେଥଡ଼ରେ ସମାଧାନ କରିଦେବା। ଦେଖନ୍ତୁ, u by 6 into minus 35 minus minus 13 into 20 ହେଇଗଲା, equal to y by minus 13 into 3 minus 5 into minus 35 equal to 1 by 5 into 20 minus 6 into 3 equal implies u by ଏଠି ହେଲା minus 210 plus 260 equal to y by କେତେ ହେବ? Minus 39 plus 175 equal to 1 by 100 minus 18 implies u by 50 equal to y by 136 equal to 1 by 82 implies କ'ଣ ହେବ? U by 50 equal to, first last ନେଇଗଲେ, u by 50 equal to 1 by 82 ହେଇଗଲା ଆଉ y by 136 equal to 1 by 82 ହେଇଗଲା। You equal to କ'ଣ ହେବ? 50 by 82 comma y equal to 136 by 82। ତାପରେ you equal to କ'ଣ? 25 by 41, y equal to 68 by 41। ବର୍ତ୍ତମାନ ୟୁ ଯେହେତୁ 1 ବାଇ ଏକ୍ସ ନେଇଥିଲେ, ବର୍ତ୍ତମାନ 1 by x equal to କ'ଣ ହେବ? 25 ବାଇ 41 ବା ଏକ୍ସ ଇକ୍ୱାଲ୍ ଟୁ 41 ବାଇ 25 ଆଉ ୱାଇ ଇକ୍ୱାଲ୍ ଟୁ 68 ବାଇ 41। ଏଇଟାକୁ ଆପଣମାନେ ପ୍ରଶ୍ନରେ ପକେଇକି ଦେଖିଦେବେ, ଉତ୍ତରଟି ଆମର ସିଦ୍ଧ ହେଉଛି କି ନାହିଁ ବା ସମୀକରଣଟି ସିଦ୍ଧ ହେଉଛି କି ନାହିଁ, ଉତ୍ତରଟି ଠିକ୍ ଅଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ଦେଖିବା ଆମେ ଏହାର ବିକଳ୍ପ ପ୍ରଣାଳୀଟିକୁ ମଧ୍ୟ ଦେଖିଦେବା। ଦେଖନ୍ତୁ, 5 by x plus 6 y equal 13 ଅଛି, 3 by x plus 20 y equal to 35 ଅଛି। ସେଇ ସେମ୍ ପ୍ରଶ୍ନଟିକୁ ବର୍ତ୍ତମାନ ସମୀକରଣ 1, ସମୀକରଣ 2 ଦେଇଦେବା। ବର୍ତ୍ତମାନ ଏଠି 3 ଗୁଣି ଦେବା, ଏଠି 5 ଗୁଣି ଦେବା, କାହିଁକି ଇଏ 15 ହେଇଯିବ, ଇଏ ବି 15 ହେଇଯିବ। ଦେଖନ୍ତୁ, 15 by x plus 18 y equal to 39 ହେଇଗଲା, 3 ଗୁଣି ଦେଲେ। ଏଠି ଯଦି 5 ଗୁଣି ଦେବା, 15 by x plus 100 y equal to 175 ହେଇଗଲା। ହେଇଗଲା ପରେ ବର୍ତ୍ତମାନ ଦେଖନ୍ତୁ, ଆମେ ଫେଡ଼ିଦେବା। ଫେଡ଼ିଦେଲେ ଏଇଟା କଟିଯିବ। ତାପରେ minus 82 equal to minus 136 ହେଇଗଲା। ହେଇଗଲା ପରେ ୱାଇର ମୂଲ୍ୟ କେତେ ବାହାରିଲା? 68 ବାଇ 41। ସେଠି ମଧ୍ୟ ସେୟା ବାହାରିଥିଲା। ବାହାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଦ୍ୱିତୀୟ ସମୀକରଣ ବା ପ୍ରଥମ ସମୀକରଣ ଯୋଉଠି ପକେଇଲେ ହେବ। ଆମେ ପ୍ରଥମ ସମୀକରଣରେ ପକେଇଛନ୍ତି, ଆପଣମାନେ ଦ୍ୱିତୀୟରେ ପକେଇଲେ ମଧ୍ୟ ହେବ। ଏଇ ଯେଉଁ ୱାଇର ମୂଲ୍ୟ ଦେଖନ୍ତୁ, 5 x plus 6 y equal to 13 ହେଲା। 5 by x equal to 13 minus 6 y ହେଲା। ତାହେଲେ 13 ମାଇନସ୍ 6 ଇଣ୍ଟୁ ୱାଇର ମୂଲ୍ୟ ପାଇଥିଲେ 68 ବାଇ 41 ପକେଇଦେଲେ। ପକେଇଦେଲା ପରେ ତାକୁ ଲସାଗୁ ନେଇଗଲେ ଆମେ, 13 into 41 minus 6 into 68 by 41 ବା 533 minus 408 by 41 implies 5 by x equal to 125 by 41। ଦେଖନ୍ତୁ, ଏଇ ଇକ୍ୱାଲ୍ ତଳକୁ ଇକ୍ୱାଲ୍ ଦେଇ ଦେଇ ଚାଲିବେ। ସିଧାରେ ଲେଖିଲେ ଟିକେ ଆପଣଙ୍କୁ ଭଲ ଦେଖାଯିବ ନାହିଁ, ଯେହେତୁ ଆପଣମାନେ ନିଜ ନୋଟ୍ସ ବନାଉଛନ୍ତି। ତାହେଲେ 125 ଏକ୍ସ ଇକ୍ୱାଲ୍ ବଜ୍ରଗୁଣନ କରିଦେଲେ, 125 ଏକ୍ସ ଇକ୍ୱାଲ୍ ଟୁ 41 ଇଣ୍ଟୁ 5 ବା 5 କଟିଗଲେ ଏକ୍ସ ଇକ୍ୱାଲ୍ ଟୁ 41 ବାଇ 25 ବାହାରି ପଡ଼ିଲା। ତାମାନେ x equal 41 by 25, y equal to 68 by 41। ଏଇଟାକୁ ଆପଣମାନେ ଉତ୍ତରରେ, ସରି, ଯେଉଁ ଦତ୍ତ ସମୀକରଣରେ ପକେଇକି ଦେଖିଦେବେ ଉତ୍ତରଟି ଠିକ୍ ଅଛି କି ନାହିଁ ବା ସମୀକରଣଟି ସିଦ୍ଧ ଅଛି କି ନାହିଁ। ନେକ୍ସଟ ଆମେ ଦେଖିବା 4 ନମ୍ବର ଥାର୍ଡ I. ଆପଣମାନେ ଏଇ ଯେଉଁ ବିକଳ୍ପ ପ୍ରଣାଳୀ କରୁଛନ୍ତି, ଯେକୌଣସି ଗୋଟିଏ କରିବେ। ଆଇଦର ବିକଳ୍ପ ପ୍ରଣାଳୀଟିକୁ କରିବେ, ନହେଲେ ଅରିଜିନାଲ ମେଥଡ଼ ମୁଁ ଯେଉଁଟାକୁ ଦେଇଛି ସେଇଟାକୁ କରିବେ। ଦୁଇଟା ଯାକ କରିବେ ନାହିଁ ପରୀକ୍ଷାରେ। ଆପଣ ନିଜ ନୋଟ୍ରେ ଆପଣ କରିପାରିବେ, ଦୁଇଟା ମେଥଡ଼ କରିକି ରଖିଥିବେ। ଦେଖନ୍ତୁ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଅଛି କ'ଣ ଅଛି ପିଲେ? 4 number third I, 2 x minus 3 by y equal to କ'ଣ ଅଛି? 9 ଅଛି। ଆଉ 3 x plus 7 y equal to 2 ଅଛି। ତାମାନେ 2 x minus 3 by y equal to 9 ସମୀକରଣ 1, 3 x plus 7 y equal to ସମୀକରଣ 2। ସମୀକରଣ 1ରେ ଆମେ କ'ଣ କରିବା? 7 ଗୁଣି ଦେବା। ସମୀକରଣ 2ରେ 3 ଗୁଣି ଦେବା। ଦେଖନ୍ତୁ, 7 ଗୁଣି ଦେଲେ କ'ଣ ହେବ? 14 x minus 21 by y equal to 63 ବା 9 x plus 21 by y equal to, ଏଠି ଆମେ 3 ଗୁଣି ଦେଲେ 6 ହେଇଗଲା। ବର୍ତ୍ତମାନ ଆମେ କାହିଁକି ଏମିତି କରୁଛନ୍ତି? କାହିଁକି ନା ଏଇ 21 ବାଇ 21 ବାଇକୁ ସମାନ ଆଣିବା ପାଇଁ ଆମେ ଏମିତି ଗୁଣିଛନ୍ତି। ଦେଖନ୍ତୁ, ଏଇଟା ମିଶାଇ ଦେଲେ କଟିଯିବ। ମିଶାଇ ଦେଲେ କେତେ ହେବ? 14 9 23, x equal to 69 ହେଲା ବା ଏକ୍ସ ଇକ୍ୱାଲ୍ ଟୁ 3 ଆମର ବାହାରି ପଡ଼ିଲା। ନେକ୍ସଟ, ସେଇ ଏକ୍ସର ମୂଲ୍ୟକୁ ଆମେ କୋଉଠି ପକେଇବା? ଯେକୌଣସି ସମୀକରଣ 1 କିମ୍ବା ସମୀକରଣ 2ରେ ପକେଇ ପାରିବା। ସମୀକରଣ 1ଟି କ'ଣ ଅଛି? 2 x minus 3 y equal 9 ଅଛି। ଏକ୍ସର ମୂଲ୍ୟ କେତେ? 3 ପକେଇବା। 2 into 3 minus 3 by y equal to କ'ଣ ହେଲା? 9 ବା 6 minus 3 by y equal 9 ବା minus 3 by equal to 9 minus 6 ବା minus 3 by y equal 3 implies minus 3 equal to କ'ଣ ହେବ? ମାଇନସ୍ 3 ବଜ୍ରଗୁଣନ କରିଦେଲେ 3 y minus 3 equal to 3 y ବା ୱାଇ ଇକ୍ୱାଲ୍ ଟୁ ମାଇନସ୍ 1 ବାହାରି ପଡ଼ିଲା। ତାମାନେ ମୂଲ୍ୟ କ'ଣ ହେଲା? X equal 3, y equal to minus 1। ବର୍ତ୍ତମାନ x equal 3, y equal minus 1 ନେଇକି ପକେଇଦେବା ଆମେ କୋଉଠି ଯେଉଁ ଦେଇଛି। ଦେଖନ୍ତୁ, ଏକ୍ସ ଇକ୍ୱାଲ୍ 3 ପକେଇଲେ କ'ଣ? 3 ଦୁନେ 6, ଇଏ ହେଉଛି ମାଇନସ୍ ପକେଇଲେ ଇଏ ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 6 ପ୍ଲସ୍ 3 କେତେ? 9। 9 ଅଛି। ତାହେଲେ ଉତ୍ତରଟି ଠିକ୍ ଅଛି। ଆପଣମାନେ ଉତ୍ତର କାଢ଼ି ଟିକେ ଚେକ୍ କରିନେବେ। ସେଇଟା ମୁଁ ବାରମ୍ବାର କହୁଛି, ଟିକେ ଚେକ୍ କରିନେବେ। ନେକ୍ସଟ ଦେଖନ୍ତୁ, 4 number I B, 4 x plus 6 y equal 3 x y ଅଛି। ଆଉ ଗୋଟେ ଅଛି କ'ଣ? 8 x plus 9 y equal to 5 x y ଅଛି। X not equal 0, y not equal ଦେଇଛି। ସମୀକରଣ 1ରେ ଆମେ ପକେଇ ଲେଖିଦେଲେ ଯାହା ଦେଇଛି, ଆଉ ଦ୍ୱିତୀୟଟି ଯାହା ଦେଇଛି ସମୀକରଣ 2 ମଧ୍ୟ ଲେଖିଦେଲେ। ଲେଖିଦେଇକି ଆମେ କ'ଣ କରିବା? ଏଇ ସମୀକରଣ 1ରେ ଉଭୟ ପାର୍ଶ୍ୱରେ ଏକ୍ସ ୱାଇ ହରିଦେବା। ଏକ୍ସ ୱାଇ ହରିଦେବା, କ'ଣ ହେଉଛି ଦେଖିବା। ଏଇ ଡାହାଣ ପାର୍ଶ୍ୱଟାକୁ ଟିକେ କନଷ୍ଟାଣ୍ଟ ଆଣିବା। ଏଠି ସେମିତି ଆମେ ଏକ୍ସ ୱାଇ ମଧ୍ୟ ହରିଦେବା। ହରିଦେଲେ କ'ଣ ହେଉଛି ଦେଖ, 4 x plus 6 y by x y equal to 3 ହେଲା। ଏଠି କ'ଣ ହେଲା? 8 x plus 9 y by x y equal କେତେ ହେଲା? 5 ହେଲା। ତାପରେ 4 ଏକ୍ସ ବାଇ କ'ଣ? X y plus 6 y by x y equal 3 ହେଲା। ଏଇଟାକୁ ଅଲଗା ଅଲଗା କରିଦେବା। 4 x by x y plus 6 y by x y equal 3 ହେଲା। ଏଠି କ'ଣ? 8 x by x y plus 9 y by x y equal to 5 ହେଲା। ବର୍ତ୍ତମାନ ଦେଖନ୍ତୁ, 4 by y plus 6 by x equal to 3, 8 by y plus 9 by x equal କ'ଣ ହେଲା? 5। ତାମାନେ ଏଟାକୁ ଆମେ ଏକ୍ସଟାକୁ ଆଗ ଲେଖିବା। 6 ବାଇ ଏକ୍ସ ପ୍ଲସ୍, ଟିକେ କ୍ରମ ବିନିମୟ କରିଦେବା, 6 by x plus 4 by y equal 3। ଏଇଟାକୁ ଦେବା ଆମେ ସମୀକରଣ 3। 1, 2 ଆମର ଯେଉଁଟା ଦେଇଥିଲା, ଆମେ ତାକୁ ବର୍ତ୍ତମାନ ଆଉ କିଛି ନଜର କରିବାନି। ବର୍ତ୍ତମାନ 3, ସମୀକରଣ 3 କି ଦେଖନ୍ତୁ। ବର୍ତ୍ତମାନ 9 by x, ଏଟାକୁ ମଧ୍ୟ ଉଲ୍ଟେଇ ଲେଖିଦେବା, 9 by x plus 8 by y equal to 5। ଏଇଟା ସମୀକରଣ 4। ବର୍ତ୍ତମାନ ସମୀକରଣ 3 4କୁ ଆମେ ସମାଧାନ କରିବା। ଯେମିତି ଆମେ ପୂର୍ବରୁ ଶିଖିଥିଲେ, ସେମିତି ଆମେ ସମାଧାନ କରିବା। ଦେଖନ୍ତୁ, ସମୀକରଣ 3 କ'ଣ ଲେଖା ହେଇଛି? ସମୀକରଣ 3 କି ଆମେ କ'ଣ ଗୁଣିବା? କ'ଣ ଗୁଣା ହେଇଛି? 2 ଗୁଣା ହେଇଛି। କାହିଁକି 2 ଗୁଣା ହେଇଛି? ଆଉ ଏଠି 1 ଗୁଣା ହେଇଛି। କାହିଁକି 2 ଗୁଣା ହେଇଛି? ଏଠି 4 ଦୁନା 8 ହେଇଯିବ, ଆଉ ଏଠି ମଧ୍ୟ 8 ଅଛି, ସେଇଥିପାଇଁ ଗୁଣା ହେଇଛି। ଦେଖନ୍ତୁ, 2 ଗୁଣ ଦେଲେ 12 by x plus 8 by y equal to 6 ହେଲା। ଏଠି ଯାହା ଥିଲା ସେ ଆମେ ଲେଖିଦେଲେ। ଏଇଟା ଫେଡ଼ିଦେଲେ କଟିଯାଉଛି। 12 by x minus 9 by x equal to 1 ହେଲା। ତାମାନେ ଲସାଗୁ ନେଲେ x, 12 minus 9 by x equal to 1 implies 3 by x equal to କ'ଣ? 1 implies x equal to 3 ହେଇଗଲା। X equal to 3 ହେଇଗଲେ ବର୍ତ୍ତମାନ 6 by x plus 4 by y equal 3। ସମୀକରଣ 3 ବର୍ତ୍ତମାନ ଦେଖନ୍ତୁ, 6 ବାଇ ଏଇ ଯେଉଁ ଏକ୍ସ 3 ବାହାରିଛି, ସମୀକରଣ 3ଟା ଆମେ ଲେଖିଦେଲେ, ଆଉଥରେ ଲେଖିଦେଇକି ଏକ୍ସର ମୂଲ୍ୟଟା ପକେଇଦେଲେ, 3 ପକେଇକି ଆମେ ୱାଇର ମୂଲ୍ୟ ବର୍ତ୍ତମାନ ପାଇଯିବା। 4 by y equal 3, ଏଇଟା 2 ହେଇଗଲା, 3 ମାଇନସ୍ 2 1 ହେଇଗଲା, ବା 4 by y equal to 1 implies y equal to 4 ବା x equal 3, y equal 4। ଆମେ ଉତ୍ତରଟି ପାଇଗଲେ। ଏଇ ଉତ୍ତରଟିକୁ ନେଇକି ଆମେ ଦେଖନ୍ତୁ, 3 4 ହେଇଛି ତ, ଆପଣମାନେ ଚେକ୍ କରିଦେଉଛି। ଦେଖନ୍ତୁ, 3 4 ଏଇଠି ପକାନ୍ତୁ। 3 3 କେତେ ହେଲା? 3 ହେଲେ 4 3 12, ଇଏ 4 12, ଇଏ 6 24, 24 12 କେତେ? 36, ନାଇଁ, 24, ଇଏ 12 କେତେ ହେଉଛି? 36। ଇଏ ଦେଖିବା, 4 3 4 ପକେଇନେ 3 ଚଉ 12, 3 36, ଇଏ ମଧ୍ୟ ଏପଟରେ 36, ତେଣୁ କରିକି ଉତ୍ତରଟି ଠିକ୍ ଅଛି ଆମର ଯେଉଁ କାଢ଼ିଛନ୍ତି। ନେକ୍ସଟ ଆମେ ଦେଖିବା ପିଲେ। ଦେଖନ୍ତୁ ପିଲେ, 4 ନମ୍ବର ଭିଟି ଦେଖନ୍ତୁ, a minus b x plus a plus b y equal to a square minus 2 a b minus b square ଅଛି, ଆଉ a plus b x plus a plus b y equal a square plus b square ଅଛି। କିଛି ଚିନ୍ତା କରିବାର ନାହିଁ। ଏଇଟା ଟିକେ ଲମ୍ବା ଆକାରରେ ଅଛି ଯେହେତୁ। ଆମେ ବର୍ତ୍ତମାନ ଦେଖନ୍ତୁ, ଏଠି ଏ ପ୍ଲସ୍ ବି ୱାଇ ଅଛି, ଏଠି ଏ ପ୍ଲସ୍ ବି ୱାଇ ଅଛି। ଆମେ ଏଟାକୁ ଫେଡ଼ି ଦେଲେ କଟିଯିବନି? ଏଇଟା ଫେଡ଼ି ଦେଲେ କଟିଯିବ। ତାମାନେ ଦେଖନ୍ତୁ, ଏଇଠି x, a minus b x minus a plus b x equal to କ'ଣ ହେବ? A square minus 2 a b minus b square minus a square minus b square। A square square କଟିଗଲା, ତାହେଲେ ଖାଲି minus 2 a b, sorry, minus 2 a b, ଇଏ minus b square minus b square minus 2 b square ହେଇଗଲା। ତାମାନେ ଏଠି ଏକ୍ସ କମନ୍ ଆସିଲେ ଏ ମାଇନସ୍ ବି ମାଇନସ୍, ଦେଖନ୍ତୁ ଏଠି ବ୍ରେକେଟ୍ର କାମ କ'ଣ? ଏଠି ବ୍ରେକେଟ୍ ଦେବେ ପିଲେ, ବ୍ରେକେଟ୍ ଦେଇକି ମାଇନସ୍ର ମାଇନସ୍ ଏ ମାଇନସ୍ ବି ହେଇଯିବ, ଯୋଉଟାକି ଭୁଲ କରନ୍ତି ବହୁତ ପିଲା, ବ୍ରେକେଟ୍ ଦିଅନ୍ତି ନାହିଁ। ବ୍ରେକେଟ୍ଟିକୁ ଦେବ। ବ୍ରେକେଟ୍ର ବହୁତ ମିନିଂ ଅଛି। ମୁଁ ଦେଖିଛି ବହୁତ ପିଲା ଏମିତି ବ୍ରେକେଟ୍ରେ ଭୁଲ କରୁଛନ୍ତି। Equal to minus 2 b into a plus b implies minus 2 b x equal to କ'ଣ? ଏଠି ଏ କଟିଗଲା, minus 2 b x equal to b minus 2 b into m a plus b minus a minus 2 b minus 2 b କଟିଗଲା। ତାମାନେ ଏକ୍ସ ଇକ୍ୱାଲ୍ କ'ଣ ହେଲା? ଏ ପ୍ଲସ୍ ବି ଆମେ ପାଇଗଲେ। ଏଇ ଯେଉଁ ଏକ୍ସର ମୂଲ୍ୟଟାକୁ ଆମେ ସମୀକରଣ 1ରେ ପକେଇଦେବା ବା ସମୀକରଣ 2ରେ ଯୋଉଠି ପକେଇଲେ ହେବ। ବର୍ତ୍ତମାନ ଏକ୍ସର ମୂଲ୍ୟଟାକୁ ଆମେ ସମୀକରଣ 2ରେ ପକେଇଛନ୍ତି। 2ରେ ପକେଇଲେ କ'ଣ ହେଇଛି ଦେଖନ୍ତୁ। ସମୀକରଣ a plus b x plus a plus b y equal to a square plus b square ଦେଇଛି। ଦେଲେ ଦେଖିଦିଅନ୍ତୁ କ'ଣ ହେବ। ତାପରେ ଏକ୍ସର ମୂଲ୍ୟ ଏ ପ୍ଲସ୍ ବିଟା ପକେଇଦେଲେ ଏଠି a plus b into y equal a square plus square। ଏଟା କ'ଣ ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା। ହୋଲ୍ ସ୍କୋୟାର ହେଲେ plus a plus b y equal to a square plus square ହେଇଗଲା, ବା a plus b into y equal a square plus b square minus a plus Veer whole square, a square plus b square। ଏଟା ମାଇନସ୍ ଶୁଣନ୍ତୁ, ଏଠି ବ୍ରାକେଟ୍ ଦେବେ, ପୁଣି ସେଇ ସେମ୍ ଜିନିଷ କହୁଛି। ଏଇଟା ହେଉଛି ମାଇନସ୍ ଅଛି ମାନେ ବ୍ରାକେଟ୍ ଦେବେ, ନହେଲେ ଭୁଲ ହେଇଯିବ। ଏଠି a square plus b square plus 2 a b ହେଲା। ତାପରେ ମାଇନସ୍ ସହିତ ବ୍ରାକେଟ୍ ଖୋଲିବା, ଏଟା minus a square minus b square minus 2 a b, ଯୋଉଟାକି ଏ ସ୍କୋୟାର ବି ସ୍କୋୟାର କଟିଗଲା ସବୁ, ଖାଲି ମାଇନସ୍ 2 ଏ ବି ହେଲା। ବା ଏ ପ୍ଲସ୍ ବାମ ପାର୍ଶ୍ୱରେ ଅଛି a plus b into y, a plus b into y equal to minus 2 a b ବା y equal to minus 2 a b by a plus b। Y ହେଲେ ବର୍ତ୍ତମାନ କ'ଣ ହେବ? ଏକ୍ସଟା ହେବ ଏ ପ୍ଲସ୍ ବି, ୱାଇଟା ହେବ minus 2 a b by a plus b। Next ପିଲା ଦେଖନ୍ତୁ, 4 ନମ୍ବର ଭିଆଇ ଅଛି କ'ଣ? X by a plus y by b equal to ଆଉ a x minus b y equal to କ'ଣ? A square minus b square ଅଛି। ବର୍ତ୍ତମାନ x by a plus y by b equal to ଅଛି ମାନେ ବର୍ତ୍ତମାନ ଆମେ ଏଟାକୁ ଲସାଗୁ ନେଇଯାଇଛନ୍ତି, ଏ ବି ନେଇଯାଇଛନ୍ତି, b x plus a y equal to ହେଲା ବା b x plus a y minus 2 a b ବା ଇକ୍ୱାଲ୍ ଟୁ 2 a b। ବା ବର୍ତ୍ତମାନ ଏଇଟା ହେଉଛି କ'ଣ? B x plus a y equal to 2 a b ହେଲା। ଏଇଥିରୁ ଆମେ ପାଇଲେ। ବର୍ତ୍ତମାନ ଯୋଉଟା ଦେଇଛି ସେକେଣ୍ଡଟା, ସେଇଟା ସେମିତି ଥାଉ, a x minus b y equal a square minus b square। ବର୍ତ୍ତମାନ ଏଇଟା କ'ଣ କରିବା? ଏଇଠି ଆମେ ଗୋଟେ ବି ଗୁଣିଦେବା ସମୀକରଣ 1ରେ, ଏଠି ଗୋଟେ ଏ ଗୁଣିଦେବା। କାହିଁକି ଗୁଣୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ବି ଗୁଣିଦେଲେ କ'ଣ ହେବ? B square x plus a b y ହେଇଯିବ। ଏଠି ଏ ଗୁଣିଲେ ଏଠି ମାଇନସ୍ ଏ ବି ୱାଇ ହେଇଯାଉଛି, ଏଠି ଯଦି ଏ ଗୁଣିଦେବା ସମୀକରଣ 2ରେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମେ ଯେହେତୁ ଏଠି ବି ଗୁଣୁଛନ୍ତି, ଏଠି କ'ଣ 2 ଏ ବି ସ୍କୋୟାର ହେଇଯିବ, ଆଉ ଏଠି ଯେହେତୁ ଏ ଗୁଣୁଛନ୍ତି, a cube minus a b square ହେଇଯିବ। ବର୍ତ୍ତମାନ ଦେଖନ୍ତୁ, a b y a b y କଟିଗଲା, ତାମାନେ b square x plus a square x ହେଇଗଲା, ଇକ୍ୱାଲ୍ ଟୁ କ'ଣ ହେବ? 2 a b square plus a cube minus a square a b square ହେଇଗଲା। ବର୍ତ୍ତମାନ ଏକ୍ସ କମନ୍ ନେଲେ କ'ଣ ହେବ? Into a square plus b square equal to a b square plus a cube equal to a into b square plus a square। X equal to କ'ଣ ହେବ? A into a square plus b square by a square plus square କଟିଗଲା, ସ୍କୋୟାର ପ୍ଲସ୍ ସ୍କୋୟାର ବା ଏ ହେବ ଏକ୍ସ ଇକ୍ୱାଲ୍ ଏ ର ମୂଲ୍ୟ ଆମେ ନେଇ କ'ଣ ବର୍ତ୍ତମାନ କରିବା ବା ସମୀକରଣ 1 କିମ୍ବା ସମୀକରଣ 2ରେ ପକାଇବା। ସମୀକରଣ 1ଟା ଆମର କ'ଣ ବାହାରିଥିଲା? B x plus a y equal to ବାହାରିଥିଲା 2 a b। ବା ଏକ୍ସ ଇକ୍ୱାଲ୍ ଏଟା ପକେଇଦେବା, b into a plus a y equal to 2 a b। ବା ଏ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 2 a b minus a b ହେଇଯିବ ବା ଖାଲି ଏ ବି ହେଲା। ବର୍ତ୍ତମାନ ଏକ୍ସ ର, sorry, a y equal to a b ହେଲା ବା ୱାଇ ର ମୂଲ୍ୟ ବି ହେଲା। ବର୍ତ୍ତମାନ ଦେଖନ୍ତୁ, ଏକ୍ସ ର ମୂଲ୍ୟ ଏ, ୱାଇ ର ମୂଲ୍ୟ ବି। ବର୍ତ୍ତମାନ ମୂଳ ସମୀକରଣ ଯଦି ପକାଇଦେବା, ସେୟା ବାହାରିବ। ଦେଖିଦିଅନ୍ତୁ, ଏକ୍ସ ର ମୂଲ୍ୟ ଏ, ୱାଇ ର ମୂଲ୍ୟ a by a 1, y by b by b ମଧ୍ୟ 1, 1 plus 1 equal 2 ଅଛି। ତାମାନେ ଉତ୍ତରଟି ଆମର ଠିକ୍ ଅଛି। ନେକ୍ସଟ ଦେଖନ୍ତୁ ପିଲେ, 5 ନମ୍ବର ଆମେ କରିବା। ନେକ୍ସଟ ପିଲେ ଦେଖିବା ଆମେ 5 ନମ୍ବର ଭି ଡବଲ I ଦେଖିବା। 5 by x plus y minus 2 by x minus y plus 1 equal to 0। ବା ଆଉ ଗୋଟେ ଅଛି 15 by x plus y plus 7 by x minus y minus 10 equal to 0। ବର୍ତ୍ତମାନ ଆମେ ଏଇ ଯେଉଁ x plus y, x minus y ଆକାରରେ ଦୁଇଟା ଯାକ ଅଛି। ଯେହେତୁ ଦୁଇଟା ଯାକ ଅଛି, ଆମେ କ'ଣ କରିବା? ସେଇ ଯେଉଁ ୱାନ୍ ବାଇ ଏକ୍ସ ପ୍ଲସ୍ ୱାଇକୁ you ନେଇଯିବା ଓ ୱାନ୍ ବାଇ ଏକ୍ସ ମାଇନସ୍ ୱାଇକୁ ଭି ନେଇଯିବା। ଭି ନେଇଗଲେ କ'ଣ ହେବ ଏଇଠି? 5 u minus 2 v plus 1 equal to 0 ହେବ। ଆଉ ଗୋଟେ ହେବ 15 u plus 7 v minus 10 equal to 0 ହେବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା, ଦୁଇଟା ସମୀକରଣ ଆମେ ପାଇଗଲେ। 15 u plus 7 v minus 10, ଏଇଟା ହେଲା ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଏଇ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ଆମେ? ତିନି ଏକ ଗୁଣା ହେଇଛି। କାହିଁକି ତିନି ଏକ ଗୁଣା ହେଇଛି? ଏଠି ପାଞ୍ଚ ତିନି 15, 15 ମୁଁ ଗୁଣିଛି। 15 ଗୁଣିଲେ ଏଇଟା 15 15 ଆମେ କାଟିପାରିବା ଫେଡ଼ାଣ କରିକି ବା ବିୟୋଗ କରିକି। ଦେଖନ୍ତୁ, 15 ତିନି ଗୁଣି ଦେବା ଆମେ, 15 u minus 6 v plus 3 equal 0। ତିନି ଗୁଣି ଦେଲେ ବା ସମୀକରଣ ଦୁଇଟି ଯାହା ଅଛି ସେୟା ଲେଖିଦେଲେ। ବର୍ତ୍ତମାନ ଦେଖ, ଯେତେବେଳେ ବିୟୋଗ କରିବା, ଦେଖନ୍ତୁ ବର୍ତ୍ତମାନ କ'ଣ ହେଲା ଆମର? ବର୍ତ୍ତମାନ ଆମେ କ'ଣ କଲେ? ବର୍ତ୍ତମାନ ଏଇ ଯେଉଁ ଆମେ କାଟିଦେଲେ, ବର୍ତ୍ତମାନ ଫେଡ଼ାଣ କରିଦେଲେ କ'ଣ ହେବ ନା ଏଇ you କଟିଗଲା, minus 13 v plus 13 equal 0 ବା ଭି ଇକ୍ୱାଲ୍ କ'ଣ ହେଲା? ୱାନ୍। ବର୍ତ୍ତମାନ ସମୀକରଣ ୱାନ୍, ବର୍ତ୍ତମାନ ଏଇ ଯେଉଁ ଭି ଇକ୍ୱାଲ୍ ୱାନ୍ ସମୀକରଣ ୱାନ୍ରେ ପକେଇଦେବା ଆମେ। ୱାନ୍ରେ କ'ଣ ଅଛି? 5 u minus 2 v plus 1 equal 0 ଅଛି ସମୀକରଣ ୱାନ୍। ବର୍ତ୍ତମାନ ଯେହେତୁ ସମୀକରଣ ୱାନ୍ରେ ଆମେ ଏଇଟା ପକେଇବା, ଦେଖନ୍ତୁ ବର୍ତ୍ତମାନ ସମୀକରଣ ବର୍ତ୍ତମାନ ଏକ କ'ଣ ଦେଇଛି? 5 u minus 2 v plus 1 equal 0। 5 u minus 2 into v equal 1 ପାଇଛନ୍ତି, ପକେଇଦେଲେ 2 into 1 plus 1 equal 0 ପାଇଗଲେ। ବର୍ତ୍ତମାନ 5 u minus 2 plus 1 equal 0 implies 5 u minus 1 equal 0 implies u equal କ'ଣ ହେଲା? 1 by 5। ବର୍ତ୍ତମାନ ଦେଖନ୍ତୁ, ଭି ଇକ୍ୱାଲ୍ ଟୁ ୱାନ୍ ପାଇଛନ୍ତି, implies 1 by x minus y equal କ'ଣ? ୱାନ୍। ଭିଟା 1 by x minus y ନେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଟିକେ ବଡ଼ କ୍ୱେଶ୍ଚନଟା, ଲେଙ୍ଗଦି ଆମର ହେବ ଆନ୍ସରଟା। ଦେଖନ୍ତୁ, x minus y equal to 1 ଆସିଲା। ବର୍ତ୍ତମାନ ଏକ୍ସ ମାଇନସ୍ ୱାଇ ବର୍ତ୍ତମାନ ୱାନ୍ ପାଇଲେ। Similarly u equal 1 by 5 ପାଇଛନ୍ତି, 1 by x plus y equal 5 ଅଛି। ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ କ'ଣ? ଫାଇଭ୍ ଆମେ ପାଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଇଏ ପୁଣି ଏକ୍ସ ୱାଇରେ ଆମେ ଦୁଇଟା ସମୀକରଣ ପାଇଲେଣି, ତିନି ଚାରି। ପୁଣି ୟାକୁ ଆମେ ସମାଧାନ କରିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଗ କରିଦେଲେ କ'ଣ ହେବ? 2 x equal to 6 ବା ଏକ୍ସ ଇକ୍ୱାଲ୍ ଟୁ ତିନି। ଦେଖନ୍ତୁ, ଏକ୍ସ ଇକ୍ୱାଲ୍ ତିନିଟା ପୁଣି ଯେକୌଣସି ସମୀକରଣ, ସମୀକରଣ ଏକରେ ପକେଇଦେବା। ଏକ୍ସ ମାଇନସ୍ ୱାଇ ଇକ୍ୱାଲ୍ କେତେ ଅଛି? ୱାନ୍ ବା 3 minus y equal to 1 implies 3 equal to y plus 1 implies y equal କେତେ ହେବ? ଦୁଇ ବାହାରିବ ଏପଟର। ବା ଆମେ କ'ଣ ପାଇଲେ? ଏକ୍ସ ଇକ୍ୱାଲ୍ ତିନି, ୱାଇ ଇକ୍ୱାଲ୍ ଟୁ ଦୁଇ। ଏଇଟା ହେଉଛି ଆମର ଉତ୍ତର। ଏଇଟାକୁ ଆମେ ମୂଳ ସମୀକରଣରେ ପକେଇକି ମଧ୍ୟ ଚେକ୍ କରିପାରିବା ଉତ୍ତର ଠିକ୍ ଅଛି କି ନାହିଁ। ନେକ୍ସଟ ପିଲା ଆମେ ଦେଖିବା କେତେ ନମ୍ବର କ୍ୱେଶ୍ଚନ୍? 4 ନମ୍ବର ଭି ଥାର୍ଡ I question କରିବା। ଦେଖନ୍ତୁ, ଏକ୍ସ ୱାଇ ବାଇ କ'ଣ ଅଛି? X plus y equal 6 by 5 ଅଛି, ଆଉ x y by y minus x equal to 6 ଅଛି, ଆଉ x plus y not equal 0 ଦେଇଛି, x minus y not equal 0 ଦେଇଛି। ତାମାନେ ଏଟା not equal zero, ଏଟା not equal zero ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏମାନଙ୍କର ବ୍ୟୁତ୍କ୍ରମ ନେବା, ମାନେ ଉଲ୍ଟେଇ ଦେବା। ବ୍ୟୁତ୍କ୍ରମ ନେଲେ କ'ଣ ହେବ? X plus y by x y equal to 5 by 6, ମାନେ ଦୁଇ ସାଇଡ଼ର ବ୍ୟୁତ୍କ୍ରମ ନେବା। X plus y by x y ଏ 5 by 6। ଏଠି ସେମିତି y minus x by x y equal to 1 by 6 ହେଇଯିବ। ତାମାନେ ସିକ୍ସ ବାଇ ୱାନ୍ ଅଛି ଏଠି, ତାହେଲେ ୱାନ୍ ବାଇ ସିକ୍ସ। ଆଚ୍ଛା, ଏଇଟା ଯଦି ନେଲେ ଆମେ, ଦେଖନ୍ତୁ, ପ୍ରଥମ ଇଏଟାକୁ x plus y by x y equal 5 by 6, ତାମାନେ x by x y plus y by x y equal କ'ଣ ହେଲା? ଫାଇଭ୍ ବାଇ ସିକ୍ସ ଇମ୍ପ୍ଲାଇଜ୍ କ'ଣ ହେବ? 1 by y plus 1 by x equal to କ'ଣ ହେବ? ଫାଇଭ୍ ବାଇ ସିକ୍ସ ବା 1 by x plus 1 by y equal 5 by 6। ଏଇଟାକୁ ସମୀକରଣ ୱାନ୍ ଦେବା। ଦ୍ୱିତୀୟରେ ଦେଖନ୍ତୁ, y minus x by x y equal 1 by 6 implies y by x y minus x by x y। ଏଇଟା ହେଉଛି ଦ୍ୱିତୀୟ ସମୀକରଣର ବ୍ୟୁତ୍କ୍ରମ ନେଇକି ଆମେ କରୁଛନ୍ତି। କାହିଁକି ଦେଖନ୍ତୁ ନାହାନ୍ତି, y minus x by x y equal 1 by 6 ହେଉଛି। ଉଲ୍ଟେଇ ଦେଲେ ଦୁଇ ସାଇଡ୍ କି, ଏଠି ସିକ୍ସ ଅଛି, ମାନେ ସିକ୍ସ ବାଇ ୱାନ୍ ଅଛି ଏଠି ତଳେ। ବର୍ତ୍ତମାନ ୱାଇ ବାଇ ଏକ୍ସ ୱାଇ ହେଲା। ୱାଇ ବାଇ ଏକ୍ସ ୱାଇଟା କେତେ? ୱାନ୍ ବାଇ ଏକ୍ସ। ଏଠି ଏକ୍ସ ଏକ୍ସ କରିଥିଲେ 1 by y minus 1 by y equal 1 by 6। ବର୍ତ୍ତମାନ ଦେଖନ୍ତୁ, ସମୀକରଣ 1 ପ୍ଲସ୍ ସମୀକରଣ 2। ବର୍ତ୍ତମାନ ଏଇ ସମୀକରଣଟା ଆଉ ଏଇ ସମୀକରଣଟା 1 2 ଆମେ ନେଇଛନ୍ତି। ବର୍ତ୍ତମାନ ମିଶାଇ ଦେବା। ଏ one by y, one by କଟିଯିବ କି ନାହିଁ? ତାମାନେ ଟୁ ବାଇ ଏକ୍ସ ହେଇଯିବ। One by x plus one by x କେତେ ହେଇଗଲା? ଟୁ ବାଇ ଏକ୍ସ ହେଇଯିବ। ଏପଟରେ 5 by 6 plus 1 by 6 ଆମେ କାଢ଼ିଲେ, ଯେଉଁଟାକି ଲସାଗୁ ନେଲେ 6, ଇଏ 6 ବାଇ 6 ୱାନ୍ ହେଲା। ତାମାନେ 2 by x equal 6 by 6 imply 2 by x equal 1 implies x equal to 2 ଆମେ ପାଇଗଲେ। ଏକ୍ସ ଇକ୍ୱାଲ୍ ଟୁ 2 ପାଇଲେ। ବର୍ତ୍ତମାନ ଦେଖ, 1 by x plus 1 by y equal to 5 by 6, ସମୀକରଣ 1। ୱାନ୍ ବାଇ ଏକ୍ସ ଜାଗାରେ 2 ପାଇଛନ୍ତି, 1 by 2 plus 1 by y equal to 5 by 6 implies 1 by y equal to କ'ଣ ହେବ? 5 by 6 minus 1 by 2 ବା ଲସାଗୁ ନେଇଗଲେ 6, 5 minus 3 equal 2 by 6, ଯୋଉଟା 1 ବାଇ 3। ତାମାନେ ୱାନ୍ ବାଇ ୱାଇ କେତେ ହେଲା? 1 ବାଇ 3। ତାମାନେ ୱାଇ ଇକ୍ୱାଲ୍ 3 ହେଲା। ତାମାନେ ଏକ୍ସ ଇକ୍ୱାଲ୍ 2, ୱାଇ ଇକ୍ୱାଲ୍ 3 ଆମେ ପାଇଛନ୍ତି, ଯୋଉଟାକି ଉତ୍ତର। ଏଇଟାକୁ ଆମେ ମୂଳ ସମୀକରଣ ପକେଇକି ମଧ୍ୟ ଚେକ୍ କରିପାରିବା ଉତ୍ତରଟା ଠିକ୍ ଅଛି କି ନାହିଁ। ଦେଖନ୍ତୁ, ନେକ୍ସଟ ପ୍ରଶ୍ନଟି ବହୁତ ସହଜ ଅଛି। 6x plus 5y equal to 7x plus 3y plus 1 equal to 2 into x plus 6y minus 1। ଦେଖିଦିଅନ୍ତୁ, ଏଇଟାକୁ ତିନିଟା ସମୀକରଣ ଇକ୍ୱାଲ୍ ଇକ୍ୱାଲ୍ କରିକି ଦେଇଛି। ଆପଣମାନେ ଜମା କନଫ୍ୟୁଜନ୍ ହେବନି। ଯେକୌଣସି ଦୁଇଟି ନେବେ, ଫାର୍ଷ୍ଟ ସେକେଣ୍ଡ ନେବେ, ସେକେଣ୍ଡ ଥାର୍ଡ ନେବେ କିମ୍ବା ଫାର୍ଷ୍ଟ ଥାର୍ଡ ନେବେ। ଆଇଦର ଆପଣ ଫାର୍ଷ୍ଟ ସେକେଣ୍ଡ ନେବେ, ନହେଲେ ସେକେଣ୍ଡ ଥାର୍ଡ ନେବେ, ନହେଲେ ଫାର୍ଷ୍ଟ ଥାର୍ଡ ନେବେ। ଯେକୌଣସି ଦୁଇଟା ନେଇକି ଦୁଇଟା ଇକ୍ୱେସନ୍ ବାହାରି ପଡ଼ିବ। ଆମେ କ'ଣ କ'ଣ ନେଇଛନ୍ତି ଦେଖନ୍ତୁ। ବର୍ତ୍ତମାନ ଆମେ କ'ଣ କ'ଣ ନେଇଛନ୍ତି ଆମେ ଦେଖନ୍ତୁ। ପ୍ରଥମ ନେଇଲା 6x plus 5y equal to 7x plus 3y plus 1। ପ୍ରଥମ ଦୁଇଟାକୁ ଆମେ ନେଇଛନ୍ତି। ନେଇକି ଆମେ ଗୋଟେ ସାଇଡ୍ ସବୁ ନେଇ ଆସିଲେ କ'ଣ ହେବ? ଏଇଠି ସିକ୍ସ ଏକ୍ସଟା ସେଭେନ୍ ଏକ୍ସରୁ ଗଲା ଏକ୍ସ, ପୁଣି ଫାଇଭ୍ ୱାଇଟା ଗଲା ଥ୍ରୀ ୱାଇରୁ minus 2y plus 1 equal 0। ତାମାନେ ସମୀକରଣ ୱାନ୍ଟି କ'ଣ ପାଇଲେ? X minus 2y plus 1 equal 0। ଦ୍ୱିତୀୟରେ କ'ଣ ନେଇଛନ୍ତି? ଦ୍ୱିତୀୟ ଆଉ ତୃତୀୟଟି ନେଇଛନ୍ତି। 7x plus 3y plus 1 equal to 2 into x plus 6y minus 1। ଦ୍ୱିତୀୟ ଆଉ ତୃତୀୟଟି ନେଇଛନ୍ତି। ଦ୍ୱିତୀୟ ତୃତୀୟଟି ନେଲେ କ'ଣ ହେବ? ଇମ୍ପ୍ଲାଇଜ୍ ସେଭେନ୍ ଏକ୍ସରୁ ଟୁ ଏକ୍ସ ଗଲା କ'ଣ? ଫାଇଭ୍ ଏକ୍ସ। ଥ୍ରୀ ୱାଇରୁ 12 ୱାଇ ଗଲା minus 9y, 1 plus 2 3 equal 0। ବର୍ତ୍ତମାନ ଏଇଟା ଇକ୍ୱେସନ୍ 2 ହେଇଗଲା, ସମୀକରଣ 2। ବର୍ତ୍ତମାନ ଏଇ ସମୀକରଣଟିକୁ କ'ଣ କରିବା? ଏଇଥିରେ 5 ଗୁଣି ଦେଇଛନ୍ତି। ଆମେ 5 ଗୁଣି ଦେଲେ ଫାଇଭ୍ ଏକ୍ସ ଫାଇଭ୍ ଏକ୍ସ ଅଛି। 5 ଗୁଣି ଦେଲେ 5x minus 10y plus 5 equal 0 ଆଉ 5x minus 9y plus 3 equal 0। ଏଇଟା ଯେହେତୁ ସମାନ ସାଇନ୍ ଅଛି, ତାପରେ ଫେଡ଼ିବା, ବିୟୋଗ କରିବା। ବିୟୋଗ କଲେ ଏଇଟା ପ୍ଲସ୍ ହେବ, ଏଇଟା ମାଇନସ୍ ହେବ, ଏଇଟା ମାଇନସ୍ ହେବ, ଏଇଟା କଟିଗଲା। ତାହେଲେ 10 minus 10 plus 9 minus y plus 2 equal 0। ତାମାନେ ୱାଇ ଇକ୍ୱାଲ୍ 2 ବାହାରି ପଡ଼ିଲା। ୱାଇ ଇକ୍ୱାଲ୍ 2 ବାହାରିଲେ କିନ୍ତୁ ଆମେ ସମୀକରଣ ୱାନ୍ଟି କ'ଣ ଅଛି? ସରି, ହଁ, ସମୀକରଣ ୱାନ୍ଟି x minus 2y plus 1 equal 0। ଏଇଠି ୱାଇ ଇକ୍ୱାଲ୍ ଟୁ 2 ପକାଇଦେବା। 2 ପକାଇଦେଲେ x minus 2 into 2 plus 1 equal 0 ବା x minus 4 plus 1 equal 0 implies x minus 3 equal 0 implies x equal 3। ତାମାନେ x equal 3, y equal 2। ବର୍ତ୍ତମାନ ଆମେ ସମୀକରଣଟି ପକେଇକି ଚେକ୍ ମଧ୍ୟ କରିପାରିବା। ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ, x plus y minus 8 by 2 equal to x plus 2y minus 14 by 3 equal to 3x plus y minus 12 by 11। ବର୍ତ୍ତମାନ ଏଇଟା ଦେଖନ୍ତୁ, ଏଇ ସେମ୍ ଜିନିଷ ଆମେ କ'ଣ କରିବା? ଆମେ ଏଇଆ କରିବା, ଫାର୍ଷ୍ଟ ସେକେଣ୍ଡ ନେବା, ନହେଲେ ସେକେଣ୍ଡ ଥାର୍ଡ ନେବା, ନହେଲେ କ'ଣ ନେବା? Third first third. ଆମେ ଏଇଟାକୁ ଏଇଟାକୁ ନେବା କିମ୍ବା ଏଇଟାକୁ ଏଇଟାକୁ ନେବା କିମ୍ବା ଏଇଟାକୁ ଏଇଟାକୁ ନେଇକି ଦୁଇଟା ଇକ୍ୱେସନ୍ ଆମେ କାଢ଼ିବା, ଏ ଦୁଇଟା ସମୀକରଣ କାଢ଼ିବା। ଏଇଟା ହିଁ ହେଉଛି ଆମ ଲକ୍ଷ୍ୟ। ବର୍ତ୍ତମାନ ପ୍ରଥମ ଦୁଇଟାକୁ ଆମେ ନେଇଗଲେ। ଦେଖନ୍ତୁ, x plus y minus 8 by 2 equal x plus 2y minus 14 by 3 implies କ'ଣ ହେବ? ଥ୍ରୀ ଇଣ୍ଟୁ କ'ଣ ହେଲା? ବଜ୍ରଗୁଣନ କରିଦେଲେ। ବଜ୍ରଗୁଣନ କଲେ 3 into x plus y minus 8 equal 2 into x plus 2y minus 14। Bracket ଖୋଲିଦେଲେ ବର୍ତ୍ତମାନ 3x plus 3y minus 24 equal to 2x plus 4y minus 28 implies, ବର୍ତ୍ତମାନ ଏଇଟା ଗୋଟେ ସାଇଡ଼୍ ନେଇ ଆସିବା, x minus y plus 4 equal to 0 ହେଲା। ବର୍ତ୍ତମାନ ସମୀକରଣ ୱାନ୍ ପାଇଗଲେ। ବର୍ତ୍ତମାନ ନେକ୍ସଟ ଆସନ୍ତୁ। ନେକ୍ସଟ ଆମେ ଏଇ ଦୁଇଟାକୁ ନେବା। ସେକେଣ୍ଡ ଦୁଇଟାକୁ ନେଇ ନିଆ ହେଇଛି, x plus 2y minus 14 by 3 equal to 3x plus y minus 12 by 11 equal implies, ବର୍ତ୍ତମାନ ବଜ୍ରଗୁଣନ କରିଦେବା। ଇଲେଭେନ୍ ଏକ୍ସ ପ୍ଲସ୍ କେତେ ହେବ ଏଟା? 22 ୱାଇ ମାଇନସ୍ ଏଟା 11 14 ଗୁଣ 154 equal to 9x plus 3y minus 36 ବା 2x plus 19y minus 118 equal to 0। ବର୍ତ୍ତମାନ ସମୀକରଣ 2, ସମୀକରଣ ୱାନ୍, ସମୀକରଣ ଟୁ ପାଇଗଲେ। ବର୍ତ୍ତମାନ ସମୀକରଣ ୱାନ୍ରେ କ'ଣ କରିବା? ଦୁଇ ଗୁଣିବା। ସମୀକରଣ ଦୁଇରେ ଏକ ଗୁଣିବା। 2x minus 2y plus 8 equal to 0। ଦୁଇ ଗୁଣି ଦେଲେ ଏଥିରେ ବା ଏଟା ଯାହା ଥିଲା ସେୟା ରଖିଲେ। କାହିଁ ଗୁଣିଲେ? କାହିଁକିନା ଦୁଇ ଦୁଇ ଆମର କଟିଯିବ ବିୟୋଗ କଲେ। ବର୍ତ୍ତମାନ ଏଠି କେତେ ହେବ? Minus 2 minus 19 minus 21y plus 126 equal to 0 ହେଲା ବା 21 ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 126 ବା ୱାଇ ଇକ୍ୱାଲ୍ ଟୁ 6 ବାହାରି ପଡ଼ିଲା ଆମର। ଏଇ ୱାଇ ଇକ୍ୱାଲ୍ ଟୁ 6ଟିକୁ ଆମେ କ'ଣ କରିବା? ନେଇକି ସମୀକରଣ ୱାନ୍, ଯେଉଁଟାକି x minus y plus 4 equal 0 ଅଛି ବା x minus 6 plus 4 equal 0 implies x minus 2 equal 0 ବା ଏକ୍ସ ଇକ୍ୱାଲ୍ ଟୁ। ତାହେଲେ x equal 2, y equal 6। ଏଇଟାକୁ ନେଇକି ମୂଳ ସମୀକରଣ ପକେଇକି ଆମେ ମଧ୍ୟ ଚେକ୍ କରିପାରିବା ଆମର ଆନ୍ସର୍ଟା ଠିକ୍ ଅଛି କି ନାହିଁ। ନେକ୍ସଟ ଦେଖନ୍ତୁ ପିଲେ, 4 ନମ୍ବର ଏକ୍ସ I କ'ଣ ଅଛି? X plus y by 2 minus x minus y by 3 equal to 8 ଅଛି, ଆଉ x plus y by 3 plus x minus y by 4 equal to 11 ଅଛି। ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ ଆମେ ଲସାଗୁ ନେଇଯିବା। ଲସାଗୁ ନେଇକି 6 ହେଲା, 3 into x plus y minus 2 into x minus y equal କ'ଣ ହେବ? 8 ହେଉଛି। ତାପରେ ଲସାଗୁ ନେଇକି ବଜ୍ର ଗୁଣନ କରିଦେବା। ଏଇଟା 848 ହେଇଗଲା। ଏପଟେ ବ୍ରାକେଟ୍ ମଧ୍ୟ ଖୋଲିଦେଲେ, 3 x plus 3 y minus 2 x। ଦେଖନ୍ତୁ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, minus 2 x minus plus 2 y ହେଇଯାଉଛି। ତେଣୁ କରିକି ବ୍ରାକେଟ୍ର କାମ ଆପଣମାନେ ଦେଖନ୍ତୁ। Implies x plus 5 y minus 48 equal 0। ଏଇଟା ସମୀକରଣ 1 ଦେଇଦେଲେ। ସମୀକରଣ 2 ସେମିତି ଦେବା। X plus y by 3 plus x minus y by 4 equal to 11 ଅଛି। ତାହେଲେ 4 into x plus y plus 3 into x minus y by 12 equal to 11 ହେଇଗଲା। ତାମାନେ ବର୍ତ୍ତମାନ କ'ଣ କରିବା ଆମେ? ଏଟାକୁ ବଜ୍ର ଗୁଣନ କରିଦେଲେ 4 x plus 4 y plus 3 x minus 3 y equal 132 implies 7 x plus y minus 132 equal 0। ବା ବର୍ତ୍ତମାନ କ'ଣ କରିବା ଆମେ? ଏଇ ସମୀକରଣ 1ରେ ଆମେ କ'ଣ କରିବା? 7 ଗୁଣି ଦେବା। କାହିଁକି ଏଠି 7 ଏକ୍ସ ଅଛି, ଏଠି 7 ଏକ୍ସ ପଳେଇ ଆସିବ ଆମର। 7 ଗୁଣି ଦେଲେ କ'ଣ ହେବ? 7 ଏକ୍ସ ପ୍ଲସ୍ 35 ୱାଇ ମାଇନସ୍ 48ର 7 ଗୁଣିଲେ 337 ଇକ୍ୱାଲ୍ ଟୁ 0। ଏଠି ଦେଖନ୍ତୁ, 7 x plus y minus 132 equal 0। ବର୍ତ୍ତମାନ ସେ ଯେହେତୁ ସେମ୍ ସାଇନ୍ ଅଛି, ଆମେ ବିୟୋଗ କରିଦେବା। ବିୟୋଗ କରିଦେଲେ ଏଇଟା କଟିଯିବ। 35ରୁ ୱାଇ ଗଲେ କ'ଣ? 34 ହେଲା, ମାଇନସ୍ 204 ଇକ୍ୱାଲ୍ ଟୁ 0। ବା ୱାଇ ଇକ୍ୱାଲ୍ କ'ଣ ହେବ? 6 ହେବ। 34 ହରିଦେଲେ 204ର 6 ହେବ। ବର୍ତ୍ତମାନ ଦେଖନ୍ତୁ, ଏଇ ୱାଇ ଇକ୍ୱାଲ୍ ଟୁ 6 କି ଆମେ କ'ଣ କରିବା? ନେଇକି କେଉଁଠି ପକେଇବା? ୱାଇ ଇକ୍ୱାଲ୍ ଟୁ 6 କି ନେଇକି ଆମେ ସମୀକରଣ 1ରେ ପକେଇଦେବା, ଯେଉଁଟାକି ସମୀକରଣ 1 ଅଛି x plus 5 y minus 48 equal 0। ତାହେଲେ x plus 5 into 6 minus 48 equal 0 ବା x plus 30 minus 48 equal 0 ବା x minus 18 equal 0 implies x equal 18। ତାହେଲେ x equal 18, y equal 6। ଏଇଟାକୁ ନେଇକି ମୂଳ ସମୀକରଣ ପକେଇକି ଆପଣମାନେ ଚେକ୍ କରିପାରିବେ ଆନ୍ସରଟି ଠିକ୍ ଅଛି କି ନାହିଁ। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ ପିଲେ, 4 number X double I T x by a equal to y by b ଦେଇଛି, ଆଉ x plus b y equal a square plus b square ଦେଇଛି। X by a equal to y by ଦେଇଛି ବି ମାନେ କ'ଣ? B x equal to a y implies b x minus a y equal to 0, ସମୀକରଣ 1। ବା x plus b y equal to a square plus b square ଦେଇଛି, ମାନେ x plus b y minus a square plus b square ବ୍ରାକେଟରେ equal to 0। ଏଇଟା ହେଉଛି ସମୀକରଣ 2। ଦେଖନ୍ତୁ, ଏଠି ଆମେ କ'ଣ ଗୁଣିଦେବା? ଏଠି ଗୋଟେ ବି ଗୁଣି ଦିଆହେଇଛି, ଏଠି ଗୋଟେ ଏ ଗୁଣି ଦିଆହେଇଛି। ଏଠି ଗୋଟେ ବି ଗୁଣିଲେ କ'ଣ ହେବ? B square x minus a b y equal to 0। ଆଉ ଏଠି ହେବ ଏ ସ୍କୋୟାର ଏକ୍ସ, ଏଠି ଏ ଗୋଟେ ଗୁଣି ଦେବା, a square x plus a b y minus a into a square plus b square equal to 0। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆସିଗଲା କ'ଣ? A b y, a b y ମିଶାଇ ଦେବା ଆମେ। ମିଶାଇ ଦେଲେ ଏଇଟା କଟିଯିବ। ତାମାନେ ଏକ୍ସ କମନ୍ ନେଲେ କ'ଣ ହେବ? A square plus b square ବା b square x plus a square x ଆମେ ଲେଖିଦେଲେ, ମାଇନସ୍ ଏଇଟା ଇକ୍ୱାଲ୍ ଟୁ 0। ବା ଏକ୍ସ କମନ୍ ନେଲେ ଏଇଟା ହେଇଗଲା ଆମର। ଦେଖନ୍ତୁ, ଏଠି a square plus b square ଅଛି, ଏଠି ବି a square plus b square ଅଛି, କଟିଗଲା। ତାମାନେ ଏକ୍ସ ଇକ୍ୱାଲ୍ ଏ ହେଇଗଲା। ବର୍ତ୍ତମାନ ଏକ୍ସ ଇକ୍ୱାଲ୍ ଏଠି କ'ଣ କରିବା? ସମୀକରଣ 1ରେ ପକେଇଦେବା। ସମୀକରଣ 1ରେ ପକେଇଦେଲେ b x minus a y equal 0 ହେଇଗଲା ବା b into a minus a y equal 0 implies a y equal to a b implies y equal to b ବା x equal to a, y equal to b। ଉତ୍ତରଟି ବାହାରି ପଡ଼ିଲା। ଏହାର ଗୋଟେ ଅଲଗା ଗୋଟେ ମେଥଡ଼ ଅଛି, ମୁଁ ମଧ୍ୟ ଦେଇଛି, ଦେଖିଦିଅନ୍ତୁ। ବିକଳ୍ପ ପ୍ରଣାଳୀଟି ଦେଖିଦିଅନ୍ତୁ। ବିକଳ୍ପ ପ୍ରଣାଳୀଟି କ'ଣ କହୁଛି ଦେଖନ୍ତୁ। ବର୍ତ୍ତମାନ x by a equal to y by b, ଯେହେତୁ ଏଠି କନଷ୍ଟାଣ୍ଟ ଟର୍ମ କିଛି ନାହିଁ, ଆଉ କିଛି ମିଶା ହେଇନି, ବା ଏକ୍ସ ଇକ୍ୱାଲ୍ ଟୁ ଆମେ ଡାଇରେକ୍ଟ ପାଇଗଲେ a y equal to b। ଏଇଟାକୁ ଟିକେ ଏଇ ମେଥଡ଼ ଟିକେ ମନେ ରଖିଥିବେ, ଏଇ ଧାରା ଟିକେ। ଏକ୍ସ ଇକ୍ୱାଲ୍ କ'ଣ? ଏ ୱାଇ ବି ଆମେ ପାଇଗଲେ। ଏଇ ଯେଉଁ ଏକ୍ସ ଇକ୍ୱାଲ୍ ଏ ବି ଟିକେ ଆର ସମୀକରଣରେ ପକେଇବା। ଆର ସମୀକରଣଟି କ'ଣ ଦେଇଛି? X plus b y equal a square plus b square ଦେଇଛି। ଏଇଠି ଏ ଇଣ୍ଟୁ ଏକ୍ସ ଜାଗାରେ ପକେଇଦେବା ଏଇ a y b, a y by b plus b y equal a square plus b square। ବର୍ତ୍ତମାନ a square y by b plus b y equal to a square plus b square implies a square by b plus b into y equal to a square plus b square implies a square plus b square by b into y equal to a square plus b square implies y equal to a square plus b square into b by a square plus b square implies y equal to କ'ଣ? ଏଠି କଟିଗଲା, b ହେଲା। ତାମାନେ x equal to a y b b b ଯେଉଁ ପାଇଥିଲେ, x equal to a into b by b implies x equal to a ବା x equal to a, y equal to b। ଏ ମେଥଡ଼ରେ ମଧ୍ୟ, ଏ ଧାରାରେ ମଧ୍ୟ ଆମେ ଉତ୍ତରଟି ମଧ୍ୟ ସେଇ ସେମ୍ ପାଇଲେ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଅଛି, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିର୍ଣ୍ଣୟ କର। ଡିଟରମିନାଣ୍ଟର ମୂଲ୍ୟ କେମିତି ପାଇବା? ମୁଁ କିଛି ମେଥଡ଼ ଦେଖାଉନି, ଆପଣମାନେ ଡାଇରେକ୍ଟ ମନେ ରଖନ୍ତୁ। ଡିଟରମିନାଣ୍ଟ ମାନେ 2560 ଅଛି, ମାନେ ଆମେ ଏଇ 2ରୁ ଷ୍ଟାର୍ଟ କରିବା, ଏଇ 5ରୁ ଷ୍ଟାର୍ଟ କଲେ ଭୁଲ ହେବ ଆମର। ଏଇ 2ରୁ ଷ୍ଟାର୍ଟ କରିବା, 0ରେ ଗୁଣିବା, ମାଇନସ୍ ପୁଣି ଯାହା ହେବ ମାଇନସ୍ କରିବା, ପୁଣି 6ରୁ ଷ୍ଟାର୍ଟ, 5ରୁ ଷ୍ଟାର୍ଟ କରିବା ବା 6ରୁ ଷ୍ଟାର୍ଟ କରିବା, 5ରେ ଗୁଣିବା। ଦେଖନ୍ତୁ, 2ରୁ ଷ୍ଟାର୍ଟ କଲେ 0ରେ ଗୁଣିଲେ, ମାଇନସ୍ 6ରୁ ଷ୍ଟାର୍ଟ କରିବା, 5ରେ ଗୁଣିବା ହେଲା। 5 ଇଣ୍ଟୁ 6 ବା 6 into 5 equal 0 minus 36 equal to, sorry, 0 minus 30 equal to minus 30। Second ଦେଖନ୍ତୁ, ଏଇ ଯେଉଁ ଡିଟରମିନାଣ୍ଟ ଦେଇଛି, ଡିଟରମିନାଣ୍ଟ ହେଉଛି ଦୁଇଟା ସିଧା ଗାଡ଼ି ବାଡ଼ି ରହିବ, ସିଧା ଭର୍ଟିକାଲ ଲାଇନ୍ ରହିବ, ଦୁଇଟା ଲାଇନ୍ ରହିବ, ସିଧା ଲାଇନ୍, ଆଉ ୟା ଭିତରେ ଚାରୋଟି ଏଲିମେଣ୍ଟ ରହିବ, ଚାରୋଟି ନମ୍ବର ରହିବ। ଦେଖନ୍ତୁ, 2 minus 1 3 2, 2 minus 1 3 2। ବର୍ତ୍ତମାନ ଦେଖନ୍ତୁ, 2ରୁ ଷ୍ଟାର୍ଟ କରିବା, 2 ଦୁନେ 4, ମାଇନସ୍ ପୁଣି 3ରୁ ଷ୍ଟାର୍ଟ କରିବା, 3 into minus 1 minus with ଇଏ ମାଇନସ୍ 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 ପ୍ଲସ୍ ହେଇଗଲା 7। ଦେଖନ୍ତୁ, ପୁଣି ଦେଖନ୍ତୁ, କ'ଣ ଦେଇଛି? 0 4 5 minus 1। ଜିରୋରୁ ଷ୍ଟାର୍ଟ କରିବା, 0 into minus 1 minus 5 into 4 ହେଲା। କଲେ କ'ଣ ହେବ? Equal to 0 minus 0 minus, ଏଠି କ'ଣ 0 ମାଇନସ୍ 5 2 20 ହେଇଗଲା, ଇକ୍ୱାଲ୍ ମାଇନସ୍ 20। ଆଇଭିଟା ଆପଣମାନେ ଦେଖନ୍ତୁ, ଆଇଭିରେ କ'ଣ ଦେଇଛି? 1 by 2 1, 3 by 4, 1 by 5। 1 by 2 1, 3 by 4, 1 by 5 equal to 1 by 2 into 1 by 5 minus 3 by 4 into 1 equal to 1 by 10 minus 3 by 4 equal to 2 minus 15 by 20 equal to minus 13 by 20। ଡିଟରମିନାଣ୍ଟର ମୂଲ୍ୟ ମଧ୍ୟ ମାଇନସ୍ ଆସିପାରିବ, ସେମିତି ନାହିଁ ଯେ ଅଲୱେଜ୍ ପଜିଟିଭ୍ ଆସିବ, ସେମିତି କିଛି ନାହିଁ। ଆମର ଏଇଟା ଗୁଣନ ଏଇଟା କରିବା, ମାଇନସ୍ ଏମିତି କରିବା, ଏଇଟା ଗୁଣନ ଏଇଟା କରିକି ଯାହା ମୂଲ୍ୟ ବାହାରିବ ସେ। ବା ୟାର ଫର୍ମୁଲା ମଧ୍ୟ ଅଛି। ଯଦି ଆମର a1 b1 a2 b2 ହେଇଥିବ, ସେ ଫର୍ମୁଲା ମାଧ୍ୟମରେ ମଧ୍ୟ ଅଛି। ଦେଖନ୍ତୁ, ଫର୍ମୁଲା ମାଧ୍ୟମରେ ମଧ୍ୟ ଅଛି। ଯଦି a1 b1 a2 b2 ଦେଇଥିବ, a1 b2 minus a2 b1, ଏଇ ଏକା ଜିନିଷ, a1 b2 minus a2 b1। Formula ନ କରିକି ଆମେ ଏଇଭଳି ମେଥଡ଼ରେ କଲେ ସୁବିଧା ହେବ। ନେକ୍ସଟ ଦେଖିବା ପିଲେ। ଦେଖନ୍ତୁ, ନେକ୍ସଟ ଆମେ କରିବା କ୍ରେମରଙ୍କ ନିୟମ ପ୍ରୟୋଗ କରି ନିମ୍ନ ସହ ସମୀକରଣ ମାନଙ୍କର ସମାଧାନ କର। କ୍ରେମର ରୁଲ୍ କ'ଣ କହୁଛି, କ୍ରେମରଙ୍କ ନିୟମ କ'ଣ କହୁଛି, ଆମେ ଟିକେ ବୁଝେଇଦେବା ଫାଷ୍ଟ। 2x plus 3y equal 5 ଅଛି, 3x plus y equal 4 ଅଛି। ଏଠି ପ୍ରଥମେ ଯାହା କନଷ୍ଟାଣ୍ଟ ଗୁଡ଼ାକ ଡାହାଣ ପଟକୁ ଆଣିବାକୁ ପଡ଼ିବ। ବାମ ପଟରେ ଯଦି ଥିବ, ମନେକର 2x plus 3 minus 5 equal 0 ଯଦି ଅଛି, ତମେ ଇକ୍ୱାଲ୍ ଟୁ 5 କରିକି ଲେଖିବାକୁ ପଡ଼ିବ। 2x plus 3 equal 5 କରିକି ଆଣିବାକୁ ପଡ଼ିବ। ଏଠି ଦେଇଛି, ଆଉ କିଛି କରିବାର ନାହିଁ। ଦେଲା ପରେ ତାମାନେ ଆମେ ଡେଲ୍ଟା କାଢ଼ିବା। ଡେଲ୍ଟାଟା କ'ଣ ନା ଆମର ଏକ୍ସ ର କୋଏଫିସିଏଣ୍ଟ, ୱାଇ ର କୋଏଫିସିଏଣ୍ଟ, ମାନେ 2 3 3 1 ସିଧା କରି ଲେଖିବା, 2 3 3 1 କରି ଲେଖିବା। ତାପରେ ଡିଟରମିନାଣ୍ଟ ମୂଲ୍ୟ କାଢ଼ିବା, 2 into 1 minus 3 into 3 equal 2 minus 9 equal minus 7। ଏଇଟା not equal 0 ଏମିତି ଲେଖିବେ, କାହିଁକି ନା ଇକ୍ୱାଲ୍ ଟୁ 0 ହେଇଗଲେ କ୍ରେମର୍ସଙ୍କ ନିୟମ ଆମେ ଆପ୍ଲାଏ କରିପାରିବା ନାହିଁ, ପ୍ରୟୋଗ କରିପାରିବା ନାହିଁ। ତେଣୁ କରିକି not equal to 0 ଆମକୁ ଲେଖିବାକୁ ପଡ଼ିବ। ତେଣୁ କରିକି ଡେଲ୍ଟା not equal 0, ତେଣୁ କ୍ରେମରଙ୍କ ନିୟମ ପ୍ରୟୋଗ କରିହେବ, ଏଇଟା ଲେଖିବାକୁ ପଡ଼ିବ ସବୁବେଳେ। ଡେଲ୍ଟା ଯଦି 0 ହେବ, ଲେଖିବ କ୍ରେମରଙ୍କ ନିୟମ ପ୍ରୟୋଗ କରିହେବ ନାହିଁ। ବର୍ତ୍ତମାନ ଡେଲ୍ଟା ଏକ୍ସ ଆସିବା ଆମେ। ଡେଲ୍ଟା ଏକ୍ସ କ'ଣ ହେବ? ଡେଲ୍ଟା ଏକ୍ସ ମାନେ ଏଇ ଯେଉଁ ବସେଇଥିଲେ ଏକ୍ସ ଜାଗାରେ 2 3, ଏଇ ଯେଉଁ ଡେଲ୍ଟାରେ ଏଇ 2 3 ଜାଗାରେ 5 4 ବସେଇଦେବା, ଏଇ ଯେଉଁ 5 4 ବସେଇଦେବା 2। ଦେଖନ୍ତୁ, 5 4, 3 1କୁ 3 1 ରହିଲା, ବୁଝିହେଲା? ତାମାନେ ଏଇ ଯେଉଁ 5 4 ଡାହାଣ ପାର୍ଶ୍ୱରେ ଯେଉଁ ଥିଲା, ଏଇଟା ବସିବ ଏଇ ଏକ୍ସର ଜାଗାରେ, ଯେଉଁ ଏକ୍ସ ଜାଗାରେ ଯେଉଁ 2 3 ବସିଥିଲା, ଆଉ ଏଟା ଯାହା ଥିଲା ସେୟା ରହିବ, ବୁଝିହେଲା? ତାପରେ ଏଟା 5 କେ 5 ମାଇନସ୍ 4 3 12 ଇକ୍ୱାଲ୍ ମାଇନସ୍ 7 ହେଲା। ଡେଲ୍ଟା ୱାଇ କାଢ଼ିବା ଆମେ। ଡେଲ୍ଟା ୱାଇ କ'ଣ ଅଛି? ଡେଲ୍ଟା ୱାଇ ସେଇ ସେମ୍ ଜିନିଷ, ଏଇ ଡେଲ୍ଟାରେ ଏଟା ୱାଇ ଜାଗାରେ ପକେଇବା ଏଇ 5 4 କି, 3 1 ଜାଗାରେ 5 4 ପଡ଼ିବ। ଦେଖନ୍ତୁ, 5 4 ପଡ଼ିଲା, 2 3 2 3 ସେମ୍ ରହିଲା, 2 3 2 3 ସେମ୍ ରହିଲା, କିନ୍ତୁ ଏଇ 3 1 ଜାଗାରେ 5 4 ପଡ଼ିଲା। ଦେଖନ୍ତୁ, 2 ଚଉ 8 ମାଇନସ୍ 3 ପଞ୍ଚା 15 କେତେ ହେଲା? ଇଏ ବି ମାଇନସ୍ 7 ହେଲା। ଆଉ ଏକ୍ସ ଇକ୍ୱାଲ୍ ଟୁ ବାହାରିବ ସବୁବେଳେ ଡେଲ୍ଟା ଏକ୍ସ ବାଇ ଡେଲ୍ଟା, ଆଉ y equal to delta y delta। Delta ଏକ୍ସଟା କେତେ? ମାଇନସ୍ 7 ବାଇ ଡେଲ୍ ବା ମାଇନସ୍ 7, ତାହେଲେ 1 ହେଲା। ୱାଇ ଇକ୍ୱାଲ୍ ଟୁ ମଧ୍ୟ ମାଇନସ୍ 7 ବାଇ ମାଇନସ୍ 7 ଇକ୍ୱାଲ୍ ଟୁ 1 ହେଲା। ଯେଉଁ ଏକ୍ସ ୱାଇର ମୂଲ୍ୟ ବାହାରିଲା, ଆପଣମାନେ ଚେକ୍ କରିପାରିବେ ମୂଳ ସମୀକରଣରେ ପକେଇ। ଦେଖନ୍ତୁ, x equal 1, y equal 1, ଏଠି ପକେଇ ଦିଅନ୍ତୁ। 2 ପ୍ଲସ୍ 3 5 କି ନାହିଁ? ତାହେଲେ ଉତ୍ତରଟି ଆମର ଠିକ୍ ଅଛି। ଏଇଟା ମଧ୍ୟ ଚେକ୍ କରିପାରିବେ ଆପଣ, ଯେଉଁଟା ବାହାରିଛି ଆପଣଙ୍କର ଉତ୍ତରଟି ଠିକ୍ ଅଛି କି ନାହିଁ। ନେକ୍ସଟ ଦେଖନ୍ତୁ ପିଲେ, ନେକ୍ସଟ କ'ଣ ହେବ? ନେକ୍ସଟ ଦେଖନ୍ତୁ, ନେକ୍ସଟ ଅଛି x plus y equal 3, 2x plus 3y equal 8। ଦେଖନ୍ତୁ, x plus y equal 3, 2x plus 3 equal 8 ହେଇଗଲା। ବର୍ତ୍ତମାନ ଡେଲ୍ଟାଟା କେତେ ହେବ? 1 2 1 3, 1 2 1 3। ତାମାନେ ଡେଲ୍ଟାଟା ବାହାରିଲା 1 not equal 0 ବା 3 ମାଇନସ୍ 2 not equal 0 ବାହାରି ପଡ଼ିଲା। ତାପରେ ଡେଲ୍ଟା not equal 0 ହେଇଥିବାରୁ କ୍ରେମରଙ୍କ ନିୟମ ପ୍ରୟୋଗ କରିହେବ। ତାପରେ ଡେଲ୍ଟା ଏକ୍ସ କେତେ ବାହାରିବ? ଏଇ ଯେଉଁ ଡେଲ୍ଟାରେ ଏଇ ଏକ୍ସର ଯେଉଁ କୋଏଫିସିଏଣ୍ଟ ପାଖରେ 3 8 ଆମେ ବସେଇଦେବା। ବସେଇଦେଲେ, 3 8 ବସେଇଦେଲେ 1 3 ହେଇଗଲା। ବର୍ତ୍ତମାନ 1 3 ରହିଛି, ଯାହା ଅଛି ସେୟା ରହିଛି। 3 into 3 minus 1 into 1 equal 9 minus 8 equal 1 ହେଲା। ଡେଲ୍ଟା ୱାଇରେ କ'ଣ ହେବ? ଏଇ ଯେଉଁ ଡେଲ୍ଟା ଜାଗାରେ, ଏଇ 1 3 ଜାଗାରେ, ୱାଇ ଜାଗାରେ ଯେଉଁ ବସିଥିଲା, ସେଠି ଆମେ 3 8 ବସେଇବା। 3 8 ବସେଇବା, 1 into 8 minus 2 into 3, ଇଏ କେତେ? 8 minus 6 equal 2 ହେଲା। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ବାହାରିବ? ଡେଲ୍ଟା ଏକ୍ସ ବାଇ ଡେଲ୍ଟା। ତାହେଲେ delta x 1 by 1 1, y equal delta y delta, 2 by 1 equal 2। ତାହେଲେ x equal 1, y equal 2 ହେଲା। ନେକ୍ସଟ ଦେଖନ୍ତୁ ପିଲେ, 6 number third I, x minus y equal to 0 ଆଉ 2x plus y equal 3। ଡେଲ୍ଟାଟା କେତେ ବାହାରିବ? ଦେଖନ୍ତୁ ଡାହାଣ, ହଁ, ଡେଲ୍ଟାଟା କେତେ ବାହାରିବ? ଏ ପ୍ରଶ୍ନ କଲାବେଳେ ଡାହାଣ ପାର୍ଶ୍ୱରେ ସବୁ କନଷ୍ଟାଣ୍ଟ ଲେଖିବାକୁ ପଡ଼ିବ, ଏଇଟା ମନେ ରଖିବେ। ବାମ ପାର୍ଶ୍ୱରେ କନଷ୍ଟାଣ୍ଟ ଥିଲେ ଡାହାଣ ପାର୍ଶ୍ୱକୁ ଆପଣ ନେଇଯିବେ। ଏଠି କ'ଣ ଅଛି? 1 ମାଇନସ୍ 1 ଆଉ 2 1 ହେଇଗଲା। ତାମାନେ 1 1 ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 2, 3 ହେଇଗଲା, not equal 0 ହେଲା। ଡେଲ୍ଟା not equal 0, ତେଣୁ କ୍ରେମରଙ୍କ ନିୟମ ପ୍ରୟୋଗ କରିହେବ। ଏଠି not equal 0 ଲେଖିବାକୁ ପଡ଼ିବ। ଡେଲ୍ଟା ଏକ୍ସ କ'ଣ ହେବ? ଏଇ ଯେଉଁ 1 2 ଜାଗାରେ 0 3 ବସେଇବା, ଆଉ ମାଇନସ୍ 1କୁ 1 ସେମ୍ ରହିଲା। ତାମାନେ 0 into 1 minus 3 into minus 1 equal to 3 ହେଇଗଲା। ଡେଲ୍ଟା ୱାଇ ସେମିତି 1, ଏଇ 1 2 ରହିଲା, ଏଇ -1 1 ଜାଗାରେ 0 3 ବସେଇବା। ବସେଇଲେ କ'ଣ ହେବ? ଇକ୍ୱାଲ୍ ଟୁ 3 ହେଇଗଲା। ତାପରେ x equal delta x by delta, y equal delta y delta। ଦେଖନ୍ତୁ, 1 1 ଏଠି ମଧ୍ୟ ବାହାରିଲା। 1 1 ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, 1 ମାଇନସ୍ 1 0 ହେଉଛି କି ନାହିଁ ଚେକ୍ କରିପାରିବେ। ଉତ୍ତର ଠିକ୍ ଅଛି। 6 ନମ୍ବର ଆଇଭି ପ୍ରଶ୍ନଟିକୁ ଆପଣମାନେ ଦେଖନ୍ତୁ। 6 ନମ୍ବର ଆଇଭିଟି କ'ଣ ଅଛି? 2x minus y equal 3 ଆଉ x minus 3 y equal -1। 2x minus y equal 3 ହେଲା, ତାହେଲେ ଏକ୍ସ ମାଇନସ୍ 3 ୱାଇ କ'ଣ ହେବା? -1 ହେଇଗଲା। ଦେଇଛି। ତାମାନେ ଡେଲ୍ଟା କ'ଣ ହେଲା? 2 minus 1, 1 minus 3। ଡେଲ୍ଟାଟା କ'ଣ ହେଲା? -5 not equal to 0 ହେଲା। ତାପରେ ଡେଲ୍ଟା not equal 0 ଯେହେତୁ କ୍ରେମରଙ୍କ ନିୟମ ପ୍ରୟୋଗ କରିହେବ। ଡେଲ୍ଟା ଏକ୍ସଟା କେମିତି ବାହାରିବ? 2 1 ଜାଗାରେ 3 ମାଇନସ୍ 1 ପକେଇଦେବା। 2 1 ଜାଗାରେ 3 ମାଇନସ୍ 1, ଏଟା ଯାହା ଥିଲା ସେଇଆ, -1 ମାଇନସ୍ 3 ରହିଲା। ୟାର ମୂଲ୍ୟ ହେଲା -10। ଡେଲ୍ଟା ୱାଇ ଜାଗାରେ -1 ମାଇନସ୍ 3 ଜାଗାରେ 3 ମାଇନସ୍ 1 ପକେଇଦେବା। 3 ମାଇନସ୍ 1, ଇଏ 2 1କୁ 2 1 ରହିଲା। ରହିଲା ପରେ ବର୍ତ୍ତମାନ ଦେଖନ୍ତୁ, ଇଏ ବାହାରିଲା -5। X equal delta x by delta, ଯେଉଁଟାକି -5, -10 by -5 equal to y equal to delta y delta -5 by -5 equal to 1, x equal to y equal to 1। ବର୍ତ୍ତମାନ ଆମେ ଉତ୍ତର ପାଇଗଲେ। ଏଇଟାକୁ ଆମେ ଚେକ୍ କରିପାରିବା ଠିକ୍ ଅଛି ନାହିଁ। ଦେଖନ୍ତୁ, 2 ଦୁନା 4, ମାଇନସ୍ 1 3 କି ନାହିଁ? ତାହେଲେ ଉତ୍ତରଟି ଠିକ୍ ଅଛି। ତେଣୁ କରିକି ଏ ଅନୁଶୀଳନୀର ସମସ୍ତ ପ୍ରଶ୍ନର ଉତ୍ତର ଆମେ କରିଦେଲେ। ଆପଣମାନେ ଯେହେତୁ ଏଇଟା ସମାଧାନ କରିବାକୁ କହିଛି, ଏଠି କହୁ ବା ଯେକୌଣସି ଜାଗାରେ ସମାଧାନ କରିବାକୁ କହିଥିଲେ, ଆପଣମାନେ ବିଭିନ୍ନ ମେଥଡ଼, ଯେଉଁଟା ବିକଳ୍ପ ମେଥଡ଼ ଦିଆହେଇଛି, ଯେକୌଣସି ଗୋଟିଏ ମେଥଡ଼ କରିବେ। ଆଉ ଯଦି କହିଦେଇଥିବ, ମେନସନ୍ କରିଥିବ ଏଇ ମେଥଡ଼ରେ କରନ୍ତୁ, ଏଇ ଧାରାରେ କରନ୍ତୁ, ଆପଣମାନେ ସେଇ ଧାରାରେ କରିବାକୁ ପଡ଼ିବ। ଆଉ କରିସାରିଲା ପରେ ଆପଣମାନେ ଟିକିଏ ମାଇଣ୍ଡଫୁଲି ଆପଣମାନେ ଟିକେ ଚେକ୍ କରିଦେବେ ଆନ୍ସର୍ଟିକୁ। ସେଇ ଉତ୍ତରଟିକୁ କାଢ଼ି ପ୍ରଶ୍ନରେ ପକାଇଦେବେ। ଯଦି ଆମର ସେଇ ସମୀକରଣଟି ସିଦ୍ଧ ହେଉଥିବ ବା ଯେଉଁଟାକି ଇଂଲିଶରେ କୁହନ୍ତି ସାଟିସ୍ଫାଏ କରୁଥିବ, ଯଦି କରୁଥିବ, ଯଦି ସେଇ ଉତ୍ତରଟି ସେ ସମୀକରଣରେ ସିଦ୍ଧ କରୁଥିବ, ତାହେଲେ ସେ ଉତ୍ତରଟି ଆପଣମାନଙ୍କର ଠିକ୍ ଅଛି। ଆପଣମାନେ ପରୀକ୍ଷାରେ କିମ୍ବା ଉତ୍ତର ଖାତାରେ ଆପଣମାନେ ଜାଣିପାରିବେ ମୁଁ ଏଇଟା ଠିକ୍ କରିଛି କି ନାହିଁ, ମୋର ଏଇଟା ଠିକ୍ ଅଛି କି ଭୁଲ ଅଛି। ଆପଣମାନେ ସେଇଠୁ କନଫିଡେଣ୍ଟ ହେଇପାରିବେ। ସେଇ ମେଥଡ଼ଟିକୁ ପିଲାମାନେ ଧ୍ୟାନ ଦିଅନ୍ତିନି। ମୁଁ ଆପଣମାନଙ୍କୁ ଏଇଟା କହିଦେଉଛି, ଧ୍ୟାନ ଦେବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଯଦି କୌଣସି ମେଟେରିଆଲ କିମ୍ବା ସଫ୍ଟ କପି, PDF file ବା ହାର୍ଡ କପି ଯଦି କୌଣସି ଚାହାନ୍ତି, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ। ଆମ ନମ୍ବରଟି ଡେସ୍କ୍ରିପସନରେ ଦିଆଯାଇଛି। Thank you.